ସ୍ୱାଗତ। ଆଜି ହେଉଛି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଏହା ହେଉଛି ଚଳିତ ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ। ଆଜି ରାତି 9ଟା 57 ମିନିଟ୍ 57 ସେକେଣ୍ଡରୁ ଗ୍ରହଣ ଆରମ୍ଭ ହୋଇ ରାତି 1ଟା 26 ମିନିଟ୍ 32 ସେକେଣ୍ଡରେ ଗ୍ରହଣ ମୁଖ୍ୟ ହେବ। ଆଉ ଗ୍ରହଣ ଅବଧି 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ ରହିବ। ଗ୍ରହଣ ଲାଗୁଥିବାରୁ ଆଜି ଦିନ 12ଟା 57 ମିନିଟ୍ରୁ ପାକ ତ୍ୟାଗ ବା ହାଣ୍ଡି ଛାଡ଼ ରହିଛି ଏବଂ ଦେବନୀତି ମଧ୍ୟ ନିଷେଧ କରାଯାଇଛି। ରାତି 1ଟା 27 ମିନିଟ୍ ପରେ ଦେବନୀତି ଓ ପାକ ଆରମ୍ଭ ହେବ ବୋଲି କୁହାଯାଇଛି। 12.5 ଘଣ୍ଟା ଧରି ପାକ ନିଷେଧ ଓ ଦେବନୀତି ନିଷେଧ ରହିବ ବୋଲି କୁହାଯାଇଛି। ସେ ଅନୁସାରେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ନୀତିକାନ୍ତି ଆଜି କରାଯାଇଛି। ଆଜି ଚନ୍ଦ୍ରଗ୍ରହଣକୁ ନେଇ ପାକ ନିଷେଧ ରହିଛି। ଗ୍ରହଣ ସ୍ପର୍ଶ ଯେଉଁ ସମୟରେ ହେବ ତାର ଠିକ୍ କେତେ ଘଣ୍ଟା ପୂର୍ବରୁ, 9 ଘଣ୍ଟା ପୂର୍ବରୁ ଏ ପାକ ନିଷେଧ ପାଇଁ ଯେଉଁ ନିୟମ ରହିଛି ତାକୁ ମଧ୍ୟ ବର୍ତ୍ତମାନ ସମୟରେ ପାଳନ କରିବା ପାଇଁ ଅନେକ ଲୋକ ଆଲୋଚନା କରୁଥିବା କୁହାଯାଉଛି। ଆଜି ଚନ୍ଦ୍ରଗ୍ରହଣ ରହିଛି ଏବଂ ଗ୍ରହଣର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ରହିଛି। ଚନ୍ଦ୍ରଗ୍ରହଣର ସମୟ ରହିଛି 9ଟା 58 ମିନିଟ୍, ସେଭଳି ରାତି 1ଟା 28 ମିନିଟ୍ ପର୍ଯ୍ୟନ୍ତ ରହିବ ଚନ୍ଦ୍ରଗ୍ରହଣ ଏବଂ ସର୍ବମୁଖ୍ୟ 1ଟା 28ରେ ହେବ। 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବାକୁ ଜ୍ୟୋତିର୍ବିଦ ମଧ୍ୟ ପରାମର୍ଶ ଦେଉଛନ୍ତି। ଅନେକ ଲୋକଙ୍କର ବିଶ୍ୱାସ ରହିଛି, ତାରି ଭିତରେ ୟାକୁ ନେଇ ସବୁବେଳେ ବିତର୍କ ମଧ୍ୟ ହେଇଛି କି ଚନ୍ଦ୍ରଗ୍ରହଣ ସମୟରେ କାହିଁକି ଖାଇବା ନାହିଁ ଏବଂ କିଏ କିଏ ଖାଇବା ଦରକାର, କ'ଣ ଖାଇବା ଦରକାର, ୟାକୁ ନେଇ ତମାମ ବିତର୍କ ମଧ୍ୟ ବହୁତ ସମୟରେ ହେଇଛି। କିନ୍ତୁ ଏବେ ଚନ୍ଦ୍ରଗ୍ରହଣ ଆଜି ଯେହେତୁ ପଡ଼ୁଛି, ଏସବୁ ଚନ୍ଦ୍ରଗ୍ରହଣ ସମୟରେ କ'ଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କେଉଁମାନଙ୍କ ପାଇଁ ଭଲ, କାହା ପାଇଁ କିଛି ମାତ୍ରାରେ ଖରାପ ହେଇପାରେ, ଏଭଳି ମଧ୍ୟ ଅନେକ କିଛି ଆଲୋଚନା କରାଯାଉଛି। ଏ ବାବଦରେ ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ବହୁତ କମ୍ ସମୟ ଭିତରେ ଅତିଥିମାନେ ମଧ୍ୟ ଷ୍ଟୁଡିଓରେ ଯୋଡ଼ି ହେଉଛନ୍ତି, କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ମଧ୍ୟ ଶୁଣିନେବା।
ଯେତେବେଳେ ରାତ୍ରି 9ଟା 57 ମିନିଟ୍ 52 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି, ସେଥିପାଇଁ ତା'ର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିନ 12ଟା 57 ମିନିଟ୍ 52 ସେକେଣ୍ଡରୁ ପାକ ତ୍ୟାଗ କରାଯିବ, ଯାହାକୁ ହାଣ୍ଡି ଛାଡ଼ ବୋଲି କୁହାଯାଏ, ଏବଂ ଦେବନୀତି ମଧ୍ୟ ନିଷିଦ୍ଧ କରାଯିବ। ଅର୍ଥାତ୍ ଏହି ସମୟ ଭିତରେ ସମସ୍ତ ଦେବନୀତି ସମ୍ପନ୍ନ କରି ଠାକୁର ଘରକୁ ବନ୍ଦ କରିବାକୁ ପଡ଼ିବ ଏବଂ ଯେଉଁମାନେ ଭୋଜନ କରିବା କଥା ଏଥି ପୂର୍ବରୁ ସମସ୍ତେ ଭୋଜନ କରିବେ।
ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମାଜିକ କର୍ମୀ ଗଣେଶ ଦାସ ରହିଛନ୍ତି, ଜ୍ୟୋତିର୍ବିଦ ଡକ୍ଟର ନୀଳମାଧବ ଦାସ ମଧ୍ୟ ରହିଛନ୍ତି, ଡକ୍ଟର ପ୍ରଶାନ୍ତ ରଥ ସଂସ୍କୃତି ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଗୋଟେ ବିଷୟ ସବୁବେଳେ ବିତର୍କ ଭିତରେ ରହେ, ଚନ୍ଦ୍ରଗ୍ରହଣ ସମୟରେ ଖାଇବା ଉଚିତ କି ନାହିଁ, ପାକ ନିଷେଧ ବା ପାକ ତ୍ୟାଗ ଏହାର କ'ଣ ଗୁରୁତ୍ୱ ରହିଛି, ୟା ପଛରେ କ'ଣ କାରଣ ରହିଛି ଏବଂ ଯେଉଁ ବିଶ୍ୱାସ ଲୋକମାନଙ୍କ ଭିତରେ ରହିଛି, ବିଶ୍ୱାସକୁ ନେଇକି ଏତେ ବିତର୍କ କାହିଁକି? ଡକ୍ଟର ପ୍ରସନ୍ନ ରଥ, ଆପଣଙ୍କୁ ଠାରୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଆଜିର ଚନ୍ଦ୍ରଗ୍ରହଣକୁ ନେଇକି କ'ଣ କହିବେ? ଚନ୍ଦ୍ରଗ୍ରହଣ ସମୟରେ କ'ଣ ନିୟମ ରହିଛି ଏବଂ ଆଜି କିଭଳି ଭାବରେ ଚନ୍ଦ୍ରଗ୍ରହଣକୁ ପାଳନ କରାଯାଉଛି? ଡକ୍ଟର ରଥ, ଆପଣ ଶୁଣିପାରୁଛନ୍ତି ମତେ?
ମତେ ପଚାରୁଛନ୍ତି ତ?
ଆଜ୍ଞା, ଡକ୍ଟର ପ୍ରଶାନ୍ତ ରଥ, ଆପଣ କୁହନ୍ତୁ।
ହଁ, ଶୁଣନ୍ତୁ, ଚନ୍ଦ୍ରଗ୍ରହଣ ଆପଣମାନେ ସମସ୍ତେ ଜାଣିସାରିଲଣି, ରାତି 1:27 ପରେ ଦେବନୀତି ଆରମ୍ଭ ହେବ।
ଆଚ୍ଛା।
ତାର ପୂର୍ବରୁ ଆମର 9ଟା 57 ବୋଲି କୁହାଯାଇଛି, ଠିକ୍ 9ଟା 57 ମିନିଟ୍ ପୂର୍ବରୁ 9 ଘଣ୍ଟା, ଯେଉଁଟାକି ସଂସ୍କୃତି କହୁଛି, ଯେଉଁଟାକି ପରିଚାଳନା କମିଟି ମନ୍ଦିରର କହୁଛି, ଯେଉଁଟାକି ସରକାରଙ୍କର ନିର୍ଦ୍ଧାରିତ। ତେଣୁ ସରକାରଙ୍କ ନିର୍ଦ୍ଧାରିତ ପଞ୍ଜିକାର ନିର୍ଦ୍ଧାରିତ ଅନୁସାରେ ଦେବନୀତି ଅନୁସାରେ ପାକ ନିଷେଧ ହେବ 12ଟା 57 ମିନିଟରୁ, ବୁଝିପାରିଲେ?
ଆଜ୍ଞା।
ହଁ, ତେଣୁ ସେଇ ଅନୁସାରେ ଆମେ ସଂସ୍କୃତି ସମ୍ପନ୍ନ, ଆମେ ସଂସ୍କୃତିକି ମାନୁଛେ, ସମାଜକୁ ମାନୁଛେ। ଆମେ ଆମର ଇଚ୍ଛା ଉପରେ, ସମସ୍ତେ ତ ସମସ୍ତଙ୍କର ଇଚ୍ଛା ଉପରେ ଜାଗିର କରିପାରିବେ ନା।
ହଁ,
ଇଚ୍ଛା ଅଛି ସତ, କିନ୍ତୁ ଇଚ୍ଛା ସମାଜକୁ ନେଇକରି, ସମାଜର ଆମେ ସମସ୍ତେ ଗୋଟେ ଗୋଟେ ଅଙ୍ଗ।
ଆଚ୍ଛା,
ତେଣୁ ଆ ଭିତରେ ସମାଜ ଭିତରେ ଯଦି କିଏ ନ ମାନିଲା, ଯଦି ସେ ତା ଆଇଡେଣ୍ଟିଟାକୁ କହିବ ମୁଁ ମୋର ପର୍ସନାଲ, ମୁଁ ମୋର ଆଇଡେଣ୍ଟିଟାକୁ ମୋ ଇଚ୍ଛାରେ ମୁଁ ଚଲେଇବି, ଠିକ୍ ଅଛି, ସେ ତା ଇଚ୍ଛାରେ ଚଲେଇ ପାରିବ।
ହଁ, ତାମାନେ ଆଜି ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛି ଆପଣଙ୍କ କହିବା ଅନୁସାରେ 9ଟା 57 ମିନିଟ୍ ପରେ ପରେ ଆରମ୍ଭ ହେଉଛି ଏବଂ ତାର 9 ଘଣ୍ଟା ପୂର୍ବରୁ ଏ ପାକ ତ୍ୟାଗର ଯେଉଁ ନିୟମ ରହିଛି ଆକୁ ପାଳନ କରିବା ପାଇଁ ଆପଣ କହୁଛନ୍ତି। ଆମ ସହିତ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଜ୍ୟୋତିର୍ବିଦ ଡକ୍ଟର ନୀଳମାଧବ ଦାସ ମଧ୍ୟ ରହିଛନ୍ତି। ଡକ୍ଟର ଦାସ, ଆପଣଙ୍କର ମଧ୍ୟ ସମାନ କହିବା କଥା ଏବଂ ଚନ୍ଦ୍ରଗ୍ରହଣକୁ ନେଇ ଏଇଭଳି କିଛି ଶାସ୍ତ୍ରରେ ମତ ରହିଛି ବା ଆକୁ ସମସ୍ତେ ପାଳନ କରିବା ପାଇଁ ଆପଣ ମଧ୍ୟ କହୁଛନ୍ତି ନା ଆଉ କିଛି କହିବେ?
ହଁ, ନିଶ୍ଚିତ ଭାବରେ ଆଜି ଯେଉଁ ଗ୍ରହଣଟି ହେଉଛି, ସେ ଗ୍ରହଣ ହେଉଛି ଖ ଗ୍ରହଣ।
ହୁଁ
ଖ ଗ୍ରହଣ ମାନେ ଖ ମାନେ ଆକାଶ। ଆକାଶକୁ ଯେହେତୁ ଗ୍ରହଣ କରୁଛି, ସମ୍ପୂର୍ଣ୍ଣ ଗ୍ରହଣ ଦୃଶ୍ୟମାନ ହେଉଛି। ସ୍ପର୍ଶ, ନିମିଲନ, ମଧ୍ୟଗ୍ରହଣ, ଉନ୍ମିଲନ, ମୋକ୍ଷ ପାଞ୍ଚୋଟି ଯାକ ଅବୟବ ଦୃଶ୍ୟମାନ ହେଉଛନ୍ତି, ମାନେ ସମ୍ପୂର୍ଣ୍ଣ ଗ୍ରହଣ ହେଉଛି। ଆଉ ସମ୍ପୂର୍ଣ୍ଣ ଗ୍ରହଣରେ ମଧ୍ୟ ଏ ପାଞ୍ଚୋଟି ଯାକ ଅବୟବ ଦୃଶ୍ୟମାନ ହୁଅନ୍ତି। ସେଥିପାଇଁ ଆଜିର ଗ୍ରହଣର ପ୍ରଭାବ ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ସମାନ ରୂପରେ ରହିବ। ଯେହେତୁ ଚନ୍ଦ୍ରଗ୍ରହଣଟି ସାର୍ବଭୌମିକ ଗ୍ରହଣ, ଆଉ ଏଇ ଗ୍ରହଣରେ ଗ୍ରାହ୍ୟ ଆଉ ଗ୍ରାହକ ଗୋଟିଏ କକ୍ଷାରେ ଚନ୍ଦ୍ରର ବିମଣ୍ଡଳ ବୃତ୍ତରେ ବିଦ୍ୟମାନ ଥାନ୍ତି, ନିଶ୍ଚିତ ଭାବରେ ସାର୍ବଭୌମିକ ଗ୍ରହଣକୁ ସମସ୍ତେ ପାଳନ କରିବା ଦରକାର।
ଆଜ୍ଞା। ହୁଁ
ପାକତ୍ୟାଗ ଠିକ୍ ଗ୍ରହଣ ହେବାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗର ନିୟମ ରହିବା ଦରକାର।
ହୁଁ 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 ଆମ ସହିତ ପ୍ୟାନେଲରେ ଶ୍ରୀଯୁକ୍ତ, ଆଜ୍ଞା ମୁଁ ଫେରୁଛି, ଆମ ସହିତ ପ୍ୟାନେଲରେ ଶ୍ରୀଯୁକ୍ତ ଗଣେଶ ଦାସ ମଧ୍ୟ ରହିଛନ୍ତି, ସାମାଜିକ କର୍ମୀ।
ଆଉ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବୋଧହୁଏ ଦର୍ଶକମାନେ ଆପଣଙ୍କୁ ଦେଖିବେ ଏବଂ ଅପେକ୍ଷା କରିଥିବେ କି ଆପଣଙ୍କର ମତ କ'ଣ ରହିବ। ଆପଣ ପ୍ରାୟ ସମୟରେ ୟାକୁ ନେଇ ଯେଉଁ ବିତର୍କ କରନ୍ତି, ଏଭଳି ଆଲୋଚନା ହେଉଛି କି ବର୍ତ୍ତମାନ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗରେ ବିଜ୍ଞାନ ବିଶ୍ୱାସ ଭିତରେ ବିତର୍କ ହେଉନି, ଖାଦ୍ୟ ଆଉ ଉପାସ ଭିତରେ ବିତର୍କ ହେଉଛି, କିଏ ଖାଇବ କିଏ ନ ଖାଇବ। ଆପଣଙ୍କର ଚନ୍ଦ୍ରଗ୍ରହଣକୁ ନେଇକି କ'ଣ ମତାମତ?
ଆଜ୍ଞା ଦେଖନ୍ତୁ, ମୋର ଏଇ ଯେଉଁ ସାର୍ ରଥ ସାର୍ ବସିଥିଲେ, ସେ ସ୍ପଷ୍ଟ ଭାବରେ କହିଲେ ଏଇଟା ସାମାଜିକ ଇଏ ଉପରେ ନିର୍ଭର କରେ, ଯେଉଁମାନେ ପାଳିବେ ପାଳିବେ, ଯେଉଁମାନେ ପାଳିବେନି ପାଳିବେନି।
ହୁଁ ହୁଁ
କିନ୍ତୁ ସାର୍ ସେଥିରେ ଗୋଟିଏ କଥା କହିଲେ, ଏଇଟା ସରକାରଙ୍କ ନୀତି ଇଏରେ ଅଛି।
ହୁଁ
ଆକ୍ଚୁଆଲି ସରକାରଙ୍କର ସେଇ ସରକାର ସେଭଳିଆ ଭୁଲ କରିପାରିବେନି, କାରଣ ସମ୍ବିଧାନ 53 ଅନୁସାରେ ଆମେ କ'ଣ ପିନ୍ଧିବୁ, କ'ଣ ଖାଇବୁ, କ'ଣ କରିବୁ, କ'ଣ ନାହିଁ, ସେଇଟା ସ୍ୱତନ୍ତ୍ର ଭାବରେ ଆମକୁ ଅଧିକାର ବାବା ସାହେବ ଆମ୍ବେଦକର ଦେଇଛନ୍ତି, ଯେଉଁଥିପାଇଁ ଆମେ ଜୟ ସମ୍ବିଧାନର ନାରା ଦେଉଛୁ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ଚନ୍ଦ୍ରଗ୍ରହଣ ସିଏ ହେଲା ଗୋଟେ ଛାଇ ଆଲୁଅର ଖେଳ, ତା ଛଡ଼ା ଅନ୍ୟ କିଛି ନୁହେଁ।
ହୁଁ ହୁଁ
ଆପଣଙ୍କ ମନ ଥିବ ଚନ୍ଦ୍ରଗ୍ରହଣ ଦୀର୍ଘ ମାନେ ପୂର୍ବ 5 ବର୍ଷ ପୂର୍ବେ ଆ ଉପରେ ଗୋଟେ ବଡ଼ ବିବାଦ ମଧ୍ୟ ହେଇଥିଲା, ବଡ଼ ଗୋଟେ ବିଶୃଙ୍ଖଳା ବି ହେଇଥିଲା, ଭୁବନେଶ୍ୱର ସାରା ଓଡ଼ିଶା ସାରା ଗୋଟେ ଆର ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ବି ହେଇଥିଲା।
ଆଚ୍ଛା, ହଁ।
ଏବଂ ସେ
ନା, ଆପଣ କ'ଣ କହୁଛନ୍ତି କି ଚନ୍ଦ୍ରଗ୍ରହଣ ସମୟରେ ଯଦି ବିଶ୍ୱାସ ରହିଛି ଏବଂ ଜ୍ୟୋତିର୍ବିଦ ମାନେ କହୁଛନ୍ତି, ଶାସ୍ତ୍ର କହୁଛି କି ଏ ସମୟରେ ଖାଇବା ଉଚିତ ନୁହେଁ, ଆପଣ କ'ଣ କହୁଛନ୍ତି ଖାଇବା ଦରକାର?
ଆଜ୍ଞା ମୁଁ ଆପଣଙ୍କ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦେଉଛି, ଶୁଣନ୍ତୁ।
ହୁଁ
ବର୍ତ୍ତମାନ ସମାଜରେ, ବର୍ତ୍ତମାନ ଯେଉଁ ସମାଜ ଚାଲିଛି, ଏ ସମାଜରେ ସବୁଠୁ ବଡ଼ ଯେଉଁମାନେ ଧର୍ମ ଜାଣିନାହାନ୍ତି ସେମାନଙ୍କ ଅପେକ୍ଷା ଯେଉଁମାନେ ଧର୍ମ ଜାଣିଛନ୍ତି ସେମାନେ ଭାରି କ୍ଷତିକାରକ।
ହୁଁ ହୁଁ ହୁଁ
ତାର ଉତ୍ତର ହେଲା ଏ ଛାଇ ଆଲୁଅର ଖେଳକୁ ଚନ୍ଦ୍ରଗ୍ରହଣ ଦେବନୀତି ଇଏ ନୀତି କହିକିରି ଲୋକଙ୍କୁ ଅଯଥା ବିଭ୍ରାନ୍ତକର କରୁଛନ୍ତି।
ନାଇଁ, ଇଏ କ'ଣ ଏବେର କଥା କି ଶ୍ରୀଯୁକ୍ତ ଦାସ? ଇଏ ତ ଏବେର କଥା ନୁହଁ, ଇଏ ତ ବର୍ଷ ବର୍ଷ ଧରି କୋଉ କାଳରୁ ଚାଲି ଆସିଥିବ।
ତାମାନେ ଆଜ୍ଞା ପୁରୁଣା ପରମ୍ପରା ଭାଙ୍ଗିବା ଦରକାର ନାହିଁ, ନୂଆ ପରମ୍ପରା ଯୋଡ଼ିବା ଦରକାର ନାହିଁ।
ହୁଁ ନା, ଆପଣ ଭାଙ୍ଗିବାକୁ ଚାହୁଁଛନ୍ତି ଏ ପରମ୍ପରା?
ନିଶ୍ଚିତ ପୁରୁଣା ପରମ୍ପରା ଆଜ୍ଞା ସବୁବେଳେ ମାନେ ସେଇଟା ସୃଷ୍ଟିର ନିୟମ ଅଛି, ପୁରୁଣା ପରମ୍ପରା ଭାଙ୍ଗିବ, ନୂଆ ପରମ୍ପରା ଯୋଡ଼ି ହେବ, ତାକୁ ହିଁ ପରିବର୍ତ୍ତନ କୁହନ୍ତି।
ହୁଁ ହୁଁ କାହିଁକି ଆପଣ ଭାଙ୍ଗିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ଦାସ?
ପରିବର୍ତ୍ତନଟା ହେଉଛି ସ୍ୱାଭାବିକ।
କାହିଁକି ଆପଣ ଏ ପରମ୍ପରାକୁ ଭାଙ୍ଗିବାକୁ ଚାହୁଁଛନ୍ତି?
ଯେହେତୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ ଛାଇ ଆଲୁଅର ଖେଳକୁ ଏମାନେ ଆସିକିରି ଯେଉଁ ଖାଇବା ନିଷେଧ, ପାକ ନିଷେଧ, ଆଜ୍ଞା ଏଗୁଡ଼ା କି କଥା ଆଜ୍ଞା?
ହୁଁ ହୁଁ ଆଚ୍ଛା,
ପାକ ନିଷେଧ ମୁଁ ତ 5 ବର୍ଷ ପୂର୍ବେ ବି ଖାଇଥିଲି, ପ୍ରତିବର୍ଷ ଚନ୍ଦ୍ରଗ୍ରହଣରେ ଖାଇଛି, ମୋର ତ କିଛି ଅସୁବିଧା ହେଇନି।
ଓକେ।
ଏଇଟା ବିଜ୍ଞାନ ଆଜ୍ଞା, ବର୍ତ୍ତମାନ ବିଜ୍ଞାନ ଯେହେତୁ ଆଗେଇଛି, ଆମେ ବିଜ୍ଞାନକୁ ସମ୍ମାନ ଦେବା ଦରକାର।
ଶ୍ରୀଯୁକ୍ତ ପ୍ରଶାନ୍ତ ରଥ, ଆପଣ ଟିକେ ଏହାର ଉତ୍ତର ଦିଅନ୍ତୁ। ଇଏ ଗୋଟେ ଯଦି ଛାଇ ଆଲୁଅର ଖେଳ ସବୁଥରେ ବିତର୍କ ରହୁଛି, ସବୁବେଳେ ବିଜ୍ଞାନ କଥା କୁହାଯାଉଛି, ଯାହା ଶ୍ରୀଯୁକ୍ତ ଗଣେଶ ଦାସ ମଧ୍ୟ କହୁଛନ୍ତି, କାହିଁକି ଆକୁ ନେଇକି ଏତେ ବିତର୍କ ହେଉଛି, କିଏ ଖାଇବ କିଏ ନ ଖାଇବ?
ଦେଖନ୍ତୁ, ବିତର୍କର କିଛି ଆବଶ୍ୟକତା ନାହିଁ।
ହୁଁ ହୁଁ
ଗଣେଶ ବାବୁ ତାଙ୍କ କଥା କହିଲେ, ମୁଁ ଆଜି ଆପଣମାନଙ୍କୁ କହୁଛି, ସେ ପ୍ରଫେସରବାଦୀ ହୁଅନ୍ତୁ, ସେ ହେତୁବାଦୀ ହୁଅନ୍ତୁ, ସେ ଜ୍ୟୋତିର୍ବିଜ୍ଞାନୀବାଦୀ ହୁଅନ୍ତୁ, ଯିଏ ଯେଉଁ ବାଦୀ ହୁଅନ୍ତୁ, ସମସ୍ତେ ନେଚରରୁ ଆସିଛନ୍ତି।
ହୁଁ ହୁଁ
Give love and affection to other, respect your senior and superior, obey the rules of the nature.
ହୁଁ ହୁଁ
ପ୍ରକୃତି ଉପରେ କେହି ନାହାନ୍ତି। ସେଥିପାଇଁ ଗୀତାରେ କ୍ଲିଅର କଲେ। ମୋତେ ଖରାପ ଲାଗିଲା ଟିକେ ଗଣେଶ ବାବୁ ଯେଉଁ କହିଲେ ଯେଉଁମାନେ ଧର୍ମ ଜାଣିନାହାନ୍ତି, ଯେଉଁମାନେ ନୁହଁ, ଧର୍ମ ସମସ୍ତେ ଜାଣିଛନ୍ତି।
ହୁଁ
କାହିଁକି ନା ବିଜ୍ଞାନ ଆମେ ବି ପଢ଼ିଛୁ, ବିଜ୍ଞାନ ଗଣେଶ ବାବୁ ବି ପଢ଼ିଛନ୍ତି, ବିଜ୍ଞାନ ପ୍ରଫେସର ପ୍ରତାପ ରଥ ବି ପଢ଼ିଛନ୍ତି, ବିଜ୍ଞାନ ସମସ୍ତେ ପଢ଼ିଛନ୍ତି।
ହୁଁ
ଆଉ ସେମାନେ ଯେଉଁ ମାଟ୍ରିକ +2 ଯାହା ବି ଆସିକି ଏତେ ଉପରେ 10ଟା ପାଠ ପଢ଼ିକି ଆସିଛନ୍ତି। ତେଣୁ ସଂସ୍କୃତି ପାଠ ପଢ଼ିଛନ୍ତି, ବିଜ୍ଞାନ ପାଠ, ସମାଜ ପାଠ, ସାହିତ୍ୟ ପାଠ।
ହୁଁ ହୁଁ
ସାହିତ୍ୟ ଠାରୁ କେହି ଉର୍ଦ୍ଧ୍ୱରେ ନାହାନ୍ତି, କି ସାହିତ୍ୟ ଠାରୁ କିମ୍ବା ବିଜ୍ଞାନ ଠାରୁ କେହି ଉର୍ଦ୍ଧ୍ୱରେ ନାହାନ୍ତି।
ନାଇଁ, ସେମାନଙ୍କର କହିବା କଥା, ଆଜ୍ଞା ଶ୍ରୀଯୁକ୍ତ ରଥ, ସେମାନେ କହିବା କଥା କି ଯୋଉ ପରମ୍ପରାରେ ପରିବର୍ତ୍ତନ ଆବଶ୍ୟକତା ରହିଛି ତାହା କରିବା ଦରକାର।
କିନ୍ତୁ ବିଜ୍ଞାନ ମତ ଦଉଛି, ମୁଁ କହିସାରେ ମୋ କଥା।
ହଁ,
ପ୍ରକୃତି ସୂୟତେ ସଚରାଚର ହେତୁ ନାନେନ କୌନ୍ତେୟ ଜଗତ ବି ପରିବର୍ତ୍ତତେ।
ହୁଁ
ଯୋଉ କଥା ସେ କହିଲେ, ଜଗତର ପରିବର୍ତ୍ତନ ଚାଲିବ, ବିବର୍ତ୍ତନବାଦ ଚାଲିବ, ନହେଲେ ଜଗତ ଚାଲିବ।
ହୁଁ ଆଚ୍ଛା।
କିନ୍ତୁ କଥା ହଉଛି, ଯୋଉ ସମ୍ବିଧାନ କଥା ସେ କହୁଛନ୍ତି, ଆମ୍ବେଦକରକୁ ଟାଣିଲେ ସେ ବି ମଣିଷ, ଆଉ ଯିଏ ଏ ସଂସ୍କୃତି କରିଛି ସେ ବି ମଣିଷ।
ହୁଁ ହୁଁ
ଯେ ସଂସ୍କୃତି ସମ୍ବିଧାନ ସବୁ ସୃଷ୍ଟି ହେଉଛି ସମାଜରୁ, ସମାଜ ସୃଷ୍ଟି ହେଉଛି, ସମାଜ ସୃଷ୍ଟି ହେଉଛି ପ୍ରକୃତିରୁ।
ହୁଁ ହୁଁ
କିନ୍ତୁ ପ୍ରକୃତି ଯେହେତୁ ଆଜି ପ୍ରକୃତିର ସର୍ବସାଧାରଣ ମତବାଦ, ମୋ କହିବା କଥା ସମ୍ବିଧାନ ତ ସରକାର ଅଣ୍ଡରରେ, ସମ୍ବିଧାନଟା କାହା ଅଣ୍ଡରରେ ରଖିଲେନି?
ହୁଁ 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 ହୁଁ
ସରକାର ଅଣ୍ଡରରେ ନା, ସରକାର ତ ସମାଜ ଅଣ୍ଡରରେ ନା, ଆମେ ତ ସରକାର ତିଆରି କରୁଛୁ।
ଆଚ୍ଛା।
ମୁଁ ପ୍ରଥମରୁ କହିସାରିଛି, ଗୋଟେ ନିର୍ଦ୍ଦିଷ୍ଟ ମୋର ଇଚ୍ଛା ହେବନି ମୁଁ ଖାଇବିନି, କିନ୍ତୁ ମୁଁ କହିପାରିବିନି ତମେ ଖାଅ ବୋଲି।
ହଁ, ଆଚ୍ଛା।
କିନ୍ତୁ ଆମେ କହିବୁ ଖାଉନି, ପାକ ନିଷେଧ କର।
ସେମାନେ ବି କହୁଛନ୍ତି ଆଜ୍ଞା, ଗୋଟେ ପକ୍ଷର ଇଏ ମଧ୍ୟ କଥା କି ଆପଣମାନେ ବି ବାଧ୍ୟ କରୁଛନ୍ତି କି ଆପଣମାନେ ଖାଆନ୍ତୁନି ବା ଅନେକ ଲୋକ ଖାଆନ୍ତୁନି ଚନ୍ଦ୍ରଗ୍ରହଣ ସମୟରେ।
କାହିଁକି? ନା ନା ନା, ଆମେ କାହିଁକି କହିବୁ ନା? ଆମେ ସଂସ୍କୃତିବାଦୀ, ଆମେ ବାଧ୍ୟ କରୁନି। ସଂସ୍କୃତିର ଲେଖା ହେଇଛି, ପଞ୍ଜିକାକୁ ଆମେ ମାନିବାକୁ ବାଧ୍ୟ। ଆମେ ସମାଜ ଭିତରେ ଅଛୁ।
ହଁ,
ମଲାବେଳେ 5 ଜଣ ଆମକୁ କାନ୍ଧେଇକି ନେବେ ମଶାଣିକି, ଆମେ ନିଜେ ନିଜେ ଯାଇପାରିବୁନି।
ଠିକ, ଓକେ
ଆମେ ବି ବଞ୍ଚୁଛୁ, ଆମକୁ 5 ଜଣ ଖାଇବୁ। ସମାଜକୁ ନେଇ ଚଳିବାକୁ ପଡ଼ିବ, ସମାଜକୁ କାଟିକି ଆମେ ଚଳିପାରିବାନି, ଆମେ ମଣିଷ।
ଆଜ୍ଞା। ଶ୍ରୀଯୁକ୍ତ ଆଜ୍ଞା, ମୁଁ ଫେରୁଛି, କାରଣ ଇଏ ଖାଇବା ପିଇବା ହିଁ ନିର୍ଦ୍ଧାରଣ କରିବ କି କିଏ କ'ଣ ବିଶ୍ୱାସ କରିବ କି କିଏ ନ କରିବ, କିଏ କୋଉ ପର୍ବ ସମୟରେ ଖାଇବ ନ ଖାଇବ, କିଏ ଉପବାସ ରହିବ। ଶ୍ରୀଯୁକ୍ତ ନୀଳମାଧବ ଦାସ, ଶ୍ରୀଯୁକ୍ତ ନୀଳମାଧବ ଦାସ, ଇଏ ଖାଇବା ନ ଖାଇବା ଇଏ ଗୋଟେ ନିର୍ଦ୍ଧାରଣ କରିବ କି କିଏ କୋଉ ବିଶ୍ୱାସରେ ରହିବ, କିଏ କାହାକୁ ମାନିବ, କିଏ କାହାକୁ ନ ମାନିବ।
ସେଇଟା ବ୍ୟକ୍ତିଗତ ଇଚ୍ଛା, ସେଇଟା ବ୍ୟକ୍ତିଗତ ଇଚ୍ଛା।
ନାଇଁ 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 ନାଇଁ, ଆମେ ଖାଇବା ନ ଖାଇବା ଆଉ କୋଉ ଶାସ୍ତ୍ରକୁ ମାନିବା କୋଉ ଶାସ୍ତ୍ରକୁ ନ ମାନିବା ସିଏ ଗୋଟେ ଭିନ୍ନ କଥା।
ହୁଁ ହୁଁ
କିନ୍ତୁ ଚନ୍ଦ୍ରଗ୍ରହଣ ଘଟିତ ହେଉଛି ପ୍ରତ୍ୟେକ ପୂର୍ଣ୍ଣିମାନ୍ତରେ ତ ଚନ୍ଦ୍ରଗ୍ରହଣ ହୁଏନି।
ହୁଁ
ଯେଉଁ ପୂର୍ଣ୍ଣିମାର ଅନ୍ତିମ କାଳରେ ଗ୍ରାହ୍ୟ ଗ୍ରାହକ ଭିତରେ ପୂର୍ବାପର ଅନ୍ତରର ଅଭାବ ଆଉ ଉତ୍ତର ଦକ୍ଷିଣ ୟାମ୍ୟୋତ୍ତର ଅନ୍ତରର ଅଭାବ ହୁଏ, ସେ ପୂର୍ଣ୍ଣିମାନ୍ତରେ ଯାଇକି ଚନ୍ଦ୍ରଗ୍ରହଣ ସମ୍ଭବ ହୋଇଥାଏ।
ହୁଁ
ଇଏ ଆମର ଶାସ୍ତ୍ରରେ ସେ ପୂର୍ଣ୍ଣିମାନ୍ତ କାଳରେ ଗ୍ରହଣ ସମ୍ଭବ ହେବ କି ନାହିଁ ତାହା ସାଧନ କରାଗଲା। ସେ ସାଧନ କରିଥିବାର ଗଣିତ ଯଦି ଅସତ୍ୟ ହେଇଥାନ୍ତା ତାହେଲେ ଆମକୁ ସେଠି ବାଦ ବିବାଦ କରିବାକୁ ପଡ଼ନ୍ତା।
ହୁଁ
ତାପରେ ଗୋଟେ କଥା ହେଉଛି, ଅପ୍ରତ୍ୟକ୍ଷାଣି ଶାସ୍ତ୍ରାଣି ବିବାଦସ୍ତେଷୁ କେବଲಂ ପ୍ରତ୍ୟକ୍ଷಂ ଜ୍ୟୋତିଷ ଶାସ୍ତ୍ରಂ ଚନ୍ଦ୍ରାର୍କୌ ୟତ୍ର ସାକ୍ଷିଣୌ।
ହୁଁ
ଯୋଉଠି ଚନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ଯାକ ପ୍ରତ୍ୟକ୍ଷ ରୂପରେ ସାକ୍ଷୀ, ଆଉ ଆମେ ଏ ଚନ୍ଦ୍ର ସୂର୍ଯ୍ୟଙ୍କ ଆଲୋକରେ ସମସ୍ତେ ଆଲୋକିତ ହେଉଛେ, ଆମର କୋଉଠୁ ଏନର୍ଜିଟା ଆମକୁ ପ୍ରାପ୍ତି ହେଉଛି ନା ଚନ୍ଦ୍ରର ସୌର ଉର୍ଜାରୁ ଆମକୁ ସକଳ ଶକ୍ତିର ଆଧାର ହେଉଛି ସୂର୍ଯ୍ୟ।
ହୁଁ ହୁଁ ହୁଁ
ସୂର୍ଯ୍ୟର ଆଲୋକରେ ଚନ୍ଦ୍ର ଆଲୋକିତ ହେଉଛି, ଆଉ ସେଇ ଦୁଇ ଜଣଙ୍କର ପ୍ରତ୍ୟକ୍ଷ ଆଲୋକରେ ଆମେ ଆଲୋକିତ ହେବା ଦ୍ୱାରା।
କିନ୍ତୁ ଆପଣଙ୍କର ଏ ଶାସ୍ତ୍ରକୁ, ଆପଣଙ୍କର ଏ ରିସର୍ଚ୍ଚକୁ ଶ୍ରୀଯୁକ୍ତ ଗଣେଶ ଦାସ ଚ୍ୟାଲେଞ୍ଜ କରୁଛନ୍ତି। ଶ୍ରୀଯୁକ୍ତ ଗଣେଶ ଦାସଙ୍କର କହିବା କଥା ଇଏ ଗୋଟେ ଛାଇ ଆଲୁଅର ଖେଳ, କିନ୍ତୁ ଆପଣ ତାକୁ ଗୋଟେ ଅଲଗା ବାଟରେ ରୂପାନ୍ତରଣ କରିଛନ୍ତି।
ନାଇଁ ନାଇଁ, ଗଣେଶ ସାର୍ ଚ୍ୟାଲେଞ୍ଜ କରିବେ ସେତେବେଳେ ଯେତେବେଳେ ସେ ସାମନ୍ତ ଚନ୍ଦ୍ରଶେଖରଙ୍କର ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥକୁ ପୁଙ୍ଖାନୁପୁଙ୍ଖ ଭାବରେ 24ଟା ପ୍ରକାଶକୁ ଅଧ୍ୟୟନ କରିବେ, ସେତେବେଳେ ଚ୍ୟାଲେଞ୍ଜ କରିବେ।
ହୁଁ ହୁଁ
ତାଙ୍କ ପାଖରେ ଚ୍ୟାଲେଞ୍ଜ କରିବାର ଥିଲେ ସେ ଆଗ ଯେଉଁ ଶାସ୍ତ୍ରକୁ ଆମେ ଅଶାସ୍ତ୍ର ବୋଲି ପ୍ରମାଣିତ କରିବା ସେ ଶାସ୍ତ୍ରକୁ ଆଗ ଅଧ୍ୟୟନ କରିବା, ତାପରେ ଅଶାସ୍ତ୍ର ବୋଲି ପ୍ରମାଣିତ କରିବା।
ହୁଁ
ଯେଉଁ ପର୍ଯ୍ୟନ୍ତ ସଠିକ ଭାବରେ ଆମେ ଅଧ୍ୟୟନ କରିନେ, ସାମନ୍ତ ଚନ୍ଦ୍ରଶେଖରଙ୍କ କଥା ଆପଣମାନେ ସମସ୍ତେ ଜାଣିଥିବେ, ଆମର ଓଡ଼ିଶାରେ ଯେତେ ସମସ୍ତେ ଆମେ ଅଛେ ନିଶ୍ଚିତ ଭାବରେ ଆମେ ଜାଣିଥିବା।
ସେ ବା କହୁଛନ୍ତି କି ଯିଏ ଅଧିକ ଜାଣିଥିବ ଧର୍ମ ବିଷୟରେ ସେମାନେ ଏବେ ଭୁଲ କହୁଛନ୍ତି।
ସେମାନେ ସଂସାର ମାନେ ଯେଉଁମାନେ
ଶ୍ରୀଯୁକ୍ତ ଦାସ, କିଛି ସମୟ ପୂର୍ବରୁ
ନା ନାଇଁ,
ସଂସାର ବିଷୟ
ଗଣେଶ ଦାସ ନିଜେ
ସିଏ ତାହେଲେ ତ
ଧର୍ମକୁ
କହିଲେ
ସେ କଥା ଜାଣନ୍ତୁ,
ଜାଣିଥିବେ ସେମାନେ ବେଶୀ
କି ଧର୍ମ ବାବଦରେ ଯିଏ ଅଧିକ
ଜାଣିବାକୁ ଚେଷ୍ଟା କରନ୍ତୁ,
କ୍ଷତିକାରକ।
ଜାଣିଛନ୍ତି ସେମାନେ ହିଁ ଭୁଲ କହୁଛନ୍ତି।
ଜାଣିବାକୁ ଚେଷ୍ଟା କଲା ପରେ ତାକୁ ଅପ୍ରତ୍ୟକ୍ଷ ଭାବରେ ପ୍ରମାଣିତ କରନ୍ତୁ।
ହଁ
ଆଜ୍ଞା, ମୁଁ ଗୋଟେ ସାର୍ଙ୍କ କଥାକୁ ନେଇକରି ମୁଁ ଗୋଟିଏ ଯୁକ୍ତି ଦେଉଛି।
ହଁ, ସିଏ ଅଧିକ ଜାଣିବାକୁ ଚେଷ୍ଟା କରୁନାହାନ୍ତି କେମିତି ଗ୍ରହଣ ହେଉଛି, ଗ୍ରହଣରେ ଗ୍ରାହ୍ୟ ଗ୍ରାହକର ଅନ୍ତରର ଅଭାବ ହେଉଛି କି ନାହିଁ କି।
ସାର୍ଙ୍କ କଥାକୁ ନେଇକି ମୁଁ ଗୋଟେ ଯୁକ୍ତି ଦେଉଛି ଯେ ସାର୍ କହିଲେ, ରଥ ସାର୍ କହିଲେ ଯେ ପରମ୍ପରା ବଦଳିବା ଦରକାର, ଏଇଟା ହେଉଛି ଗୀତାରେ ଲେଖା ହେଇଛି।
ହଁ ହୁଁ
ଏଇଟା ସତ କଥା, ମୁଁ ବି ପଢ଼ିଛି ଆଜ୍ଞା। ଏବଂ ମୋତେ କୁହନ୍ତୁ, ଯଦି ଆମେ ପରମ୍ପରା ଆଜି ବଦଳି ନଥାନ୍ତା ତାହେଲେ ଆଜି ବି ବାଲ୍ୟ ବିବାହ ହେଇଥାନ୍ତା ନା ନାହିଁ କୁହନ୍ତୁ?
ହୁଁ
ଆଜି ବି ଝିଅମାନେ ସ୍କୁଲ ଯାଇନଥାନ୍ତେ, ହେଇଥାନ୍ତା ନା ନାହିଁ କୁହନ୍ତୁ?
ନାଇଁ ନାଇଁ ନାଇଁ, ପରମ୍ପରା
ଆପଣ ଆଜ୍ଞା ହଁ
ନା ନା ଆଜ୍ଞା, ଟିକେ ଶୁଣନ୍ତୁ, ଦୟାକରି ଟିକେ ଶୁଣନ୍ତୁ।
ସାର୍,
ଆଜି ବି ପିଲାମାନେ, ଝିଅ ପିଲାମାନେ ସ୍କୁଲ ଯାଇପାରିନଥାନ୍ତେ, ଆଜି ବି ବିଧବାମାନେ ଦ୍ୱିତୀୟ ବିବାହ କରିପାରିନଥାନ୍ତେ।
ନାଇଁ ନାଇଁ ସାର୍, ପରମ୍ପରା ବଦଳିବା
ହୁଁ
ତାହେଲେ ଆଜ୍ଞା କୁହନ୍ତୁ, ପରମ୍ପରା ବଦଳିବା ନାହିଁ ସମାଜ।
ହୁଁ
ପରମ୍ପରା ଆସୁଥିବ, ପୁରୁଣା ପରମ୍ପରା ଚେଞ୍ଜ ହେଉଥିବ, ନୂଆ ପରମ୍ପରା ସାମିଲ
ନାଇଁ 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 ନାଇଁ,
ନା,
ହେଉଥିବ, ତାକୁ ହିଁ ସମାଜ କୁହାଯାଏ।
ଆମେ ପରମ୍ପରାକୁ ବଦଳେଇବା ମାନେ ନୁହେଁ ଯେ ଶାସ୍ତ୍ରକୁ ବଦଳେଇ ଦେବା,
ଆପଣ ବଦଳେଇବେ? ଶ୍ରୀଯୁକ୍ତ ଗଣେଶ ଦାସ, ଶ୍ରୀଯୁକ୍ତ ଗଣେଶ ଦାସ, ଆପଣ ଯାହା ଅନୁଭବ କରୁଛନ୍ତି ଆପଣ ସେଇ ଅନୁସାରେ ଏ ପରମ୍ପରାକୁ ବଦଳାଇବାକୁ ଚାହୁଁଛନ୍ତି?
ଆମେ ପ୍ରତ୍ୟକ୍ଷକୁ ବଦଳେଇ ଦେବା ଯାହା ଆମକୁ ପ୍ରତ୍ୟକ୍ଷ ଭାବରେ ଦୃଶ୍ୟମାନ ହେଉଛି।
ମୁଁ ଆଜ୍ଞା ମୁଁ ଯାହା ଅନୁଭବ କରୁଛି ନୁହେଁ, ମୁଁ ବିଜ୍ଞାନ ଏବଂ ଆପଣଙ୍କ ପୁରାଣ ମାଧ୍ୟମରେ ଯାହା ଶିଖିଛି ତାଠୁ ମୁଁ ତାକୁ ଟିକେ ଆଜ୍ଞା ଟିକେ ଶୁଣନ୍ତୁ।
ହଁ ହଁ, ନା, ପ୍ରଶାନ୍ତ ରଥ ତ କହୁଛନ୍ତି କି ଆପଣ ବୋଧେ ପୁରାଣ ଶାସ୍ତ୍ର ଠିକ ଭାବରେ ଜାଣିନାହାନ୍ତି।
ହଁ, ହୁଏତ ମୁଁ ଜାଣିନଥିବି, ହୁଏତ ମୁଁ ଜାଣିନଥାଇପାରେ, ମୋର କିଛି ଭୁଲ ଥାଇପାରେ, କିନ୍ତୁ ମୁଁ ଯେତିକି ପଢ଼ିଛି, ଯାହା ଉପରେ ଅନୁଧ୍ୟାନ କରିଛି, ତା ଉପରେ ନଜର ରଖିଛି, ମୋ ମତରେ ଇଏ ଯେଉଁ ସୂର୍ଯ୍ୟ ଚନ୍ଦ୍ର, ଯେଉଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ, ଖାଇବା ନ ଖାଇବା, ଏ ଯେଉଁ ପରମ୍ପରା, ଏ ପରମ୍ପରା ଆଜି ନହେଲେ କାଲି ନିଶ୍ଚିତ ବଦଳିବ।
ପ୍ରଶାନ୍ତ ରଥ ସେ କଥା କହିଲେ। ହଁ ଆଜ୍ଞା। ହୁଁ ହୁଁ ହୁଁ
ଲୋକ ମଧ୍ୟ ସୂର୍ଯ୍ୟ ଆଜି ଯେମିତି କାଲି ଯିଏ ବାଲ୍ୟ ବିବାହକୁ ବିରୋଧ କରିଥିଲା ତାକୁ ମଧ୍ୟ ଆଜ୍ଞା ଲୋକ ବାଡ଼େଇକି ମାରିଥିଲେ।
ଆଚ୍ଛା, ନା, ଯଦି ଆପଣଙ୍କ କଥା ଶୁଣି କିଏ ଏଇ ସମୟରେ ଖାଇ ଦଉଛି ଯୋଉ ସମୟରେ ପାକ ନିଷେଧ ରହିଛି, ତାହେଲେ ସେମାନଙ୍କର ବିଶ୍ୱାସ କଣ ବଦଳିଯିବ ଚନ୍ଦ୍ରଗ୍ରହଣକୁ ନେଇକି?
ଆଜ୍ଞା ଖାଉଛନ୍ତି ନୁହେଁ, ଆଜ୍ଞା ଖାଉଛନ୍ତି ନୁହେଁ, ଖାଉଛନ୍ତି ନୁହେଁ, ଲୋକ ଖାଉଛନ୍ତି, ଖାଉଛନ୍ତି।
ଆଜ୍ଞା ହଁ।
ମୋ କଥା ଶୁଣିକି କିଏ ଖାଉନାହାନ୍ତି ଲୋକ ଆଜ୍ଞା।
ହୁଁ ହୁଁ
ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଯେଉଁ ଆଜି 4.5 କୋଟି ଓଡ଼ିଆଙ୍କ ଭିତରୁ ଯେଉଁମାନେ ଆଜି ଏ ଟିଭି ଦେଖୁଥିବେ, ସେ ଛାତିରେ ହାତ ଦେଇକି କୁହନ୍ତୁ, ସେ ସତରେ ଘରେ ଖାଇନାହାନ୍ତି?
ହୁଁ ଓକେ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ କୁହନ୍ତୁ।
ହଁ, ଦେଖନ୍ତୁ, ଆପଣ ମାନିପାରନ୍ତି ଏଇଟା ସିଦ୍ଧାନ୍ତ, ଆଉ ମୁଁ ପୁରା ରିସର୍ଚ୍ଚ କଥା କହୁଛି।
ହୁଁ
ମୁଁ ବିଜ୍ଞାନର ମତ ଦେଉଛି, ଗଣେଶ ବାବୁ ଯେଉଁ କହିଲେ ବିଜ୍ଞାନର ମତ ଦେଉଛି, ଜ୍ୟୋତିର୍ବିଦ ବାବୁ ଯେଉଁ କହିଲେ ସଂସ୍କୃତିର ମତ ଦେଉଛି।
ହୁଁ
ଗଣେଶ ବାବୁ ଯେଉଁ କଥା କମ୍ପେୟାର କରିନେଲେ, ଯେଉଁ ପ୍ରଥା ଥିଲା ଉଠିଗଲା ସତୀଦାହ, ଶୁଣନ୍ତୁ ସେଇଟା ସାମାଜିକ ବିଧି ବ୍ୟବସ୍ଥା। ଆମେ ଯେଉଁ କଥା କହୁଛେ ଭଗବାନଙ୍କର କଥା, ଆଧ୍ୟାତ୍ମିକ ବିଧି ବ୍ୟବସ୍ଥା।
ହୁଁ ହୁଁ
ଆଧ୍ୟାତ୍ମିକ ବିଧି ବ୍ୟବସ୍ଥାର ପରିବର୍ତ୍ତନ ଏତେ ସହଜ ନୁହଁ। ମୁଁ କହି ରଖୁଛି, କିଏ ନ ଜାଣିଛି, ଗଣେଶ ବାବୁ ଏକା ଜାଣିନାହାନ୍ତି କି ଯେଉଁ କହୁଛନ୍ତି ତାଙ୍କର ଗୋଷ୍ଠୀ ହେତୁବାଦୀ, ସମସ୍ତେ ବିଜ୍ଞାନ ଜାଣିଛନ୍ତି ଯେ ଛାଇ ଆଲୁଅର ଖେଳ, ସୂର୍ଯ୍ୟ ଚନ୍ଦ୍ର ମଝିରେ ପୃଥିବୀ ରହିଲେ ସେଇଟା ହବ, କାହିଁକି ନା ଗୋଟେ ସରଳ ରେଖାରେ ରହନ୍ତି ସେମାନେ, ଏଇଟା ସମସ୍ତେ ଜାଣିଛନ୍ତି।
ହୁଁ ହୁଁ ତାହେଲେ ବାଧ୍ୟବାଧକତା କାହିଁକି କି ଏଇ ସମୟରେ ଖାଇବାନି କି ନ ଖାଇବା?
କାହିଁକି ବାଧ୍ୟବାଧକତା ମୁଁ କହୁଛି, ସେ ଯାଉଛି ସାଡ଼ିକି।
ହୁଁ
ଯଦି ଗୀତାକୁ ମାନୁଛନ୍ତି ଗଣେଶ ବାବୁ, ସେଇ ଗୀତା ବି କହିଲା ନା, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ ପ୍ରାଣାପାନ ସମାଯୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧଂ ଗାମା ବିଶ୍ୱଚ ଭୂତାନି ଧାରୟା ମୋହମୋଜସା ପୁଷ୍ଣାମି ଚୌଷଧି ସର୍ବା ସୋମ ଭୂତର ସାମୃତ। ଚନ୍ଦ୍ର ସୂର୍ଯ୍ୟକୁ ଦେବତା ବୋଲି ଆମେ ମାନୁଛେ ନା, ଯଦି ଗୀତାକୁ ମାନୁଛେ ତାହେଲେ ଚନ୍ଦ୍ର ସୂର୍ଯ୍ୟ ଯଦି ଦେବତା ହେଲେ, ତାହେଲେ ସେଇ ଦେବତା ଯଦି ଅମୃତ ଧାରା ସୃଷ୍ଟି କଲେ, ତାକୁ ଯଦି ଆମେ ଖାଇଲେ ଚତୁର୍ବିଧ ରୂପରେ, ତାହେଲେ ଆମେ ଖାଇବେ।
ହୁଁ ହୁଁ
ଏ ତ ଯୋଉ ଆଧ୍ୟାତ୍ମିକ କଥା, ଏ ସାମାଜିକ ବିଧି ନୁହଁ।
ହୁଁ ଗଣେଶ ଦାସ କହିଲେଣି କି ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ହେଲାଣି, ଲୋକମାନେ ଏବେ ଖାଉଛନ୍ତି ଏବଂ ବହୁ ଜାଗାରେ ହୁଏତ କେହି କହି ନଥାଇ ପାରନ୍ତି, କାଳେ ସେମାନେ କିଛି ଅସୁବିଧାରେ ପଡ଼ିପାରନ୍ତି ବା କାହାର ସମାଲୋଚନାର ଶିକାର ହେଇପାରନ୍ତି, କିନ୍ତୁ ଲୋକମାନେ ଖାଉଛନ୍ତି।
ଏଇଟା ଗୋଟେ ବିରାଟ ବୈପ୍ଳବିକ ପରିବର୍ତ୍ତନ ଦରକାର। ଏଇଟା ସର୍ବସମ୍ମତ ମତ ନହେଲେ ପରିବର୍ତ୍ତନ ହେଇପାରିବ। ହଁ, ଅସୁବିଧା ହବନି ନା, ମୁଁ କ୍ଲିୟର କରୁଛି। ଆମେ ବିଜ୍ଞାନକୁ ଶୁଣନ୍ତୁ, ଏଇଟା ବିଜ୍ଞାନ, ଏଇଟା ବିଜ୍ଞାନ, ଏଇଟା ବି ସଂସ୍କୃତି,
ସେଇଟା ଠିକ, ଆମେ ମାନିଲୁ।
ହୁଁ
ଏଇଟା ବିଜ୍ଞାନ, ଏଇଟା ବି ସଂସ୍କୃତି।
ଆମେ ରଥ ସାର୍ଙ୍କ କଥାକୁ ସମ୍ମାନର ସହ ଗ୍ରହଣ କଲୁ।
ହୁଁ ହୁଁ
ହଁ,
ଖାଇଲେ କିଛି ଅସୁବିଧା ହେବନି, ସାର୍ ନିଜେ ସ୍ୱୀକାର କଲେ, ନିଜେ ସାର୍ ଟିକେ ସାର୍ ନିଜେ ସ୍ୱୀକାର କଲେ ଯେ ଖାଇଲେ କୌଣସି ଅସୁବିଧା ନାହିଁ।
ହୁଁ ନାଇଁ, ଓକେ, ଶ୍ରୀଯୁକ୍ତ ଗଣେଶ ଦାସ, ମୁଁ ପୁଣି ସେଇ ପାଖକୁ ଆସିବି।
ବାସ୍, ଡିବେଟ୍ କମ୍ପ୍ଲିଟ୍।
ଆପଣ ସେ ଖାଇବାରେ କାହିଁକି ଅଟକିଛନ୍ତି?
କିନ୍ତୁ ହଁ, କିନ୍ତୁ ମତ ଦେବେନି, ହଁ, କିନ୍ତୁ ମତ ଦେବେନି ଯେ ଚନ୍ଦ୍ର ସୂର୍ଯ୍ୟ ଦେବତା ନୁହନ୍ତି, ଆମେ ପୂଜା କରିବାନି।
ଏବଂ ଡକ୍ଟର ପ୍ରତାପ ରଥ ହୁଅନ୍ତୁ, ଆପଣ ହୁଅନ୍ତୁ, ଡକ୍ଟର ପ୍ରତାପ ରଥ ହୁଅନ୍ତୁ, ଯୋଉମାନେ ହୁଅନ୍ତୁ, ଏବଂ ଦର୍ଶକ ଯେତେବେଳେ, ଓକେ, ମୁଁ ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆସୁଛି।
ଆଜ୍ଞା, ମୁଁ ଅନ୍ୟମାନଙ୍କ ନାଁକୁ ଯିବିନି।
ଗଣେଶ ଦାସ ହୁଅନ୍ତୁ ନା କାହିଁକି, ଦର୍ଶକ ଯେତେବେଳେ ଏଇଭଳି ସମୟରେ ଆପଣଙ୍କୁ ଗୋଟେ ବିତର୍କରେ ଦେଖୁଛନ୍ତି, ସେମାନେ କାହା କଥା ଶୁଣିବେ?
ହଁ
ଆପଣ ଗୋଟେ କଥା କହୁଛନ୍ତି ଏବଂ ଜ୍ୟୋତିର୍ବିଦ ହୁଅନ୍ତୁ, ସଂସ୍କୃତି ଗବେଷକ ହୁଅନ୍ତୁ, ସେମାନେ ଭିନ୍ନ କଥା କହୁଛନ୍ତି, ଯୋଉଟା ବର୍ଷ ବର୍ଷ ଧରି ରହିଆସିଛି ଏବଂ ଲୋକମାନେ ଯାହା ଉପରେ ବିଶ୍ୱାସ କରୁଛନ୍ତି। କାହିଁକି ଆପଣଙ୍କ କଥା ମାନି ଜଣେ ଯିଏ ଖାଉଛି ସିଏ ବିଶ୍ୱାସକୁ ଭାଙ୍ଗିଦେବ ବୋଲି ଆପଣ ଭାବୁଛନ୍ତି?
ସାର୍ ଦେଖନ୍ତୁ, ଏଇଠି ମୋ କଥା ମାନିକି କିଏ ଖାଇବା ନ ଖାଇବା କଥା ପଡ଼ିନି, କଥା ପଡ଼ିଛି ବର୍ତ୍ତମାନ ଆପଣଙ୍କର ଦେହ ଖରାପ ହେଲେ ଆପଣ ଆଗ ଜ୍ୟୋତିଷ ପାଖକୁ ଯିବେ, ମୋର ଆୟୁଷ ଅଛି ଦେଖିବେ, ନା ଆଗ କ୍ୟାମ୍ପ ମାନେ ମେଡ଼ିକାଲ ଯିବେ?
ହୁଁ ହୁଁ
ଫାଷ୍ଟ କେଉଁଠିକି ଯିବେ?
ହୁଁ
ଆଗ ମେଡ଼ିକାଲ ଯିବେ, ଆପଣଙ୍କ ବିପି ଟେଷ୍ଟ କରିବେ, ଆପଣଙ୍କ ଇସିଜି କରିବେ, ବିଭିନ୍ନ ପ୍ରକାର ଟେଷ୍ଟ କରିବେ। ଜ୍ୟୋତିଷ ସେଇଠି ଗଣନା କରି କହିଦେବେନି ଯେ ଆପଣ ଆହୁରି 55 ବର୍ଷ ବଞ୍ଚିବେ ବୋଲି, ବୁଝିପାରିଲେ ନା?
ହୁଁ
ଆଗ ମେଡ଼ିକାଲ ଯିବେ। ଯଦି ବିଜ୍ଞାନକୁ ଆପଣ ବିଶ୍ୱାସ କରୁଛନ୍ତି ତାହେଲେ ବିଜ୍ଞାନ ପଦ୍ଧତିରେ ଆମକୁ ରହିବାକୁ ପଡ଼ିବ। ମୁଁ ଏଠି କୌଣସି ନିର୍ଦ୍ଦିଷ୍ଟ ଗୋଟେ ଧର୍ମ ପ୍ରତି କହୁନି, ମୁଁ ସବୁ ଧର୍ମ ପ୍ରତି କହୁଛି ଯେ ଭଗବାନଙ୍କ ନାଁରେ ଯେଉଁଭଳି ଭାବରେ ଭଗବାନଙ୍କ ନାଁ ନେଇକିରି ବିଭିନ୍ନ ପ୍ରକାର ମନଗଢ଼ା କାହାଣୀ, ପୂର୍ବପୁରୁଷ ପୂର୍ବ ସାର୍ ଟିକେ ଶୁଣନ୍ତୁ ପ୍ଲିଜ।
ହଁ ଆଚ୍ଛା ଆଚ୍ଛା ଠିକ ଅଛି। ଶ୍ରୀଯୁକ୍ତ ଗଣେଶ ଦାସ, ମୁଁ ଆପଣଙ୍କ ଫେରୁଛି।
ନାଇଁ ନାଇଁ ନାଇଁ, ଆପଣ ଶୁଣନ୍ତୁ,
ଆମ ସହିତ ଡକ୍ଟର ନୀଳମାଧବ ଦାସ ଏବଂ ପ୍ରଶାନ୍ତ ରଥ ମଧ୍ୟ ରହିଛନ୍ତି।
ଶୁଣିଲେ କହିବେ, ଆପଣ ଶୁଣୁନାହାନ୍ତି।
ଏ ବାବଦରେ ଆମେ ଆଲୋଚନା କରୁଛନ୍ତି ଷ୍ଟୁଡିଓରେ ବସି, କିନ୍ତୁ ବାସ୍ତବରେ ଘରେ ବିଭିନ୍ନ ସ୍ଥାନରେ ଏ ଚନ୍ଦ୍ରଗ୍ରହଣକୁ ନେଇକି ଲୋକମାନଙ୍କର ବିଶ୍ୱାସ କ'ଣ ରହିଛି? ସତରେ ସେମାନେ ବିଶ୍ୱାସ ସହିତ ମାନୁଛନ୍ତି ନା ସେମାନେ ଖାଇବେ ନା ଆକୁ ନେଇକି କ'ଣ ସେମାନଙ୍କ ମନ ଭିତରେ ଚାଲିଛି, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରସଞ୍ଜିତ ଦାସ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି, ଯିଏକି ଗୋଟେ ପରିବାର ଭିତରେ ଯାଇ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ପ୍ରସଞ୍ଜିତ, ଇଏ ଘର ଘରର କଥା, ଆପଣ ଯୋଉ ଜାଗାରେ ଅଛନ୍ତି ସେମାନଙ୍କ ସହିତ ଟିକେ ଆଲୋଚନା କରନ୍ତୁ, କାରଣ ଷ୍ଟୁଡିଓରେ ବସି ସବୁବେଳେ ଏ ବାବଦରେ ବିତର୍କ ହୁଏ, ଏ ବାବଦରେ ଚର୍ଚ୍ଚା ହୁଏ କି ଚନ୍ଦ୍ରଗ୍ରହଣ ସମୟରେ ଉପାସ ରହିବା ଦରକାର ବା ପାକ ନିଷେଧକୁ ମାନିବା ଦରକାର ନା ଏ ସମୟରେ ଖାଇବା ଦରକାର। ଆମ ସହିତ ଯେଉଁମାନେ ପ୍ୟାନେଲିଷ୍ଟ ଅଛନ୍ତି ଏ ବାବଦରେ ଆଲୋଚନା ମଧ୍ୟ କରୁଛନ୍ତି, ତର୍କ ମଧ୍ୟ କରୁଛନ୍ତି, କିନ୍ତୁ ବାସ୍ତବରେ ଘରେ ଯେଉଁମାନେ ଅଛନ୍ତି ସେମାନେ ଆକୁ କେମିତି ଦେଖୁଛନ୍ତି?
ନିଶ୍ଚୟ ଭାବରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବାଲେଶ୍ୱର ସହରର ଆମେ ଭୁଇସାହିରେ ଅଛୁ ବର୍ତ୍ତମାନ ଏକ ପରିବାର ସହିତ, ଯୋଉଠିକି ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ଯାହା ନୀତି ଅନୁସାରେ ଯାହା ଚନ୍ଦ୍ରଗ୍ରହଣ ଲାଗିବା କଥା ଯୋଉ ସୂଚନା ରହିଛି, ସେମାନେ 12ଟା 57 ପୂର୍ବରୁ ପାକ ତ୍ୟାଗ କରିସାରିଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ସେମାନେ ବର୍ତ୍ତମାନ ଖାଦ୍ୟ ଖାଇସାରିଛନ୍ତି। ଅଛନ୍ତି ମ୍ୟାଡାମ, ଆଲୋଚନା କରିବା। ମ୍ୟାଡାମ, ବର୍ତ୍ତମାନ ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଲାଗୁଛି, କେତେବେଳୁ ଆପଣ ଖାଇସାରିଲେଣି, କଣ ଆପଣଙ୍କ ପାଖରେ ସୂଚନା ରହିଛି, କିଭଳି ନିୟମ ମାନନ୍ତି?
ଆମେ ଚନ୍ଦ୍ରଗ୍ରହଣ ହବ ବୋଲି ଜାଣି ଆମର ଖାଇବା 12ଟା 12:30 ପୂର୍ବରୁ ଆମେ ସାରିଦେଇଛୁ। ଆଉ 12ଟା ପୂର୍ବରୁ ଆମେ 7ଟା ପୂର୍ବରୁ, 7ଟା ପରେ ଆମେ ଗାଧୁଆ ଗୁଧି କରି ଠାକୁର ପୂଜା ସବୁ ନୀତିକାନ୍ତି ସାରି ଆଉ 12ଟା ପୂର୍ବରୁ ଆମେ ସବୁ ଖାଇ ପିଇ ସାରିଲୁଣି। ଆଉ 9ଟା 57 ମିନିଟରେ ଯେହେତୁ ଚନ୍ଦ୍ରଗ୍ରହଣ ଲାଗିବ, ତେଣୁ ପାକ ମାନେ ନିଷେଧ ହେଇଛି 12ଟା 57 ପୂର୍ବରୁ, ତେଣୁ ଆମେ ଖାଇ ପିଇ ସାରିଲୁଣି। ସେତେବେଳେ ଠାକୁରଙ୍କ ନାଁ ଜପିବା ବସିକି ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଠାକୁରଙ୍କ ନାଁ ଜପିବେ। ମ୍ୟାଡାମ, କଣ କହିବେ ଆପଣ, ଚନ୍ଦ୍ରଗ୍ରହଣକୁ କିଭଳି ଦେଖନ୍ତି, କଣ ନୀତି ନିୟମ ପାଳନ କରୁଛନ୍ତି, ପୂଜା କିଭଳି ସକାଳୁ କରୁଛନ୍ତି, ବର୍ତ୍ତମାନ ଖାଇସାରିଲେ ବି?
ହଁ, ବର୍ତ୍ତମାନ ଆମର ଖାଇବା ସରିଲାଣି। 12ଟା ପୂର୍ବରୁ ଆମର ଖାଇ ଦେଇଛୁ, ରୋଷେଇ ସାରି ଦେଇଥିଲୁ। ଆଉ ପୂଜା ପଟଳ ବି ସକାଳେ ସରିଯାଇଥିଲା। ଆଉ ସନ୍ଧ୍ୟାବେଳେ ପୂଜା କରିବାର ନାହିଁ, କେବଳ ଭଗବାନଙ୍କ ନାଁ ଧରି ବସିବାର ଅଛି।
ଛୋଟ ପିଲା, ବୟସ୍କ ବ୍ୟକ୍ତି ମଧ୍ୟ ଘରେ।
ପ୍ରସଞ୍ଜିତ, ଯଦି ଆପଣ ଶୁଣିପାରୁଛନ୍ତି, ମୋର ଗୋଟେ ଦୁଇଟି ପ୍ରଶ୍ନ ରହିଛି, ଏ ବାବଦରେ ଟିକେ ମତାମତ ନିଅନ୍ତୁ। ଆମେ ଏ ବାବଦରେ ଯେତେବେଳେ ଆଲୋଚନା କରୁଛୁ ଟିକେ ଜାଣିବାକୁ ଚାହିଁବୁ ତାଙ୍କଠାରୁ କି ସେମାନେ କାହିଁକି ମାନିଛନ୍ତି, ଯେଉଁ ପାକ ନିଷେଧ କଥା କହୁଛନ୍ତି କି 12ଟା 50 57 ପୂର୍ବରୁ ସେମାନେ ଖାଇ ଦେଇଛନ୍ତି, ସେମାନେ ଏଇ ନିୟମକୁ କାହିଁକି ମାନୁଛନ୍ତି, ତାଙ୍କୁ ଏ ବାବଦରେ କିଏ ବାଧ୍ୟ କରିଛି କି, ଏବଂ ସେମାନେ ୟାକୁ ମାନିବା ଦ୍ୱାରା ତାଙ୍କର କିଛି ଅସୁବିଧା ହେଉଛି କି? ଏଇ ତିନୋଟି ପ୍ରଶ୍ନ ଉପରେ ମୋର ଉତ୍ତର ଦରକାର।
ନିଶ୍ଚିତ ଭାବରେ ମ୍ୟାଡାମ, ଆପଣଙ୍କ ପାଖରୁ ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ଚନ୍ଦ୍ରଗ୍ରହଣ ପୂର୍ବରୁ ଖାଇବା କଥା ବା ଆପଣ ଏଇ ଯୋଉ ନିୟମ ମାନୁଛନ୍ତି, ଆପଣଙ୍କୁ କିଏ ବାଧ୍ୟ କରିଛନ୍ତି କି, କାହା ଚାପରେ ମାନୁଛନ୍ତି କି, ନା ଆପଣ ନିଜସ୍ୱ ଇଚ୍ଛାରେ ବା ଶୁଣିକି ମାନୁଛନ୍ତି?
ନା ନା, ଆମେ ନିଜସ୍ୱ ଇଚ୍ଛାରେ। ଆମେ ଏଟା ଜାଣିଛୁ ଯେ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟଗ୍ରହଣ ଲାଗିଲେ ଖାଇବା ନିଷେଧ ଥାଏ, ଦେବ ପୂଜା ନିଷେଧ ଥାଏ। ଏଗୁଡ଼ା ଆମେ ଜାଣିକି ଆମେ ନିଜେ କରୁଛୁ, ଆମକୁ କେହି ବାଧ୍ୟ କରିନାହାନ୍ତି। ଆମେ ଯେହେତୁ ଶାସ୍ତ୍ର ନେଇକି ଚଳୁଛେ, ଶାସ୍ତ୍ର ଅନୁସାରେ ମାନୁଛେ ସବୁ। ଆଉ ତେଣୁ ଆମେ ଏଟା ଆମକୁ କେହି ବାଧ୍ୟ କରିନାହାନ୍ତି, ଆମେ ଏଟା ଜାଣିକି କରୁଛୁ। ଆମେ ଜାଣିଛୁ ଯେହେତୁ ସେଥିପାଇଁ ଆମେ କରୁଛୁ।
ଆଚ୍ଛା,
ଅନେକ ଲୋକ ଆକୁ ମାନୁନାହାନ୍ତି ବା ବିଶ୍ୱାସ କରନ୍ତି ନିଜେ ଏଭଳି କିଛି ପ୍ରଭାବ ପଡିବ, ଚନ୍ଦ୍ରଗ୍ରହଣ ଲାଗିଲେ ଖାଇଲେ କିଛି ଅସୁବିଧା ହବ, ଆପଣ ୟା ବାବଦରେ କଣ ମତ ରଖିବେ?
ନା, ଆମେ କିନ୍ତୁ ମାନୁଛୁ। ଅନ୍ୟ କିଏ ମାନିପାରେ ନ ମାନିପାରେ ସେଇଟା ତ ଅଲଗା କଥା। ଯେହେତୁ ଆମେ ଜଣେ ଓଡ଼ିଆ, ଆମ ଶାସ୍ତ୍ର ଯାହା କହୁଛୁ ଆମେ ସେଇ ଅନୁସାରେ, ଆମର ଜଗନ୍ନାଥ ବିଶ୍ୱାସୀ ଆମେ, ତେଣୁ ଆମର ହେଲା ଜଗନ୍ନାଥ ପାଞ୍ଜିକାରେ ଚାଲିଛେ, ତେଣୁ ତାଙ୍କ ପାଖରେ ଯୋଉ ନୀତି ନିୟମ ସବୁ ପ୍ରଚଳିତ ଆମେ ତାକୁ ମାନି ଚାଲିଛୁ।
ଓକେ, ଠିକ ଅଛି। ପ୍ରସଞ୍ଜିତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ।
ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ତ ଗଣେଶ ଦାସ, ଆପଣ ତ ପ୍ରତିକ୍ରିୟା ଶୁଣିଲେ, ଯାହା କହିଲେ ଗୋଟେ ପରିବାର ଭିତରେ ସେମାନେ ୟାକୁ ବହୁତ ଦିନ ଧରି ମାନି ଆସୁଛନ୍ତି ଏବଂ କେହି ତାଙ୍କୁ ବାଧ୍ୟ କରିନାହାନ୍ତି, ଏବଂ ଏ ମାନିବା ଦ୍ୱାରା ତାଙ୍କର କିଛି ଅସୁବିଧା ବି ହେଉନି। ଯୋଉଠି ଅସୁବିଧା ଥାଏ ଆପଣ ତ ସେଇଠି ପରିବର୍ତ୍ତନ କରିବେ ନା, ତ ଆପଣ କାହିଁକି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ନିୟମକୁ, କାହିଁକି ଲୋକଙ୍କର ବିଶ୍ୱାସ ଭାଙ୍ଗିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋତେ ଗୋଟେ ଖାଲି ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଆମ ହିନ୍ଦୁ ଧର୍ମ ଜଗନ୍ନାଥ ପାଞ୍ଜି ଉପରେ ଆମେ ଏଇଟାକୁ ପାଳନ କରୁଛୁ, ଏହା ତ ସତ ତ ସାର୍?
ହୁଁ ହୁଁ
ଏହା ତ ନା ଆଉ କ'ଣ? ଆମ ହିନ୍ଦୁ ଧର୍ମ ଅନୁସାର ଯେଉଁ ଦାସ ସାର୍ ବସିଛନ୍ତି ସେ ସତ ତ?
ହୁଁ
ଶାସ୍ତ୍ର
ଶାସ୍ତ୍ର ନୁହେଁ, ଜଗନ୍ନାଥ ସଂସ୍କୃତି ଅନୁସାରେ ଆମେ ହିନ୍ଦୁ ଧର୍ମ ବାଲା ପାଳନ କରୁଛୁ, ଏହା ସତ ତ?
ହଁ,
ଆଚ୍ଛା ସାର୍, ଆପଣ କୁହନ୍ତୁ, ଓଡ଼ିଶା ବା ହରେ ହଉ କିମ୍ବା ସାରା ଭାରତ ବର୍ଷରେ ହଉ, କେବଳ କ'ଣ
ଆପଣ ହିନ୍ଦୁ ସେଇ
ଟିକେ ଆଜ୍ଞା, ଟିକେ ମୋର ସରିଯାଉ ଆପଣ କହିବେ ପ୍ଲିଜ୍, ଟିକେ ସରିଯାଉ କହିବେ।
ସାର୍।
ଠିକ ଅଛି, କୁହନ୍ତୁ କୁହନ୍ତୁ ଶ୍ରୀଯୁକ୍ତ ଦାସ।
ଆପଣ କୁହନ୍ତୁ, ଆଜି ମୁସଲମାନ ମାନେ, ଆଜି ଖ୍ରୀଷ୍ଟିଆନ ମାନେ, ଆଜି ବୁଦ୍ଧିଷ୍ଟ ମାନେ, ସେମାନଙ୍କୁ ମଧ୍ୟ ସୂର୍ଯ୍ୟ ଆଉ ଚନ୍ଦ୍ର ସମାନ ଭାବରେ ଆଲୋକ ଦଉଛି? ହିନ୍ଦୁମାନଙ୍କୁ ଯେତିକି ଦଉଛି ନା ତାଙ୍କୁ ଅଲଗା ଦଉଛି? ସମାନ ଦଉଛି ତ?
ନିଶ୍ଚିତ ଗଣେଶ ଦାସ, ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେନି।
ନାଇଁ ନାଇଁ ନାଇଁ, ଟିକେ ଆଗେ ଶୁଣନ୍ତୁ, ଆପଣ ନା, ଆପଣ ଯଦି ଅଧାରୁ ଅଟକେଇବେ ତାହେଲେ ଆଉ ଉତ୍ତର ପାଇବେନି।
ନାଇଁ, ମୁଁ ଠିକ ଅଛି, ମୁଁ ଆପଣଙ୍କ ପ୍ରଶ୍ନ ଉପରୁ ଆସିବି, କିନ୍ତୁ ଆପଣ ମୋ କ୍ୱେଶ୍ଚନ ଆନ୍ସର ଦେଲେନି। କିଛି ମୁଁ ଅଧାରୁ ଅଟକେଇନି। ଶ୍ରୀଯୁକ୍ତ ଗଣେଶ ଦାସ, ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେ କି?
ଆପଣ ଅଧାରୁ ଅଟକଉଛନ୍ତି ସାର୍। ସାର୍, ଆପଣ ଡିବେଟଟାକୁ,
ନାଇଁ, ଶୁଣନ୍ତୁ ଶ୍ରୀଯୁକ୍ତ ଗଣେଶ ଦାସ, ଗୋଟିଏ ଛୋଟ କଥା, ଆପଣ ମୋ ପ୍ରଶ୍ନର ଉତ୍ତର ଦେଇଯାଆନ୍ତୁ, ତାପରେ ପୁଣି ଡିବେଟ୍ ଆଗକୁ ବଢ଼ିବ। ମୁଁ କହିବା କଥା, ଯୋଉ ଟେଷ୍ଟିମୋନିଆଲ ଆପଣ ଶୁଣିଲେ ବା ଯୋଉ କଥା ସେ ମହିଳା ଜଣକ କହିଲେ କି ସେ ୟାକୁ ମାନୁଛନ୍ତି, ୟା ଦ୍ୱାରା ତାଙ୍କୁ କେହି ବାଧ୍ୟ କରୁନାହାନ୍ତି କି କିଛି ତାଙ୍କର ଅସୁବିଧା ହଉନି, ସେ ତାଙ୍କର ଗୋଟେ ବିଶ୍ୱାସରେ ମାନୁଛନ୍ତି, ଆପଣଙ୍କର ଅସୁବିଧା ରହୁଛି କାହିଁକି?
ନାଇଁ, ଆପଣ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବେ କି?
ମୁଁ ତ ଆଜ୍ଞା ମାନୁନି, ମୋର ତ ବି ତ କିଛି ଅସୁବିଧା ହଉନି।
ହୁଁ ହୁଁ
ଏବଂ ମୁଁ କହୁଛି ଯେ ଲୋକଙ୍କୁ, ଯେହେତୁ ମୁଁ ଜଣେ ସଚେତନ ନାଗରିକ, ଶୁଣନ୍ତୁ ଆଜ୍ଞା ଟିକେ ଶୁଣନ୍ତୁ, ମୁଁ ସଚେତନ ନାଗରିକ,
ନାଇଁ, ଆପଣ ନିଶ୍ଚିତ
ହୁଁ
ମୁଁ ବିଜ୍ଞାନକୁ ବିଶ୍ୱାସ କରେ, ମୁଁ ସମ୍ବିଧାନକୁ ବିଶ୍ୱାସ କରେ।
ହୁଁ
ମୁଁ ସେଥିପାଇଁ କହିଲି ଏ ଛାଇ ଆଲୁଅ ଖେଳରେ ନ ପଡ଼ିକିରି ନିଜ ଦେହକୁ ପେଟକୁ କଷ୍ଟ ନ ଦେଇକିରି,
ଆଚ୍ଛା, ଓକେ। ତ ଇଏ ଆପଣଙ୍କର ବ୍ୟକ୍ତିଗତ ଜିନିଷ, ଆପଣ କାହାକୁ ବାଧ୍ୟ କରିପାରୁନାହାନ୍ତି ସେମିତି କହୁଛନ୍ତି ନା କ'ଣ?
ଆମେ ତ କାହାକୁ, ଆମେ ଲୋକଙ୍କୁ ସଚେତନ କରୁଛୁ, ଲୋକଙ୍କୁ ବୁଝାଉଛୁ ଯେ ଏଇଟା ହେଉଛି ଛାଇ ଆଲୁଅର ଖେଳ, ଏ
ଆଜ୍ଞା ହଁ, ଓକେ। ଶ୍ରୀଯୁକ୍ତ ଡକ୍ଟର, ଓକେ,
ନାଇଁ,
ଖେଳ ଭିତରେ ଏଇ ଇଏରେ ପଶନ୍ତୁନି।
ଡକ୍ଟର ନୀଳମାଧବ ଦାସ, ଡକ୍ଟର ନୀଳମାଧବ ଦାସ, ଆପଣ ଟିକେ ପ୍ରତିକ୍ରିୟା ଦିଅନ୍ତୁ।
ଲୋକଙ୍କୁ ସଚେତନ କରନ୍ତୁ ସାର୍। ସାର୍ ଟିକେ, ହଁ ସାର୍, ଲୋକଙ୍କୁ ସଚେତନ କରିବା ଦରକାର ଶାସ୍ତ୍ରକୁ ଅଧ୍ୟୟନ କରିବା ପାଇଁ। ଏ ଗ୍ରହଣ କାହିଁକି ହେଉଛି, ତାର କାରଣ କ'ଣ, ଗ୍ରହଣର ମାନେ ପ୍ରୟୋଜନ କେଉଁଠି ହେଉଛି, ଗ୍ରହଣ ହବାର କାରଣ ଗୁଡ଼ିକ ପୁଙ୍ଖାନୁ, କେତେବେଳେ ମଧ୍ୟ ଗ୍ରହଣ ହେଉଛି, କେତେବେଳେ ସମ୍ପୂର୍ଣ୍ଣ ଗ୍ରହଣ ହେଉଛି, କେତେବେଳେ ବଳୟ ଗ୍ରହଣ ହେଉଛି, ସେ ଗ୍ରହଣ ହବାର ସାଧନ ଗୁଡ଼ିକ ଯଦି ଲୋକଙ୍କୁ ସଚେତନ କରାଯାଆନ୍ତା, ତାହେଲେ ତାର ପ୍ରତ୍ୟକ୍ଷ ଭାବରେ ତାର କାରଣ ଗୁଡ଼ାକ ଯେତେବେଳେ ଲୋକମାନେ ଜାଣିପାରନ୍ତେ, ତାର ପ୍ରୟୋଜନ କ'ଣ, ଆମେ କାହିଁକି ପାକତ୍ୟାଗ କରୁଛେ, କାହିଁକି ଦେବନୀତି ନିଷେଧ ହେଉଛି, ସେଗୁଡ଼ାକ ଜାଣିପାରନ୍ତେ। ଖାଲି ଅଯଥା ପ୍ରଶ୍ନ ବା ଅଯଥା ଖାଇବାକୁ ନେଇକରି ଯୋଉ ବାଦ ବିବାଦ ହେଉଛି, ସେଇଟା ଟିକେ ଭୁଲ ହେଉଛି ଗଣେଶ ସାର୍।
ନାଇଁ, ୟା ପରେ ବି ଗୋଟେ ବିତର୍କ ଆସେ କି ଗୋଟେ ଭୟରୁ ଭକ୍ତି ନୁହେଁ ତ ଶ୍ରୀଯୁକ୍ତ ଦାସ, ଭୟରୁ ଭକ୍ତି ନୁହେଁ ତ?
ଆପଣ
ବହୁତ ସମୟରେ କୁହାଯାଏ କି
ଏକ୍ଜାକ୍ଟଲି ଏଇଟା ଆଜ୍ଞା
ଆପଣ
ଲୋକମାନଙ୍କ ଭିତରେ ଏମିତି ଗୋଟେ ଭୟ ତିଆରି
ଭୟରୁ ଭକ୍ତି
ଆପଣ ଟିକେ, ନାଇଁ,
କରେଇ ଦିଆଯାଉଛି କି ଯୋଉଥିପାଇଁ ସେମାନେ ଭକ୍ତିରେ ଏସବୁକୁ ବିଶ୍ୱାସ କରୁଛନ୍ତି।
ଭୟରୁ ଭକ୍ତି ତାପରେ ହବ।
ଆଜ୍ଞା, ଏଇଟା ହେଲା ସମ୍ପୂର୍ଣ୍ଣ ଭାବରେ ଭୟରୁ ଭକ୍ତି।
କିଛି କିଛି ନା
ଏହା ଦ୍ୱାରା ଯଦି ତୁମେ ଖାଇଲେ, ତୁମ ଗର୍ଭବତୀ ମହିଳାମାନେ ଯଦି ଖାଇଲେ ତାଙ୍କ ଛୁଆ ଗ୍ରହଣ ଖଣ୍ଡିଆ ଭାବରେ ଜନ୍ମ ହବ, ଏବଂ ଏଗୁଡ଼ା ଖାଇଲେ
ଓକେ ଓକେ, ଶ୍ରୀଯୁକ୍ତ ରଥ, ଆପଣ ଟିକେ ରେସ୍ପଣ୍ଡ କରନ୍ତୁ ଏ ବାବଦରେ।
ହଁ, ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ନାଇଁ, ବୈଜ୍ଞାନିକ କାରଣ କିଛି ତ ଥିବ ନା।
ହୁଁ ହୁଁ
ନା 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 ନା, ଶୁଣନ୍ତୁ, କାରଣ ସବୁ କାରଣ ଶୁଣନ୍ତୁ। ଆମେ କ'ଣ କରୁଛେ, ଆମେ ଟିକେ ଗୋଷ୍ଠୀ ଭିତରେ ଆମେ ଟିକେ ସୀମିତ ନା, ଆମେ ବାହାରି ଯିବା।
ଆଚ୍ଛା,
ଶୁଣନ୍ତୁ, 700 ଟିକେ ଟିକେ ଟିକେ,
ବୈଜ୍ଞାନିକ କାରଣ କାହିଁକି ଗ୍ରହଣଟା ହେଉଛି, ଗ୍ରହଣ ହବାର କାରଣ କ'ଣ,
ହଁ,
ନା ନା,
ସବୁ
ଓକେ ଓକେ।
ଶୁଣନ୍ତୁ
ଗ୍ରହଣ
ଶ୍ରୀଯୁକ୍ତ
ପୂର୍ଣ୍ଣିମାନ୍ତରେ କାହିଁକି ଗ୍ରହଣ
ଆଜ୍ଞା
ଦାସ ଟିକେ ଆପଣ ରୁହନ୍ତୁ,
ହେଉଛି, ଯୋଉ
ଛାଇ ଆଲୁଅର ଖେଳ,
ରୁହନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ଶ୍ରୀଯୁକ୍ତ ଦାସ ଆପଣ ଟିକେ ରୁହନ୍ତୁ।
ପୂର୍ଣ୍ଣିମାନ୍ତରେ ଗ୍ରହଣ ହେଉଛି ତାର କାରଣ କ'ଣ, ସେ
ଗ୍ରହଣ କେବଳ ଛାଇ ଆଉ ଆଲୁଅର
ଆରେ
କାରଣ ଗୁଡାକ ତ କୁହନ୍ତୁ।
ଖେଳ।
କହିବାକୁ ଦିଅନ୍ତୁ, ନା ନା, କହିବାକୁ ଦିଅନ୍ତୁ, ଶୁଣନ୍ତୁ,
ଓକେ, ହଁ କୁହନ୍ତୁ ଶ୍ରୀଯୁକ୍ତ ରଥ, କୁହନ୍ତୁ ଆପଣ।
ଖାଲି ଖାଇବା ପିଇବା ଉପରେ ଯୁକ୍ତି ତର୍କ କରୁଛନ୍ତି।
ଏ ଶୁଣନ୍ତୁ, ନାଇଁ ଯୁକ୍ତି ଫୁକ୍ତି କିଛି ନାହିଁ, ଶୁଣନ୍ତୁ, ସମସ୍ତେ ଜାଣିଛନ୍ତି, ଶୁଣନ୍ତୁ, ସମସ୍ତେ ଜାଣିଛନ୍ତି ଛାଇଆଲୁଅର ଖେଳ, ସମସ୍ତେ ବି ଜାଣିଛନ୍ତି ଜଗନ୍ନାଥ ସଂସ୍କୃତି।
ଶ୍ରୀଯୁକ୍ତ ରଥ ଆପଣ କୁହନ୍ତୁ।
ମୁଁ କହୁଛି ଆମେ କ'ଣ ହଉଛେ, ଟିକେ ଛୋଟରେ ଅଛୁ, ବିରାଟ 700 800 କୋଟି ଜଗନ୍ନାଥ ସଂସ୍କୃତି ବହୁତ ଉର୍ଦ୍ଧ୍ୱରେ।
ହୁଁ
ଶୁଣନ୍ତୁ, ହିନ୍ଦୁ ଧର୍ମ ଭିତରେ ସେ କହିଲେ ନା ହିନ୍ଦୁକୁ ଛାଡ଼, ମୁସଲମାନ ଛାଡ଼, ଖ୍ରୀଷ୍ଟିଆନ ଛାଡ଼, ସନାତନ ଧର୍ମ ଯିଏ ଜନ୍ମ ନେଇଛି, ଗୀତା ବି କହିଛି ସମସ୍ତେ ସନାତନୀ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟି।
ହୁଁ ଓକେ,
ସନାତନ ଧର୍ମର ନିୟମ କହୁଛି ସଂସ୍କୃତିକି ମାନିବା।
ହୁଁ ହୁଁ
ଯଦି ଆମେ ସଂସ୍କୃତିକି ନ ମାନିଲେ ଆମେ ଆମ ଜ୍ଞାନ ଭିତରେ ପଇସା ରହିଲା, ଆମେ ତାକୁ ବାଧ୍ୟ କରିବାନି। କିନ୍ତୁ ସେ କହିପାରିବେ ନାହିଁ ତୁମେ ଖାଅନି ବୋଲି।
ଓକେ, ଠିକ ଅଛି।
କିନ୍ତୁ ଆମେ କାହିଁକି କହିବା ନା, ଯେହେତୁ ଶାସ୍ତ୍ର ସର୍ବସମ୍ମତ ଏବଂ ଏଇଟା ସରକାର ପ୍ରଣିଧାନ ଯୋଗ୍ୟ କରୁଛି ଏବଂ ସମ୍ବିଧାନ ସରକାର ତଳେ
ଓକେ, ୟା ଉପରକୁ ମୁଁ ପୁଣି ଆସିବି, କାରଣ ଆଉ ଜଣେ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ଦୀପକ ମଧ୍ୟ ରହିଛନ୍ତି ଆମର କରେସ୍ପଣ୍ଡେଣ୍ଟ। ଦୀପକ, ଆପଣ ଯେଉଁ ଜାଗାରେ ଅଛନ୍ତି ସେମାନେ ଚନ୍ଦ୍ରଗ୍ରହଣକୁ ନେଇକି କ'ଣ ଚିନ୍ତା କରୁଛନ୍ତି, ସେଇ ଦୁଇ ତିନିଟି କଥା ମୁଁ ଟିକେ ଜାଣିବାକୁ ଚାହିଁବି କି ଚନ୍ଦ୍ରଗ୍ରହଣରେ ସେମାନେ ଯେଉଁ ନିୟମ ରହିଛି ତାକୁ ପାଳନ କରୁଛନ୍ତି କି, କାହିଁକି କରୁଛନ୍ତି ପାଳନ, ଏବଂ ପାଳନ କରିବା ଦ୍ୱାରା କିଛି ଅସୁବିଧା ତାଙ୍କର ହେଉଛି କି?
ଆଚ୍ଛା, ନିଶ୍ଚିତ ଭାବରେ ଉଦିତ, ଯଦି ଆମେ କହିବା ଯେ ପ୍ରକୃତରେ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଲାଗିଛି, ତେଣୁ ଏ ସମୟରେ କେଉଁମାନେ ଖାଇବେ, କ'ଣ ଖାଇବେ, ସେ ଦିଗରେ ଅନେକ କିଛି ମତ ଆସୁଛି। ଆମେ ମଧ୍ୟ ଅଛୁ ଗୋଟିଏ ଜାଗାରେ ଭୀମଡାଙ୍ଗି ଅଞ୍ଚଳରେ। ଏଠି ମଧ୍ୟ ଯଦି କହିବା ଯେ ବିଶେଷ କରି ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଆଜି ଖାଇବା ଉଚିତ କି ନୁହଁ, କିମ୍ବା ସେମାନେ ଆଜି ଚନ୍ଦ୍ରଗ୍ରହଣରେ କ'ଣ ସବୁ ନୀତି ନିର୍ଘଣ୍ଟ ଯାହା ରହିଛି ସେମାନେ ତାକୁ ପାଳନ କରିବେ କି ନାହିଁ।
ଆମ ଆମ୍ବେଦକର ଏ ଶବ୍ଦଟାକୁ ଆମ୍ବେଦକର ଆମ୍ବେଦକର ଫଟୋ
ପ୍ରତିକ୍ରିୟା ନେବାରୁ ପୂର୍ବରୁ କିଛି ଭିଜୁଆଲ ଦେଖେଇବା ଯେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, କିଛି କଟାକଟି ଚାଲିଛି, ବିଶେଷ କରି ପିଆଜ କଟା ଚାଲିଛି।
କଳି ଲଗେଇବାକୁ ଚେଷ୍ଟା କରୁଛନ୍ତି, କାମ ସେୟା।
ସେ ଆକ୍ଚୁଆଲି ମେନ୍ ଟପିକଟା ହିଟ୍ କରିବାକୁ ସେ ଚେଷ୍ଟା କରୁଛି, ଆଙ୍କର ସେ ହିଟ୍ ହେଇପାରୁନି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସମୟରେ କେତେ ଗୁରୁତ୍ୱପୂର୍ଣ୍ଣ, କେଉଁମାନେ ମାନିବା କିମ୍ବା କେଉଁମାନେ ନ ମାନିବା, ସେ ନିଜ ନିଜର ମତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲିଟୁ ଦାସ ଅଛନ୍ତି। ଭାଇ, ଆମେ ଦେଖୁଛୁ ଯେ ଆପଣ ଗତକାଲି ଗୋଟିଏ ଫେସବୁକ୍ରେ ପୋଷ୍ଟ କରିଥିଲେ ଯେ ଆଜି ବିରିୟାନୀ ପାର୍ଟି ହେଉଛି। ଏ ପ୍ରସଙ୍ଗଟା ଆମେ ଆଲୋଚନା କରିବା। ଗୋଟିଏ ପଟେ ନିଷେଧ ରହୁଛି ଖାଇବା, ଆପଣଙ୍କ ମତ କ'ଣ ରହିବ?
ମୂଳ କଥା ହେଲା, ଖାଇବା ନ ଖାଇବା ଗୋଟେ ବ୍ୟକ୍ତିଗତ ମତ। ଆମେ କ'ଣ ଖାଇବୁ କ'ଣ ନାହିଁ, ଏ ଦେଶରେ କେଉଁ ପ୍ରକାର ପିନ୍ଧିବୁ, କେଉଁ ପ୍ରକାର ବଞ୍ଚିବୁ, ଆମକୁ ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ ଅଧିକାର ଦେଇଛି। ଏବଂ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗଠୁ ଧରିକି ସେମିତି ଆମକୁ ସେ ଦିନମାନଙ୍କରେ କିଛି ଫରକ ପଡ଼ିବାର ନାହିଁ। ଆମେ ବିଜ୍ଞାନକୁ ବିଶ୍ୱାସ କରୁଥିବା ଲୋକ, ସମ୍ବିଧାନକୁ ମାନୁଥିବା ଲୋକ। ସମ୍ବିଧାନ ଆଧାରରେ ସମ୍ବିଧାନ ଆମକୁ ବଞ୍ଚିବାର ଅଧିକାର ଦେଇଛି ଏବଂ ଆମେ ଆମ ଘର ଭିତରେ କ'ଣ ଖାଇବୁ କ'ଣ ନାହିଁ ତାହା ଆମର ବ୍ୟକ୍ତିଗତ ମତ। ତା ସହିତ କୌଣସି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ କୌଣସି ଫରକ ଆମକୁ ପଡ଼ିବାର ନାହିଁ, କାରଣ ଆମେ ଖାଉଛୁ। ଏଇଟା ଆଜି ଆପଣମାନେ ଦେଖାଉଛନ୍ତି, ଆମେ ଲଗାତାର ଭାବେ ଦିନ ବାର କିଛି ନାହିଁ, ଯାହା ଭଲ ଲାଗୁଛି ଆମେ ଆମର ଖାଉଛୁ ଏବଂ ଆଜି ମଧ୍ୟ ଖାଇବୁ। ତା ସହିତ ଆମର କୌଣସି ସେଥିରେ କୌଣସି ସାମଞ୍ଜସ୍ୟ ନାହିଁ, ଲେଣଦେଣ। ଆମକୁ ଭଲ ଲାଗୁଛି ଆମ ଅଫିସ୍ ଭିତରେ ବା ଆମ ଘର ଭିତରେ ଆମେ ଯେ ଖାଉଛୁ। ଏବଂ ଏଇ ଯେଉଁମାନେ ସାଥୀମାନେ ଆଜି ଆସୁଛନ୍ତି, ଏମାନେ ଆମର ସମସ୍ତ ଆମ୍ବେଦକରଙ୍କୁ ମାନୁଥିବା ଲୋକ, ବିଚାରକୁ ମାନୁଥିବା ଲୋକ। ତେଣୁ ଆମର ସହିତ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର କୌଣସି ନାହିଁ, ତାହା ଗୋଟେ ବୈଜ୍ଞାନିକ ପଦ୍ଧତି ଏବଂ ଆମକୁ ଭଲ ଲାଗୁଛି, ଆମେ ଖାଉଛୁ, ଆମ ଘରେ ଖାଉଛୁ।
ଆଜି ବିରିୟାନୀ ଖାଇବେ ନା ଖାଇବେନି? କେତେବେଳେ କ'ଣ ଖାଇବେ?
ଖାଇବୁ, ଆମର ନର୍ମାଲ ଯେମିତି ଖାଇବା କଥା, ଘରେ ରୋଷେଇ ହେଉଛି, ଖାଇବୁ, କିଛି ଅସୁବିଧା ନାହିଁ ଆମକୁ। ଆମକୁ ତ କିଛି ଅସୁବିଧା ନାହିଁ, ଖାଇବାରେ କ'ଣ ଅସୁବିଧା ଅଛି? କୌଣସି ଭାବେ ଖାଇବାରେ, ବଞ୍ଚିବାରେ, ରହିବାରେ ଆମକୁ ସମ୍ବିଧାନ ପୁରା ଅଧିକାର ଦେଇଛି ଏବଂ ଆମେ ଖାଇବୁ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଆପଣମାନେ କ'ଣ କେଉଁ ଆଙ୍ଗେଲରେ ଦେଖୁଛନ୍ତି?
ଶାସ୍ତ୍ର କହୁଛି ଯେ ଆଜି ଖାଇବା ନିଷେଧ।
ଆଜ୍ଞା, ଯଦି ଶାସ୍ତ୍ର କଥା ଆସିଯାଏ, ସେଇ ଶାସ୍ତ୍ର ଆଧାରରେ ଆମକୁ 6742 ପ୍ରକାର ଜାତି କରି ଭାଗ ଭାଗ କରାଯାଇଛି। SC ST ମାନଙ୍କ ଉପରେ ପ୍ରତିଦିନ ଅତ୍ୟାଚାର ହେଉଛି। ଆଜି ବି ଆମ ପାଇଁ ମଶାଣି ଅଲଗା, ଆଜି ବି ଆମକୁ ଗାଧୁଆ ତୁଠ ଅଲଗା, ଆଜି ବି ଆମକୁ ମଣିଷ ଘୃଣା କରୁଛନ୍ତି। ତେଣୁକରି ଆଜ୍ଞା ସେ କଥା କାହିଁ ଯାଉଛନ୍ତି? ଆମେ ସମ୍ବିଧାନକୁ ମାନୁ, ସମ୍ବିଧାନକୁ ବିଶ୍ୱାସ କରୁ, ସମ୍ବିଧାନ ଆଧାରରେ ଚାଲୁ। ଆମ ଘର ଭିତରେ ଆମେ କ'ଣ ଖାଇବୁ କ'ଣ ନାହିଁ ତା ଆମର ବ୍ୟକ୍ତିଗତ ନିଷ୍ପତ୍ତି। ଆମେ ଆଜି ବିରିୟାନୀ ନୁହଁ, ଆମେ କାଲି ବି ଖାଉଥିଲୁ, ପରଦିନ ଖାଉଥିଲୁ, ଆଜି ଖାଇବୁ, ସେଥିରେ ଆମର କିଛି ଯାଏ ଆସ ନାହିଁ। ଆମ ଘର ଭିତରେ ଆମେ ଖାଉଛୁ, ଖାଇବୁ।
ଯେ ଲୋକଙ୍କ ଗୋଟେ ପ୍ରଶ୍ନ ହେଉଛି ଯେ ଖାଇବା ନିଜ ଇଚ୍ଛାରେ, କିନ୍ତୁ ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟ କରିବା ଯେ ସମସ୍ତେ ଆସ ମିଳିମିଶି ଖାଇବା।
ଆଜ୍ଞା, ସମ୍ବିଧାନ ପୁରା ସ୍ୱାଧୀନତା ଅଧିକାର ଦେଇଛି, କଥା କହିବାର ଅଧିକାର ଦେଇଛି। ଯେଉଁମାନେ ସମ୍ବିଧାନକୁ ମାନନ୍ତି ସେମାନେ କେବେ ଏ ପ୍ରଶ୍ନର ସହଭାଗିତା ହେବେନି। ଯେଉଁମାନେ ସମ୍ବିଧାନର ବିରୋଧାଚରଣ କରୁଛନ୍ତି, ବାବା ସାହେବ ଆମ୍ବେଦକରଙ୍କୁ ସବୁଦିନ ଗାଳି ଦେବାର କାମ କରୁଛନ୍ତି, ଯେଉଁମାନେ ସମ୍ବିଧାନକୁ ବିରୋଧ କରୁଛନ୍ତି, ସେମାନେ ଏହି ପ୍ରକାର ପ୍ରଶ୍ନ କରିବେ, ଆମେ କ'ଣ ଖାଇବୁ ନ ଖାଇବୁ ପିନ୍ଧିବୁ, ଆମ ଘରେ ବଇଛୁ, ଧରନ୍ତୁ ଆମେ ଏଠି କିଛି ବଇଛୁ, ଏଇଟା ଆମର ପ୍ରାଇଭେଟ୍ ଘର, ଆମେ କ'ଣ ଖାଇବୁ ନ ଖାଇବୁ ଏଇଟା ଆମର ବ୍ୟକ୍ତିଗତ ମତ ଏବଂ ସେଥିରେ କିଛି ନାହିଁ। ଆପଣମାନେ କୁହନ୍ତୁ ଲୋକଙ୍କର, ଆମେ କାହାର ଭାବନାକୁ ଆଘାତ ଦେଉନାହୁଁ। ଆମେ କ'ଣ ଖାଇବୁ କାହାକୁ କଷ୍ଟ ଲାଗିଲା ବୋଲି କ'ଣ ଆମେ ଦାୟୀ?
ମ୍ୟାଡ଼ାମ୍, ଆପଣ ବି ଆଜି ଏଠି ସାମିଲ ଅଛନ୍ତି, ଆପଣ ମଧ୍ୟ ଆଜି ବିରିୟାନୀ ଖାଇବେ?
ଓକେ ଦୀପକ।
ଶାସ୍ତ୍ର କହୁଛି ଯେ ଏହି ସମୟରେ ଖାଇବା ନିଷେଧ ବୋଲି।
ଆମେ କୌଣସି ଶାସ୍ତ୍ରକୁ ମାନୁନୁ, ଆମେ ବିଜ୍ଞାନକୁ ମାନୁଛୁ। ଯେହେତୁ ଆମେ ବାବା ସାହେବଙ୍କ ବିଚାରଧାରାରେ ଅଛୁ, ତ ଆମେ ବିଜ୍ଞାନ ଯାହା କହୁଛି।
ଠିକ ଅଛି ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। କିଛି ଲୋକଙ୍କ ସହିତ ଦୀପକ ମଧ୍ୟ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ପ୍ରଶାନ୍ତ ରଥ, ଆପଣ ବି ଶୁଣିଲେ ପ୍ରତିକ୍ରିୟା। ସେମାନେ ବି ଦୁନିଆରେ ରହୁଛନ୍ତି, ସେମାନେ ବି ସମାଜରେ ରହୁଛନ୍ତି ଏବଂ ସେମାନଙ୍କର ଦାବି ହେଉଛି, ସେମାନଙ୍କର ପକ୍ଷ ହେଉଛୁ ଆମେ ଶାସ୍ତ୍ରକୁ ମାନିବୁନି, ଆମେ ବିଜ୍ଞାନକୁ ମାନୁଛୁ ଏବଂ ବିଜ୍ଞାନ ଦ୍ୱାରା ମଣିଷ ସୃଷ୍ଟି ଏବଂ ବିଜ୍ଞାନ ଦ୍ୱାରା ଯେହେତୁ ମଣିଷ ସୃଷ୍ଟି ହୋଇଛି, ବିଜ୍ଞାନର ସବୁ ନିୟମ କାନୁନକୁ ମାନିକି ପାଳିବା ବା ଚଳିବା ଉଚିତ।
ଶୁଣନ୍ତୁ, 99% ଲୋକ ତ ମାନୁଛନ୍ତି, 1% ଲୋକ ମାନୁନାହାନ୍ତି। ତାଙ୍କ ପଛରେ ଗୋଡ଼େଇବା ଦରକାର ନାହିଁ, ସେ ତାଙ୍କ ଇଚ୍ଛାରେ ବଞ୍ଚନ୍ତୁ। ସମ୍ବିଧାନ କହିଛି ସମସ୍ତେ ସମସ୍ତଙ୍କ ଇଚ୍ଛାରେ ବଞ୍ଚିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ଡିଷ୍ଟର୍ବ କରନ୍ତୁନି 99%।
ଯିଏ ନ ମାନିବ ସିଏ କ'ଣ ଶାସ୍ତ୍ର ବିରୋଧୀ?
ଆମେ ତାକୁ ଚୁଟି ଧରି କହିପାରିବାନି ତମେ ମାନ ନା, ସେଇଟା ଆମେ କହିପାରିବାନି। କିନ୍ତୁ ସେମାନେ ମାନିବା ଦରକାର ଯେ ସମ୍ବିଧାନଟା କାହା ଅଣ୍ଡରରେ? ସରକାର ଅଣ୍ଡରରେ। ସରକାର କାହା ଅଣ୍ଡରରେ? ଲୋକଙ୍କ ଅଣ୍ଡରରେ।
ଯିଏ ନ ମାନୁଛି ସେ ଶାସ୍ତ୍ର ବିରୋଧୀ ଆଉ ଧର୍ମ ବିରୋଧୀ କି?
ସବୁ ସଂସ୍କୃତି ଅଣ୍ଡରରେ। ସଂସ୍କୃତିକି ଯଦି ନ ମାନିବ, ପ୍ରକୃତିକି ମାନିବେନି। ତା ମାନେ ସେ ନିଜକୁ ମାନୁନାହାନ୍ତି, ମଣିଷ ମଣିଷକୁ ମାନୁନି, ତାଙ୍କ ଉପରେ ଆତ୍ମବିଶ୍ୱାସ ନାହିଁ। ସମ୍ବିଧାନ ପ୍ରଥମ ମୁଖବନ୍ଧରେ ଲେଖିଛି କ'ଣ? ଆତ୍ମବିଶ୍ୱାସ। ପ୍ରଥମେ ଆତ୍ମବିଶ୍ୱାସ ନେଇ
ଗଣେଶ ଦାସଙ୍କ ଉପରେ ନିଜର ଆତ୍ମବିଶ୍ୱାସ ନାହିଁ ତାଙ୍କର?
ମୁଁ କହିପାରିବିନି, କିନ୍ତୁ ସେ ଯଦି କହୁଛନ୍ତି ଆମେ ତାଙ୍କୁ କହିବାନି ତୁମେ ଖାଅନି ବୋଲି, ସେଇଟା ତାଙ୍କ ବ୍ୟକ୍ତିଗତ ମତ।
ଆଜ୍ଞା, ଗଣେଶ ଦାସ ଉପରେ ଆତ୍ମବିଶ୍ୱାସ ଅଛି ନା ନାହିଁ? ଆମେ ଆତ୍ମବିଶ୍ୱାସ ଦୃଢ଼ ଥିବାରୁ ଆଜି ଆପଣଙ୍କ ଟିଭିରେ ଲାଇଭରେ ବସିକିରି ଆମେ ବିଜ୍ଞାନ ସମ୍ମତରେ କଥାବାର୍ତ୍ତା କରୁଛୁ ଏବଂ ଆପଣ ଅପେକ୍ଷା କରନ୍ତୁ, ବିଜ୍ଞାନ ନିଶ୍ଚିତ ଜିତିବ। ଆଉ ଏଇ ଯୋଉ ଧର୍ମ ନାଁରେ, ଶୁଣନ୍ତୁ ଟିକେ ଆଜ୍ଞା, ଯୋଉ ଆମର ମୋର ସାଥୀ ଲିଟୁ ଦାସ ଯୋଉ ଷ୍ଟେଟମେଣ୍ଟ ଦେଲେ, ଯାହା ଘରକୁ ବିରିୟାନୀ ପାଇଁ କହିଲେ, ଆଜ୍ଞା ଶାସ୍ତ୍ର ପୁରା 6000 ଜାତି ସୃଷ୍ଟି କରିଛି। ଭଗବାନ ଯୋଉ ଜାତି, ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି ମଣିଷକୁ, ତାକୁ ଭାଗ ଭାଗ କରିକି 6000 ଜାତି ସୃଷ୍ଟି କରିଛି।
ତାହେଲେ ଏ ଶାସ୍ତ୍ରକୁ ମାନିବା ଦରକାର ନା ମଣିଷକୁ ମାନିବା ଦରକାର?
ନାଇଁ, ବର୍ତ୍ତମାନ କ'ଣ ଆପଣ ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି?
ଆଜ୍ଞା
ଇଏ ବିଜ୍ଞାନର ଦ୍ୱାହି ଦେଇକି ଆପଣ କ'ଣ ସେଇ ଶାସ୍ତ୍ର, ସେ ନିୟମକୁ ସବୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି?
ନାଇଁ ନାଇଁ
ଆଜ୍ଞା ଶୁଣନ୍ତୁ, ଯେତେବେଳେ ସମାଜର ବଡ଼ ପଣ୍ଡାମାନେ,
ନାଇଁ,
ହଁ,
ବିଶେଷ କରି ବ୍ରାହ୍ମଣମାନେ, ମୁଁ ଆଜ୍ଞା ଜାତିରେ ଜଣେ ବ୍ରାହ୍ମଣ, ମୁଁ ବି ଜାତିରେ ଜଣେ ବ୍ରାହ୍ମଣ, ମୋର ପରାଶର ଗୋତ୍ର।
ଶାସ୍ତ୍ର
କୋଉ ସମୟରେ ଚନ୍ଦ୍ରଗ୍ରହଣ ଲାଗିବ ତାହା ବି ତ,
ନାଇଁ ନାଇଁ, ଟିକେ ଆପଣ ଆଜ୍ଞା ଆପଣ ଶୁଣିଲେ ତ କହିବେ,
ନାଇଁ ନାଇଁ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରର
ହଁ, ତାହା ବି
ଆପଣ ଶୁଣନ୍ତୁ
ବାଦ ବିବାଦ ଏଠି ସୃଷ୍ଟି ହେବା କଥା ନୁହେଁ।
ତ ଶାସ୍ତ୍ର ନିର୍ଦ୍ଧାରଣ କରୁଛି ନା।
ଆଜ୍ଞା।
ଯୋଉ କୋଉ ସମୟରେ ଚନ୍ଦ୍ରଗ୍ରହଣ ଲାଗିବ, ପରାଗ ଲାଗିବ ବା କୋଉ ସମୟରେ ଗତି କରିବ, ତାହା ବି ତ ଶାସ୍ତ୍ର ଦ୍ୱାରା
ନାଇଁ ନାଇଁ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ
ସେତେବେଳେ କଣ
ଅନୁମୋଦିତ ହଉଛି।
ଶୂଦ୍ରର ଆବଶ୍ୟକତା ଏଠି ନାହିଁ
ବ୍ରହ୍ମା ଆସିକି ଲେଖିଦେଇଥିଲେ ଆଜ୍ଞା? ବ୍ରହ୍ମା ଆସିକି ଲେଖିଥିଲେ ନା ମୁକ୍ତି ମଣ୍ଡପର 5 ଜଣ ବ୍ରାହ୍ମଣ ବସି ଲେଖିଥିଲେ?
ଆଚ୍ଛା,
ସାର୍। ଶାସ୍ତ୍ର
କିଏ ଲେଖିଥିଲେ ଆଜ୍ଞା?
ନା,
ବ୍ରହ୍ମା କଣ ତଳକୁ ଆସିକି ଲେଖିଦେଇଥିଲେ?
ମୁକ୍ତି ମଣ୍ଡପ ପଣ୍ଡିତ କହୁଛନ୍ତି, ଜ୍ୟୋତିର୍ବିଦ କହୁଛନ୍ତି, ସେମାନଙ୍କର କଳନା ହିଁ କହୁଛି, ପଠାଣି ସାମନ୍ତଙ୍କ ହିସାବ ହିଁ କହୁଛି।
ମୁକ୍ତି ମଣ୍ଡପ ପଣ୍ଡିତ ମଣିଷ ତ ମୁକ୍ତି ଆଜ୍ଞା। ମୁକ୍ତି ମଣ୍ଡପର ଯୋଉ ବ୍ରାହ୍ମଣ ମାନେ ଲେଖିଛନ୍ତି ପାଞ୍ଜିକା, ସେମାନେ ମଣିଷ ତ?
ହଁ ହଁ,
ତାଙ୍କୁ ଆଜ୍ଞା ରୋଗ ହେଲେ ସେ ମେଡିକାଲ ଯିବେ ନା ଜଗନ୍ନାଥଙ୍କ ଦ୍ୱାର ଭିତରକୁ ଯିବେ?
ନା, ଆପଣ କହୁଛନ୍ତି ସବୁଠୁ ଉପରେ ବିଜ୍ଞାନ, ତାପରେ ସବୁ କିଛି।
ସାର୍,
ନିଶ୍ଚିତ ଆମେ
ସାର୍ ଟିକେ ମତେ କହିବାକୁ
ଆଜ୍ଞା, ଶ୍ରୀଯୁକ୍ତ ଦାସ
ବିଜ୍ଞାନକୁ
ଦେବେ କି
ଆପଣ କୁହନ୍ତୁ, ଶ୍ରୀଯୁକ୍ତ ନୀଳମାଧବ ଦାସ ଆପଣ କୁହନ୍ତୁ।
ନେଇକି ଚଳୁଛୁ।
ସାର୍? ସାର୍ ଶୁଣନ୍ତୁ, ଶାସ୍ତ୍ର ଆଉ ବିଶିଷ୍ଟ ଜ୍ଞାନ ବିଜ୍ଞାନ ଏଇ ଦୁଇଟା ଏକ। ଶାସ୍ତ୍ର ଯେତେବେଳେ ସୃଷ୍ଟି ହୁଏ, ବିଶିଷ୍ଟ ଜ୍ଞାନ ବିଜ୍ଞାନରୁ ହିଁ ଶାସ୍ତ୍ରଟେ ସୃଷ୍ଟି ହେଇଥାଏ। ଶାସ୍ତ୍ର କିଛି ଭିନ୍ନ ନୁହେଁ। ଆମେ ସିଦ୍ଧାନ୍ତ ଜ୍ୟୋତିଷ ସାମନ୍ତ ଚନ୍ଦ୍ରଶେଖରଙ୍କର ସିଦ୍ଧାନ୍ତ ଦର୍ପଣ ହେଉ ବା ସିଦ୍ଧାନ୍ତ ଶିରୋମଣି ଭାସ୍କରାଚାର୍ଯ୍ୟଙ୍କର ହେଉ ବା ଆର୍ଯ୍ୟଭଟ୍ଟିୟମ ଗ୍ରନ୍ଥ ହେଉ, ଯେତେ ସିଦ୍ଧାନ୍ତ ଗ୍ରନ୍ଥ ଅଛି ସେଥିରେ ଯେତେବେଳେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିବା, ଜାଣିବା
ସିଦ୍ଧାନ୍ତ ଦର୍ପଣରେ କଣ ଅଛି ସୂର୍ଯ୍ୟପରାଗରେ? ପଢିବା ସେଇଟା
ପଞ୍ଜିକାରେ ପଞ୍ଜି କେବଳ ମାଧ୍ୟମ।
ଯେ ଗ୍ରହଣଟା କେମିତି ହେଉଛି।
ଆଉ କୋଉଥିରେ
ଗ୍ରାହକ ଗ୍ରାହ୍ୟ ବସ୍ତୁಂ ଗୃହ୍ଣାତି ଇତି ଗ୍ରହଣମ। ଗୋଟେ ଗ୍ରାହକ ଆଉ ଗୋଟେ ଗ୍ରାହ୍ୟ, ଯାହାର ଗ୍ରହଣ ହେଉଛି ତାକୁ ଗ୍ରାହ୍ୟ ବୋଲି କୁହାଯାଉଛି, ଯିଏ ଗ୍ରହଣ କରୁଛି ତାକୁ ଗ୍ରାହକ ବୋଲି କୁହାଯାଉଛି। ଛାଦ୍ୟ ଆଉ ଛାଦକର ସେଠି ସମ୍ବନ୍ଧକୁ ଆଲୋଚନା କରାଯାଉଛି। ଭୂତ ଛାୟା ଭିତରେ ଯେତେବେଳେ ଚନ୍ଦ୍ରମା ପ୍ରବେଶ କରୁଛି ସେତେବେଳେ ଯାଇ ଚନ୍ଦ୍ରଗ୍ରହଣ ହେଉଛି।
ହଁ, ନାଇଁ, ଆପଣ ଯୋଉ ଶାସ୍ତ୍ର କଥା କହୁଛନ୍ତି, ଆପଣ ଯୋଉ ଶାସ୍ତ୍ର କଥା କହୁଛନ୍ତି, ସେ ତ ଗଣେଶ ଦାସ କହିବା କଥା କି ସେ ସବୁ ଠିକ ଅଛି, ଇଏ ଆପଣଙ୍କର ବିଶ୍ୱାସ, କିନ୍ତୁ ବିଜ୍ଞାନ କହୁଛି କି କେମିତି ସୂର୍ଯ୍ୟ ଚନ୍ଦ୍ର ପ୍ରଚଳନ କରୁଛନ୍ତି, କେମିତି ଯିବା ଆସିବା କରୁଛନ୍ତି,
ଆଉ ସେ ଭୂତ ଛାୟା ଭିତରେ ସବୁ ପୂର୍ଣ୍ଣିମାର ଅନ୍ତିମ
ନାଇଁ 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 ନାଇଁ,
ଏ ଉପରେ ଆଲୋଚନା। ମୁଁ ଆସୁଛି ଶ୍ରୀଯୁକ୍ତ ରଥ,
ହେଉଛି, ସେ ଗ୍ରହଣର ବିଜ୍ଞାନ
ହଁ।
ଗୋଟେ ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଆସୁଛି, ଗୋଟେ ଛୋଟ ବ୍ରେକ୍, ମୁଁ ଫେରୁଛି ଆପଣ।
କ'ଣ ତାକୁ ଯେତେବେଳେ ବୈଜ୍ଞାନିକ ପଦ୍ଧତିରେ ସଠିକ ଭାବରେ ସେମାନେ ନ ଜାଣିବେ ଜାଣି।
ନିଜର ସୁନାକୁ।
ଆପଣ ଦି ତିନିଟି ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୋତେ ଟିକେ ବୁଝେଇ ଦେଲେ ମୁଁ ବୁଝିଯାଏ, ମୋତେ ମ୍ୟାନେଜ କରିବା ସହଜ, ମୁଁ କଥା ଲୋକଙ୍କର ଟିକେ ବୁଝିବା ପାଇଁ ଚେଷ୍ଟା କରେ। ମୁଁ ବିଜୁ ଜନତା ଦଳରେ ଥିଲାବେଳକୁ ମୋତେ ବୁଝେଇ ସଝେଇ ବହୁତ ୟୁଜ୍ କଲେ। ମୋତେ କହିଲେ କି ସିନେମା କର, ମୁଁ ସିନେମା କଲି। ମୋତେ କହିଲେ ଛାଡ଼ିଦେ, ମୁଁ ଛାଡ଼ିଦେଲି। ସତରେ ଅରିନ୍ଦମ ବାବୁ, ଆପଣଙ୍କୁ ଏମିତି ବୁଝେଇ ଦିଆଯାଉଥିଲା ଆଉ ଆପଣ ବିଜୁ ଜନତା ଦଳ ଦ୍ୱାରା ସତରେ ଏମିତି ୟୁଜ୍ ହେଇ ଚାଲିଥିଲେ?
ବହୁତ ବର୍ଷ ଧରି ସେମାନେ ବିଭିନ୍ନ ପ୍ରକାର ଭାବରେ ସେ ମ୍ୟାନିପୁଲେଟ୍ କରନ୍ତି।
ହଁ ହଁ,
ମୋର ବ୍ୟାକଗ୍ରାଉଣ୍ଡଟା ହେଉଛି, ମୋର ମା ଟିଚର ଥିଲେ, ହେଡ଼ମାଷ୍ଟର ହେଇକି ରିଟାୟାର କଲେ। ବାପା ଜଣେ ସଚ୍ଚୋଟ ସ୍ପୋର୍ଟସମ୍ୟାନ୍, ଜୀବନଟା ତାଙ୍କର ସ୍ପୋର୍ଟସରେ କଟିଗଲା ଏବଂ ମୁଁ ବି ସିନେମା ଆସିବା ପୂର୍ବରୁ ଜଣେ ସ୍ପୋର୍ଟସମ୍ୟାନ୍ ଥିଲି।
ହୁଁ, ରାଇଟ୍, ହଁ।
ତେଣୁ ଆମର ଦୁନିଆ ବହୁତ ଛୋଟ ଥିଲା। ଆମର ଦୁନିଆ ଥିଲା ସକାଳୁ ଉଠିବୁ, ପଡ଼ିଆକୁ ଯିବୁ, କସରତ କରିବୁ, ଘରକୁ ଆସିବୁ, ରେଷ୍ଟ ନେବୁ, ସନ୍ଧ୍ୟାବେଳେ କସରତ କରିବୁ, ଆସିବୁ। ତେଣୁ ସେଇ ପ୍ରୋସେସ୍ରେ ବହୁତ ଏମାନେ ୟୁଟିଲାଇଜ୍ ବି କଲେ ଇମୋସନାଲି, ସତ ମିଛ, ଆକ୍ଟିଂ, ଡ୍ରାମା କରି।
ଚନ୍ଦ୍ରଗ୍ରହଣକୁ ନେଇକି କ'ଣ ବିଶ୍ୱାସ ରହିଛି ଏବଂ ଏ ବିଶ୍ୱାସ ବିଜ୍ଞାନ ସହିତ କେତେ ସହମତ ଦଉଛି ବା ବିଜ୍ଞାନକୁ ମାନୁଥିବା ଲୋକମାନେ କାହିଁକି ଏ ବିଶ୍ୱାସ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ୟାକୁ ନେଇ ସବୁବେଳେ ତର୍କ ବିତର୍କ ଚାଲେ। ଆଜି ଆମ ସହିତ ଯେଉଁ ଅତିଥିମାନେ ରହିଛନ୍ତି ସେମାନେ ମଧ୍ୟ ନିଜର ପକ୍ଷ ରଖୁଛନ୍ତି, ଲୋକମାନଙ୍କର ମଧ୍ୟ ଭିନ୍ନ ଭିନ୍ନ ପକ୍ଷ ରହିଛି, କିନ୍ତୁ ଯେଉଁ ବିଶ୍ୱାସ ସହିତ ବହୁ ଦିନ ଧରି ଚନ୍ଦ୍ରଗ୍ରହଣର ଏ ଯେଉଁ ନିୟମକୁ ପାଳନ କରାଯାଇ ଆସୁଛି, ଏବେକା ସମୟରେ ବିଜ୍ଞାନର କଥା କହି ତାକୁ ନ ମାନିବା ଏବଂ ଖାଇବା ପାକ ନିଷେଧ ସମୟରେ ଖାଇବା ଇଏ କେତେ ଯୁକ୍ତିଯୁକ୍ତ ଏବଂ ଶାସ୍ତ୍ରକୁ ମାନୁଥିବା ଲୋକେ, ସଂସ୍କୃତି ଗବେଷକମାନେ ମଧ୍ୟ ତାକୁ ନେଇ ବିତର୍କ କରୁଛନ୍ତି। ଶ୍ରୀଯୁକ୍ତ ଗଣେଶ ଦାସ, ଶାସ୍ତ୍ର ଆଉ ବିଜ୍ଞାନ ଆପଣ ବାରମ୍ବାର ବହୁତ କଥା ଏ ବିଷୟରେ ବୁଝେଇଲେଣି। ଆପଣ କାହିଁକି ଭାବୁଛନ୍ତି କି ଯେଉଁମାନେ ଶାସ୍ତ୍ର କଥା କହୁଛନ୍ତି, ଯେଉଁମାନେ ପଣ୍ଡିତ, ଯେଉଁମାନେ ସଂସ୍କୃତି ବାବଦରେ ଗବେଷଣା କରୁଛନ୍ତି, ସେମାନେ ସମସ୍ତେ ବିଜ୍ଞାନ ବିରୋଧୀ ବୋଲି?
ନା ଆଜ୍ଞା, ମୁଁ ସେମିତି କେବେ ଭାବିନି।
ହୁଁ
ଯିଏ ଗବେଷକ କରୁଛନ୍ତି ତାଙ୍କୁ ସ୍ୱାଗତ କରୁଛି।
ହୁଁ
କାରଣ କିଛି ଆଜ୍ଞା ଯେମିତି କ୍ଷୀରଟା ବେଶୀ ମନ୍ଥିଲେ ଲହୁଣୀ ବଟର ବାହାରେ ବା ଲହୁଣୀ ବାହାରେ, ସେଥିପାଇଁ ଏ ବିଷୟରେ ଯେଉଁମାନେ ତର୍ଜମା କରୁଛନ୍ତି, ତାପରେ ଶିଖୁଛନ୍ତି, ଭଲ କରିଛନ୍ତି। କାରଣ କିଛି ଜାଣିବା ଲୋକଙ୍କ ସମାଜକୁ କିଛି ଜିନିଷ ସତ୍ୟ ଆସିବା ଦରକାର। ଆମକୁ ଯେମିତି ପିଲାବେଳେ ଆମେ ପାଠ ପଢ଼ିଥିଲୁ, ପାଠ ଦ୍ୱାରା ଆମକୁ ଆଜ୍ଞା ବିଜ୍ଞାନ ଗୋଟେ ପିରିୟଡ଼ ଥିଲା, ବିଜ୍ଞାନ ପିରିୟଡ଼, ତା ପରଟା ହେଲା ସଂସ୍କୃତ ପିରିୟଡ଼।
ହୁଁ ହୁଁ
ମୁଁ 10th କ୍ଲାସ୍ରେ ପଢ଼ିଲା ବେଳେ ମୁଁ କହୁଛି କଥା, ଆମକୁ ବିଜ୍ଞାନ ସାର୍ ଆସିକି କହିଦେଲେ ସରଳ ରେଖାରେ ରହିଲା ପରେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ, ତାହା ହେଉଛି ଗୋଟେ ଛାଇ ଆଲୁଅର ଖେଳ।
ହୁଁ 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 ହୁଁ
ତାପର ପିରିୟଡ଼ରେ ଆସିଲେ କହିଲେ ବିଜ୍ଞାନ ସାର୍, ଏଇ ସଂସ୍କୃତ ସାର୍, ନା ନା ଏଇଟା ହେଉଛି ଅମକ ସଂସ୍କୃତି, ଅମକ ଇଏ ଅମକ ଇଏରେ ଲେଖା ହେଇଛି।
ହୁଁ ତାମାନେ ଏ ଯୋଉ ବର୍ଷ ବର୍ଷ ଧରି ଚନ୍ଦ୍ରଗ୍ରହଣ ଚାଲିଛି, ଶାସ୍ତ୍ର ଚାଲିଛି, ଇଏ ସବୁ କଣ ଭୁଲ?
ତାହେଲେ ଆଜ୍ଞା ମୋତେ କୁହନ୍ତୁ, ପିଲାଟା କ'ଣ ଶିଖିଲା?
ଇଏ ସବୁ କଣ ଭୁଲ?
ପିଲାଟା କ'ଣ ଶିଖିଲା?
ହଁ
ପିଲାଟା ଆଜ୍ଞା କ'ଣ ବିଜ୍ଞାନ ସାର୍ଙ୍କ କଥାକୁ ନେଇକିରି ମାର୍କ ଲେଖିବ ପରୀକ୍ଷାରେ ନା ସଂସ୍କୃତ ସାର୍ଙ୍କ କଥାକୁ ଲେଖିବ?
ହଁ, ନା ସଂସ୍କୃତରେ ଏମିତି କଣ କିଛି ଚାପ୍ଟର ରହିଛି ଯୋଉଠି ଚନ୍ଦ୍ରଗ୍ରହଣକୁ ଭୁଲ ବୋଲି କୁହାଯାଇଛି?
ଆଜ୍ଞା ଏମିତି କ'ଣ ଶାସ୍ତ୍ର ଅଛି ଯୋଉଠି ଚନ୍ଦ୍ରଗ୍ରହଣକୁ ଠିକ କୁହାଯାଇଛି?
ହଁ, ନାଇଁ ସେ ଓକେ, ଶ୍ରୀଯୁକ୍ତ ରଥ
ନା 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 ନା, ଭୁଲ କଥା କହୁଛନ୍ତି ସାର୍।
ନା ନା ନା
କୁହନ୍ତୁ,
ନା ନା
ଆଜ୍ଞା, ଏଇଟା
ଶ୍ରୀଯୁକ୍ତ ରଥ କୁହନ୍ତୁ,
ସାର୍,
ହଁ, ମୁଁ କହୁଛି।
କେବଳ ବଡ଼ ପଣ୍ଡା ମାନେ, ବ୍ରାହ୍ମଣ ମାନେ, ବଡ଼ ପଣ୍ଡା ମାନେ ବସିକିରି ଲୋକଙ୍କୁ ଏଇଟା ତାଙ୍କର ପେସା ବନେଇବା ପାଇଁ ଏଇଭଳିଆ ଲୋକଙ୍କୁ ବିଭ୍ରାନ୍ତକର
ନାଇଁ ନାଇଁ ସାର୍, ଭୁଲ କଥା ସଂସ୍କୃତରେ।
ନାଇଁ ନାଇଁ ନାଇଁ, ଗଣେଶ ବାବୁ, ଗଣେଶ
କରାଯାଇଛି।
ଶ୍ରୀଯୁକ୍ତ ରଥ କୁହନ୍ତୁ।
ବାବୁ ଶୁଣନ୍ତୁ, ଆମେ ସଂକୀର୍ଣ୍ଣ ମନ ହେବାନି। ଗଣେଶ ବାବୁ ଶୁଣନ୍ତୁ, ବୁଝିଗଲେ ଗଲା, ବୁଝିଗଲେ ସବୁ ସହଜ। ସେ ବୁଝିଛନ୍ତି।
ନାଇଁ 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 ନାଇଁ, ଗଣେଶ ଶୁଣ ଶୁଣନ୍ତୁ, ମୁଁ ଟିକେ
ନାଇଁ ନାଇଁ, ସେ ବୁଝିଛନ୍ତି। ଶୁଣନ୍ତୁ, ବିଜ୍ଞାନର ଅର୍ଥ କ'ଣ? ବି ଅର୍ଥ ହେଉଛି ଉତ୍ପତ୍ତି।
ଓକେ
କହିବାକୁ ଯିବି।
ବି ଅର୍ଥ ହେଉଛି ଉତ୍ପତ୍ତି।
ଓକେ ଓକେ, ଶ୍ରୀଯୁକ୍ତ ରଥ ଆପଣ ପ୍ରଥମେ। ହଁ,
ବିଜ୍ଞାନ ମାନେ ଉତ୍ପତ୍ତି ଜ୍ଞାନ ବା ବିଜ୍ଞାନ ମାନେ ବିଶେଷ ଜ୍ଞାନ। ଶୁଣନ୍ତୁ, ରାଜନୀତି ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ, ସଂସ୍କୃତି ବିଜ୍ଞାନ, ଜ୍ୟୋତିର୍ବିଦ ବିଜ୍ଞାନ, ସବୁ ଜିଓଲୋଜି ବିଜ୍ଞାନ, ସବୁ ବିଜ୍ଞାନ।
ହୁଁ
ମୋ କହିବା କଥା କିନ୍ତୁ ସବୁ ପ୍ରକୃତିରୁ ଆସିଛି।
ହୁଁ ନା, ଆପଣମାନେ ଏମିତି ଗୋଟେ ନିୟମ କରି ଲୋକମାନଙ୍କୁ ସେ ଭିତରକୁ ଆଣୁଛନ୍ତି, ସେ କହୁଛନ୍ତି।
ପ୍ରକୃତିକି ମାନିବା, ସଂସ୍କୃତି ପ୍ରକୃତି ଆଗ। ନିୟମ ହେଇଛି, ଆମେ ନିୟମ କରିନେ ଏବଂ ନିୟମରେ ଆମେ ହିଁ ବନ୍ଧା।
ହୁଁ ହୁଁ
ଗଣେଶ ବାବୁ ବି ବନ୍ଧା।
ନା ନା ନା, କାହାକୁ ଲୋକମାନଙ୍କୁ ଆଣିବା ଦରକାର ନାହିଁ।
ନିୟମକୁ ନ ମାନିଲେ ବଞ୍ଚି ପାରିବାନି। ମୁଁ ବଞ୍ଚି ପାରିବିନି, ଗଣେଶ ବାବୁ ବଞ୍ଚି ପାରିବେନି।
ଗଣେଶ ବାବୁ ଆପଣ ବନ୍ଧା ତ?
ବିଲକୁଲ ନୁହେଁ।
ଗଣେଶ ବାବୁ ଆପଣ ବନ୍ଧା ନିୟମରେ?
ନିୟମକୁ ମାନିବା, ନିୟମକୁ ମାନିବାକୁ ବାଧ୍ୟ।
ମୁଁ ଆଜ୍ଞା ଭାରତର ସମ୍ବିଧାନ ଦ୍ୱାରା ବନ୍ଧା ହେଇଛି।
ହଁ
ମୁଁ ଭାରତର ସମ୍ବିଧାନ ଦ୍ୱାରା ବନ୍ଧା ହେଇଛି ଏବଂ ବିଜ୍ଞାନକୁ ବିଶ୍ୱାସ କରୁଛି।
ହଁ ହଁ,
ମୁଁ ଏବେ ବି କହୁଛି
ଗୋଟେ ସାଧାରଣ ଏ ଗ୍ରହଣ ବିଷୟରେ ମୁଁ କହିବାକୁ ଚାହେଁ, ସାଧାରଣ ବିଷୟ ଗୋଟେ।
ଓକେ, ଶ୍ରୀଯୁକ୍ତ ଦାସ ଆଜ୍ଞା କୁହନ୍ତୁ, ଶ୍ରୀଯୁକ୍ତ ଦାସ କୁହନ୍ତୁ।
ଆଉ କୁହ।
ଭାନୁ ଭାର୍ଥେ ମହିଚ୍ଛାୟା ତତ୍ତୁଲ୍ୟେ ଅର୍କେ ସମେ ପିବା ଶଶାଙ୍କ ପାତେ ଗ୍ରହଣମ କିୟଦ୍ ଭାଗୋ ଧିକୋନକେ।
ଦାସ ଡବଲ
ଇଏ ନିୟମ। ଭାନୁର ଭାର୍ଥରେ ମାନେ ସୂର୍ଯ୍ୟର ଷଡ଼ରାଶି ଅନ୍ତରିତରେ ପୃଥିବୀର ଛାୟା ସବୁବେଳେ ବିଦ୍ୟମାନ ଅଛି। କିନ୍ତୁ ଯେଉଁ ପୂର୍ଣ୍ଣିମାର ଅନ୍ତିମ କାଳରେ ଚନ୍ଦ୍ର କକ୍ଷାକୁ ଅତିକ୍ରମ କରି ଭୂଛାୟା କ୍ରାନ୍ତି ରେଖା ପର୍ଯ୍ୟନ୍ତ ବିଦ୍ୟମାନ ରହୁଛି, ସେଇ ପୂର୍ଣ୍ଣିମାର ଅନ୍ତିମ କାଳରେ ଚନ୍ଦ୍ର ନିଜ କକ୍ଷାରେ ଭ୍ରମଣ କରି କରି ସେ ଭୂଛାୟା ଭିତରେ ଚନ୍ଦ୍ର ପ୍ରବେଶ କରିବା ଦ୍ୱାରା ଗ୍ରାହକ ଭୂଛାୟା, ଗ୍ରାହ୍ୟ ଚନ୍ଦ୍ର, ଭୂଛାୟା ଭିତରେ ପ୍ରବେଶ କରିବା ଦ୍ୱାରା ଚନ୍ଦ୍ରଗ୍ରହଣ ସମ୍ଭବ ହେବ।
ନା, ମତେ ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଯୋଉ କଥା କହୁଛନ୍ତି ଏ ଶାସ୍ତ୍ରରେ ସବୁ ବର୍ଣ୍ଣନା ଅଛି, ଆପଣ କହୁଛନ୍ତି ଦର୍ଶକଙ୍କୁ ଠିକ ଅଛି, କିନ୍ତୁ ଯୋଉ ତର୍କ ବିତର୍କ ଚାଲିଛି କି ବିଜ୍ଞାନକୁ ମାନୁଥିବା ଲୋକ, ସମ୍ବିଧାନକୁ ମାନୁଥିବା ଲୋକ, ସିଏ ଆପଣଙ୍କ ଏ ଶାସ୍ତ୍ର କଥା ଶୁଣୁନାହାନ୍ତି, ଆପଣଙ୍କୁ କହୁଛନ୍ତି କି ଆପଣ ଏ ଶାସ୍ତ୍ରକୁ ନିଜେ ନିଜେ ଆପଣଙ୍କ ଇଚ୍ଛା ଅନୁସାରେ ତିଆରି କରିଛନ୍ତି।
ନାଇଁ ନାଇଁ, ଶାସ୍ତ୍ର
ଶାସ୍ତ୍ର ପରା ବିଜ୍ଞାନ, ଶାସ୍ତ୍ର ବିଜ୍ଞାନ।
ନାଇଁ ନାଇଁ ନାଇଁ, ସେ କଥା ସାମନ୍ତ ଚନ୍ଦ୍ରଶେଖର ଯେତେବେଳେ 20 ବର୍ଷ କାଳ ପଠାଣି ସାମନ୍ତ ଯାଇକିରି ତପସ୍ୟା କରିଥିଲେ କୋଉଠି ନା ଖଣ୍ଡପଡ଼ା ଗ୍ରାମର ସେ ପାହାଡ଼ ଉପରେ। ସାଧାରଣ ତାଙ୍କ ପାଖରେ ଟେଲିସ୍କୋପଟିଏ ନଥିଲା। ଯେତେବେଳେ ବାଉଁଶ ନଳୀରେ ଯନ୍ତ୍ର ତିଆରି କରି ସାମନ୍ତ ଚନ୍ଦ୍ରଶେଖର ସେଠି ପାହାଡ଼ ଉପରେ ଦୀର୍ଘ 20 ବର୍ଷ ନ ଖାଇ ନ ପିଇ ତପସ୍ୟା କରିଥିଲେ, ସେ ତପସ୍ୟା ବଳରେ ସିଏ ସିଦ୍ଧ କରିଥିଲେ ସାମନ୍ତ ଚନ୍ଦ୍ରଶେଖରଙ୍କ ଦ୍ୱାରା ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ।
20 ବର୍ଷ ପର୍ଯ୍ୟନ୍ତ ନ ଖାଇ ନ ପିଇ ବସିଥିଲେ, ବଞ୍ଚିଗଲେ 20 ବର୍ଷ। ଆଜ୍ଞା କାହିଁ ଲୋକଙ୍କୁ ଆଜ୍ଞା ଓଲଟା ଓଲଟା କଥା କହୁଛନ୍ତି?
ସେଥିରେ ସେ
20 ବର୍ଷ ଆଜ୍ଞା ନ ଖାଇକି ଗୋଟେ ଲୋକ ବଞ୍ଚିଯିବ?
ଅଳ୍ପ ସ୍ୱଳ୍ପାହାର
ଆଜ୍ଞା 20 ବର୍ଷ ନ ଖାଇକି ଗୋଟେ ଲୋକ ବଞ୍ଚିଯିବ?
ଓ
ନାଇଁ, ସେ ଗବେଷଣା କଥା କହିଲେ ସେ, ହଁ ଠିକ ଅଛି।
ଆରେ ସ୍ୱଳ୍ପ ଆହାର ଦ୍ୱାରା ରୋଗାକ୍ରାନ୍ତ ହେଇ ବହୁତ ବଡ଼ ତପସ୍ୟା କରିଥିଲେ।
ନାଇଁ, ସେ ଗବେଷଣା କଥା କହୁଛନ୍ତି, ହଁ ଠିକ ଅଛି, ଗବେଷଣା କଥା କହୁଛନ୍ତି।
ଚନ୍ଦ୍ରଶେଖରଙ୍କର ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥକୁ ପଢନ୍ତୁ।
ଖାଇଥିବେ, ଖାଇନଥିବେ କାହିଁକି?
ମଧ୍ୟମା ପଞ୍ଚାଙ୍ଗ ସାଧନ ଦ୍ୱାରା, ପଞ୍ଚାଙ୍ଗ ସାଧନ ଠାରୁ ଆରମ୍ଭ କରି ସିଦ୍ଧାନ୍ତ ଦର୍ପଣରେ ଆପଣ ଦେଖିବେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ, ଛେଦ୍ୟକାଧିକାର, ବଳନାଧିକାର, ସବୁ ଗୋଟିଏ ଗୋଟିଏ ଗୋଲାଧିକାର ଠାରୁ ଆରମ୍ଭ କରି
ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ।
ହୁଁ ହୁଁ
ସବୁ ଗଣିତ। ସୂର୍ଯ୍ୟ ଉପରାଗ କହିପାର, ଶାସ୍ତ୍ର ନିୟମରେ ସୂର୍ଯ୍ୟ ଗ୍ରହଣ ବୋଲି ତାକୁ କୁହାଯାଇଛି
ଓକେ,
ନାଇଁ, ଗଣିତ ବି ବିଜ୍ଞାନ, ଗଣିତ ମଧ୍ୟ ବିଜ୍ଞାନ, ସବୁ ବିଜ୍ଞାନ।
ମଧ୍ୟ। ଚନ୍ଦ୍ରଗ୍ରହଣ, ଶୁକ୍ରଗ୍ରହଣ, ଇଂରେଜ ମାନଙ୍କ ସହିତ
ମଣିଷ ବି ବିଜ୍ଞାନ, ଆମେ ବିଜ୍ଞାନର ସୃଷ୍ଟି, ସବୁ ବିଜ୍ଞାନ, ବିଜ୍ଞାନକୁ ମାନିବାକୁ ପଡ଼ିବ,
ସେ ସମ୍ପୂର୍ଣ୍ଣ ଗଣିତକୁ ସେ ପ୍ରତିପାଦନ
ଓକେ, ଶ୍ରୀଯୁକ୍ତ ଗଣେଶ ଦାସ,
କିନ୍ତୁ ବିଜ୍ଞାନ ସଂସ୍କୃତି ଅଛି ଏଠି।
କରିଛନ୍ତି।
ଶ୍ରୀଯୁକ୍ତ ଗଣେଶ ଦାସ, ଯଦି ଖାଇବା ନ ଖାଇବାର ପ୍ରଭାବ କିଛି ନାହିଁ, ତାହେଲେ ବିଜ୍ଞାନରେ ଇଣ୍ଟରମିଡିଏଟ୍ ଫାଷ୍ଟିଂ ହଉ କିମ୍ବା ଯେଉଁମାନେ ଷ୍ଟ୍ରିକ୍ଟ ଡାଏଟ୍କୁ ଫଲୋ କରୁଛନ୍ତି ସେମାନଙ୍କର ଉପାସ ରହିବା କଥା ହଉ, ଏସବୁ ନିୟମ କାହିଁକି ଆସିଛି?
ଯାହା ଗଣିତ ଆପଣ ଯାହା ଗଣିତକୁ ଦେଖିବେ, ସାମନ୍ତ ଚନ୍ଦ୍ରଶେଖର ପରିଷ୍କାର ଭାବରେ ଯାହା ଗଣିତକୁ ପ୍ରତିପାଦନ କରିଛନ୍ତି। ସରଳ ତ୍ରିକୋଣମିତିର ସେ ସମ୍ପୂର୍ଣ୍ଣ ଉପାସକ ଥିଲେ।
କାହିଁକି କେହି କେହି କୁହନ୍ତି କି ଆପଣ ଫାଷ୍ଟିଂ ରହିବାର ଆବଶ୍ୟକତା ରହିଛି ଶରୀର ପାଇଁ?
ଆପଣ ପଢନ୍ତୁ ତ, ବାରମ୍ବାର କୁହାଯାଉଛି।
ନାଇଁ, ଉପବାସ ରହିବାର ଆବଶ୍ୟକତା ନିହାତି ଅଛି,
ଯଦି ସଠିକ ଭାବରେ ଶାସ୍ତ୍ରକୁ
ସାର୍ ଟିକେ,
କାରଣ ଶରୀର ତ ବିଜ୍ଞାନ ନା, ଆମ ଶରୀର
ଆଜ୍ଞା, ଶ୍ରୀଯୁକ୍ତ ଗଣେଶ ଦାସ, ଶ୍ରୀଯୁକ୍ତ ଗଣେଶ ଦାସ।
ସାର୍ ଟିକେ, ସାର୍ ଟିକେ, ସାର୍ ମତେ କହିଥିଲେ
ତ ବିଜ୍ଞାନ। ଆମର ଅସ୍ଥି, ମଜା, ମେଦ, ମାଂସ, ରକ୍ତ, ଚର୍ମ, ତ୍ୱଚା ନା ସପ୍ତ ରସର ଶରୀର। ଆମ ଶରୀର ଯଦି ଆମେ ଉପବାସ ନ ରହିବା, ଉପବାସ ପାଇଁ ପୁଣି ବିଧି ଅଛି, କୋଉ କୋଉ ବିଧି, ସେଇଟା ତ ବିଜ୍ଞାନ। ଏ ଶରୀର ଗୋଟେ ବିଜ୍ଞାନ, ଶରୀରକୁ ଧଇଲେ ତ ଆମେ କଥା କହିବା
ଶ୍ରୀଯୁକ୍ତ ଗଣେଶ ଦାସ, ଓକେ,
କହିଲେ ତ କହିବି।
ନା।
ଆଜ୍ଞା ଆଜ୍ଞା କୁହନ୍ତୁ। ହଁ,
ସାର୍ ଶୁଣନ୍ତୁ, ମୋ ମତରେ ସବୁଠୁ ବଡ଼ ମହାପାପ ଯିଏ ଶରୀରକୁ କଷ୍ଟ ଦିଏ। ଯେଉଁ ଜ୍ଞାନୀମାନେ କହିଛନ୍ତି ଯେ ଏକାଦଶୀ ଦିନ ଖାଅନି, ଅମକ ଦିନ ଭୋକରେ ରୁହ। ଆଜ୍ଞା ଡକ୍ଟର ଗଲେ ଆପଣଙ୍କୁ ମେଡ଼ିକାଲରେ ଆଡ଼ମିସନ୍ ହେଲେ ମେଡ଼ିକାଲରେ ଗ୍ଲୁକୋଜ ଇଞ୍ଜେକ୍ସନ୍ କାହିଁକି ଆଗ ଦିଆଯାଉଛି? ଖାଦ୍ୟଟା ଶରୀରରେ ସମ୍ପୂର୍ଣ୍ଣ ରହିଲେ ଅଧା ରୋଗଟା ଭଲ ହେବ।
ନାଇଁ, ସେସବୁ ଯୋଉ ନିୟମ ହେଇଛି, ଏକା ଯାହା ଯୋଉ କଥା ଆପଣ କହୁଛନ୍ତି ସେଇ କଥାର ଯୋଉ ନିୟମ ଆଗରୁ ରହିଛି ତାହାର କିଛି ମାନେ ନାହିଁ ଆପଣ କହୁଛନ୍ତି ବିଜ୍ଞାନକୁ ଆଧାର କରି।
ଆପଣ ବାଧ୍ୟ କରୁଛନ୍ତି, ଲୋକଙ୍କୁ ବାଧ୍ୟ କରୁଛନ୍ତି ଯେ ଆପଣ ଖାଅନି। ଆଜ୍ଞା କି ଲୋକମାନେ, ଆଜ୍ଞା ମୁଁ ପ୍ରଥମରୁ କହିଛି ଯେଉଁଭଳି, ଆଜ୍ଞା ଟିକେ ଆପଣ ଦାସବାବୁ ଟିକେ ଶୁଣନ୍ତୁ, ଆପଣ ଦାସବାବୁ ଟିକେ ଶୁଣନ୍ତୁ, ଦାସବାବୁ ଟିକେ ଶୁଣନ୍ତୁ।
ନାଇଁ, ଆପଣ ଏଠି ଭାରତରେ ଯେତେ ଲୋକ ଅଛନ୍ତି, ସୂର୍ଯ୍ୟ ଉଦୟ ହେଲା ପରେ ସେମାନେ ସେଜ ତ୍ୟାଗ କରୁଛନ୍ତି ବା ପୁରା ମଧ୍ୟରାତିରେ ସେଜ ତ୍ୟାଗ କରୁଛନ୍ତି।
ଆଜ୍ଞା ଦାସବାବୁ ମନେ ରଖନ୍ତୁ ଆଜ୍ଞା, ଲୋକଙ୍କୁ ଯେଉଁଭଳି ଭାବରେ ଆପଣମାନେ ଜ୍ୟୋତିଷ ଶାସ୍ତ୍ର ହଉ କିମ୍ବା ଏଇ ଯେଉଁ ବେଦ ନୀତି ବାବଦରେ କହିକି ଯେଉଁ ଶାସ୍ତ୍ର ଅନୁସାରେ ଲୋକଙ୍କୁ ଇଏ କରୁଛନ୍ତି, ତା ଖୁବ୍ କମ୍ ଦିନ, ଖୁବ୍ କମ୍
ହୁଁ
ଜ୍ୟୋତିଷ ଶାସ୍ତ୍ରକୁ ସେମାନେ ଖାଲି ଶାସ୍ତ୍ର ବୋଲି ଆପଣ ତାକୁ
ଦିନ ଭିତରେ ଆଜ୍ଞା, ଖୁବ୍ କମ୍ ଦିନ ଭିତରେ ଆଜ୍ଞା
ହୁଁ
ପୁଙ୍ଖାନୁପୁଙ୍ଖ ଭାବରେ ପଢନ୍ତୁ ନା।
ଆପଣ ଯଦି ଜ୍ୟୋତିଷ, ଆପଣ ଆଜି କାଲି କୁହନ୍ତୁ ଆପଣଙ୍କର ଆୟୁଷ କେତେ ଦିନ କୁହନ୍ତୁ, ଆପଣଙ୍କ ଆୟୁଷ କେତେ ଦିନ?
ହୁଁ
ଆଜ୍ଞା ଯେଉଁ ସତ୍ୟସାଇ ବାବା ମଧ୍ୟ କହିଥିଲା ମୋର 200 ବର୍ଷ ବଞ୍ଚିବି, 77 ବର୍ଷ ବୟସରେ ମରିଗଲେ। ଆଜ୍ଞା ଏଗୁଡ଼ା ସବୁ ଟାଉଟ୍ରିଆମି ବନ୍ଦ କରନ୍ତୁ।
ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ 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 ନାଇଁ
ନା ନା ଆଜ୍ଞା ଟାଉଟ୍ରିଆମି ବନ୍ଦ କରନ୍ତୁ।
ବିଷୟ
ନାଇଁ, ଜ୍ୟୋତିଷ ଶାସ୍ତ୍ରକୁ ବନ୍ଦ କରିପାରିବେ ନା? ନା, ଶୁଣନ୍ତୁ, ହଁ, ଆମେ କାହାକୁ ଅସମ୍ମାନ କରିବାନି।
ଆପଣ ଟିକେ ପ୍ରସଙ୍ଗକୁ ଗ୍ରହଣ କେତେ ପ୍ରକାର,
ନାଇଁ ନାଇଁ ନାଇଁ
ଆଜ୍ଞା ପ୍ରସଙ୍ଗ କ'ଣ?
ଗ୍ରହଣ କେତେବେଳେ ହେଇଥାଏ, କାହିଁକି ପ୍ରତି
ଇଏ
ଆପଣ
ପୂର୍ଣ୍ଣିମାର ଅନ୍ତିମରେ
ଶ୍ରୀଯୁକ୍ତ ରଥ, ଇଏ
ଲୋକଙ୍କୁ ଭୁଆଁ ବୁଲେଇବା
ଗ୍ରହଣ ହେଉନି,
କ'ଣ ଟାଉଟରାମି?
ବନ୍ଦ କରନ୍ତୁ ପ୍ରଥମେ।
କାହିଁ ପ୍ରତି
ଆପଣ ଆଗ ଲୋକଙ୍କୁ
ଶ୍ରୀଯୁକ୍ତ
ଅମାନ୍ତରରେ
ଭୁଆଁ
ରଥ, ଯୋଉ
ସୂର୍ଯ୍ୟ
ବୁଲେଇବା ବନ୍ଦ
ଶବ୍ଦ,
ଗ୍ରହଣ ସମ୍ଭବ ହେଉନାହିଁ,
କରନ୍ତୁ।
ଶ୍ରୀଯୁକ୍ତ ରଥ, ଯୋଉ ଶବ୍ଦର ବ୍ୟବହାର ଗଣେଶ ଦାସ କରୁଛନ୍ତି
ଏସବୁ କାରଣ ଗୁଡ଼ାକ ତ କୁହନ୍ତୁ। ଆପଣ ଅଯଥା କଥାକୁ
ନାଇଁ ନାଇଁ, ଏଇଟା ସେ ଭୁଲ କହୁଛନ୍ତି।
ସତରେ କ'ଣ ଇଏ ପ୍ରଯୁଜ୍ୟ?
ନାଇଁ ନାଇଁ, ଜ୍ୟୋତିଷ ଶାସ୍ତ୍ରକୁ ଆମେ ଅସ୍ୱୀକାର କରିବାନି।
ନେଇକିରି ଆୟୁ ଉପରେ ଚର୍ଚ୍ଚା କରୁଛନ୍ତି, ଖାଇବା ଉପରେ ଚର୍ଚ୍ଚା କରୁଛନ୍ତି, ଅଯଥା କଥାରେ।
ଆମେ କାହାକୁ ଅସ୍ୱୀକାର କରିବା? ଆମେ କିଏ? ନାଇଁ ନାଇଁ, ଆମେ ଜ୍ୟୋତିର୍ବିଦ କି?
ନା ଏଠି ଟାଉଟର କିଏ? ଏଠି ଟାଉଟର କିଏ?
ନାଇଁ ନାଇଁ, ସେ ଭୁଲ କହିଲେ। ନା ନା, ସେଇଟା ତାଙ୍କର ଭୁଲ।
ଶାସ୍ତ୍ର ଗୋଟେ ବିଜ୍ଞାନ, ଶାସ୍ତ୍ର ବିଜ୍ଞାନକୁ ବିଶିଷ୍ଟ ଜ୍ଞାନକୁ ଛାଡ଼ିକିରି ଶାସ୍ତ୍ର ନଥାଏ।
ଜ୍ୟୋତିର୍ବିଦିକି ଆପଣ ଅସ୍ୱୀକାର କରିପାରନ୍ତି। ଜ୍ୟୋତିଷ ଶାସ୍ତ୍ର ହିଁ ବିଜ୍ଞାନ, ବିଜ୍ଞାନ ହିଁ ପୁରାଣ, ପୁରାଣ ହିଁ ଆଧ୍ୟାତ୍ମିକ, ସର୍ବ ଉପରେ ଆଧ୍ୟାତ୍ମିକ।
ହଁ, କିଏ ଯଦି ତାର ଅନଭିଜ୍ଞ ଦ୍ୱାରା ତାକୁ
ଗଣେଶ ବାବୁ ମୁଣ୍ଡିଆ ମାରିକି ଆଇଛନ୍ତି। ନା ନା, ଶୁଣନ୍ତୁ, ଗଣେଶ ବାବୁ ସକାଳୁ ପୂଜା କରି ମୁଣ୍ଡିଆ ମାରି ଆଇଛନ୍ତି, ସୂର୍ଯ୍ୟଙ୍କୁ ନମସ୍କାର ନା କରିକି ଆସିଛନ୍ତି, ଆପଣ ମାନିବେନି।
ନା ଆଜ୍ଞା ମୁଁ ମୁଣ୍ଡିଆ ମାରିନି, ମୁଁ ମୁଣ୍ଡିଆ ମାରିନି ଆଜ୍ଞା।
ତେଣୁ କାହାକୁ ତ ଗୋଟେ ମୁଣ୍ଡିଆ ମାରୁଛନ୍ତି, ସେ ବିଜ୍ଞାନ।
ହଁ, ମୋ ବାପା ମାଆକୁ ମୁଣ୍ଡିଆ ମାରୁଛି
ହଁ, ବାପା ମା ବି ବିଜ୍ଞାନ, ବାପା ମାଙ୍କ ବିଜ୍ଞାନରେ ବିଜ୍ଞାନର ସୃଷ୍ଟି।
ଆଜ୍ଞା। କଥା କ'ଣ କି ଜଗନ୍ନାଥ ଆଜ୍ଞା ଟିକେ ଶୁଣନ୍ତୁ,
ସେ ବାପା ମା ଆପଣଙ୍କୁ ସୃଷ୍ଟି କଲେ କେମିତି?
ହୁଁ
କଥା କ'ଣ, ଜଗନ୍ନାଥ 60 ପଉଟି ଭୋଗ ଖାଉଛନ୍ତି, ଏଇଟା ସତ୍ୟ।
ସୃଷ୍ଟିର ରହସ୍ୟ କ'ଣ? ସୃଷ୍ଟିର ସଂରଚନା କେମିତି ହେଉଛି?
ଯଦି ଆମେମାନେ ଜଗନ୍ନାଥଙ୍କୁ 60 ପଉଟି ଭୋଗ ଆକ୍ଚୁଆଲି ଖୁଆଇଥାନ୍ତେ, ତାହେଲେ ଓଡ଼ିଶାବାସୀ ଆଜି ଜଗନ୍ନାଥଙ୍କୁ ରଖିଥାନ୍ତେ ମନ୍ଦିର।
ଖାଲି ଆପଣ ଖାଇବାରେ ଅଟକି ଯାଇଛନ୍ତି, ଆପଣଙ୍କର ମତିଟା କେବଳ ଖାଇବାରେ ଚାଲି।
ଆଜ୍ଞା ଟିକେ ଶୁଣନ୍ତୁ, ଟିକେ ଦୟାକରି ଶୁଣନ୍ତୁ, ଶୁଣିବାର ସାହସ କରନ୍ତୁ, ଶୁଣିବାର ସାହସ ରଖନ୍ତୁ।
ହୁଁ
ଆପଣଙ୍କର ମୁଖା ଖୋଲିଯିବା ଭୟରେ ଚିତ୍କାର କରନ୍ତୁନି ଆଜ୍ଞା। ଜଗନ୍ନାଥ ଯଦି 60 ପଉଟି ଭୋଗ ଖାଇଥାନ୍ତେ, ଓଡ଼ିଶାବାସୀ ରଖିଥାନ୍ତେ ନା ଗଣେଶ ପୂଜା ସରସ୍ୱତୀ ପୂଜା ଭଳିଆ ବିସର୍ଜନ କରି ସମୁଦ୍ରରେ ଫିଙ୍ଗିଥାନ୍ତେ?
ନାଇଁ ନାଇଁ, ମୁଖା ଖୋଲିବାରେ ନାହିଁ। ଆପଣ ଗ୍ରହଣ ବିଷୟରେ ଚିନ୍ତନ କରନ୍ତୁ, ଗ୍ରହଣ କେମିତି ହେଉଛି ତା ବିଷୟରେ କୁହନ୍ତୁ, ଗ୍ରହଣର ପ୍ରକାର ଭେଦ ବିଷୟରେ କୁହନ୍ତୁ,
ହୁଁ ନାଇଁ, ଶ୍ରୀଯୁକ୍ତ ନୀଳମାଧବ
ଆଜ୍ଞା ଆପଣ ଗ୍ରହଣ ଗ୍ରହଣ
ଗ୍ରହଣ ହେବାର
ଦାସ।
କହିକିରି ଲୋକଙ୍କୁ ଏସବୁରେ ଆଜ୍ଞା ନ
କାରଣ କୁହନ୍ତୁ, ତାର ବୈଜ୍ଞାନିକ ସିଦ୍ଧାନ୍ତ ଗୁଡାକ କୁହନ୍ତୁ।
ହୁଁ
ଖାଇବା ଖାଇବା, ଲୋକ ଖାଇବା ନ ଖାଇବା ଉପରେ ଆପଣ କିଏ?
ଲୋକ ସାଧାରଣ ନାଇଁ, ଲୋକ ସାଧାରଣ ଯୋଉ ଆପଣଙ୍କୁ ଟିଭିରେ ଦେଖୁଛନ୍ତି ନା, ସେମାନେ ବଡ ଆଗ୍ରହର ସହିତ ଶୁଣିବେ ଆପଣଙ୍କୁ।
ଲୋକ ଖାଇବା ନ ଖାଇବା ଉପରେ ଆପଣ କିଏ?
ତଦ୍ୱାରା ଶାସ୍ତ୍ର ଚାରିଆଡେ ପରିବ୍ୟାପ୍ତ ହବ।
ଲୋକ କ'ଣ ଖାଇବ କ'ଣ ନାହିଁ ଆପଣ କିଏ ସ୍ଥିର କରିବାକୁ?
ଆପଣ ଯେତିକି ଜାଣିଛନ୍ତି ତାର ଜ୍ଞାନଟା ସମସ୍ତେ ଜାଣିବେ।
ଆପଣ କିଏ ସ୍ଥିର କରିବାକୁ ଲୋକ କ'ଣ ଖାଇବ କ'ଣ ନାହିଁ?
ଅଯଥା କେବଳ ଖାଇବା କଥାରେ ଅଟକି ଯାଇଛନ୍ତି।
କେବଳ ଆପଣଙ୍କ ବ୍ୟବସାୟ ବଞ୍ଚେଇବା ପାଇଁ ଆପଣ ଜ୍ଞାନ କଥା, ଆପଣଙ୍କ ପାଖରେ କେତେ ଜ୍ଞାନ ଅଛି?
ଆପଣଙ୍କ ପାଖରେ କେତେ ଜ୍ଞାନ ଅଛି ସେ କଥା ତ କୁହନ୍ତୁ। ଆପଣ ଏ ଗ୍ରହଣ ବିଷୟରେ କଣ
କେବଳ
ଆଉ ଛାଡ଼ନ୍ତୁ,
ଜାଣିଛନ୍ତି ସେ ବିଷୟରେ କୁହନ୍ତୁ।
ପଠାଣି ସାମନ୍ତ ଜ୍ଞାନ ଛଡ଼ା ଆପଣଙ୍କ ପାଖରେ କିଛି ଜ୍ଞାନ
ନାଇଁ
ଗ୍ରହଣ କାହିଁକି ପୂର୍ଣ୍ଣିମାର
ନାହିଁ।
ନାଇଁ, ଛାଡ଼ନ୍ତୁ ଛାଡ଼ନ୍ତୁ,
ଆପଣଙ୍କ ପାଖରେ କିଛି ଜ୍ଞାନ ନାହିଁ।
ଅନ୍ତିମରେ ହେଉଛି?
ଆପଣ କିଏ ଖାଇଲା ନ ଖାଇଲା କେବଳ ଆପଣଙ୍କ ବ୍ୟବସାୟ ବଞ୍ଚିବା ପାଇଁ, କେବଳ ଆପଣଙ୍କ ବ୍ୟବସାୟ ବଞ୍ଚେଇବା ପାଇଁ
ଖଣ୍ଡ ଗ୍ରହଣର କାରଣ କଣ? ପୂର୍ଣ୍ଣ ଗ୍ରହଣର କାରଣ କଣ? ଖ ଗ୍ରହଣର କାରଣ କଣ? ବଳୟ ଗ୍ରହଣର କାରଣ କଣ? ସେ ଗ୍ରହଣ ଗୁଡାକ ବିଷୟରେ ତ କୁହନ୍ତୁ।
ହୁଁ
ଲୋକମାନଙ୍କୁ ମିଥ୍ୟା କଥାରେ ପ୍ରୋତ୍ସାହନ କରନ୍ତୁ ନାହିଁ, କେବଳ ଆପଣଙ୍କ ବ୍ୟବସାୟ ବଞ୍ଚିବା ପାଇଁ।
ଶ୍ରୀଯୁକ୍ତ ପ୍ରଶାନ୍ତ ରଥ, ଶ୍ରୀଯୁକ୍ତ ପ୍ରଶାନ୍ତ ରଥ, ଇଏ କ'ଣ ଗୋଟେ ବ୍ୟବସାୟ ସତରେ ଚାଲିଛି ଏବଂ ଏ ବ୍ୟବସାୟ ପାଇଁ ଏଭଳି ହଉଛି ଏବଂ ମୁଖା ଖୋଲିଯିବାର ଡର ମଧ୍ୟ କଥା କହିଲେଣି ଗଣେଶ ଦାସ।
ଜମା ନୁହେଁ। ନା ନା, ଜମା ଶୁଣନ୍ତୁ, ନାଇଁ ନାଇଁ, ବ୍ୟବସାୟ ଶୁଣନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବ୍ୟକ୍ତିଗତ ତାଙ୍କ ସେଇଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା, ବ୍ୟକ୍ତିଗତ କଥା।
ଗୋଟେ
ଏ କଥା ସ୍ୱୀକାର୍ଯ୍ୟ
ନା, ଆକ୍ଷେପ ତ ଆପଣଙ୍କ ଆଡ଼କୁ ହଉଛି ନା?
ନା, ଆକ୍ଷେପ ସେ କରୁନାହାନ୍ତି। ସେ ଆକ୍ଷେପ ଯଦି କରିଥାନ୍ତେ ସେ ବି ମାନନ୍ତେ ନା, ସେ ବି ମାନିଲେ ନା ଆଧ୍ୟାତ୍ମିକ, ସେ ବି ଗୀତାକୁ ମାନିଲେ ନା, ସେ ବି ବାପ ମାକୁ ମାନିଲେ ନା, ସେ ବି ସୃଷ୍ଟିକି ମାନୁଛନ୍ତି ନା।
ହଁ, ତାର ମୁଖା କାହାର ଖୋଲିଯିବ ବୋଲି କହୁଛନ୍ତି ଶ୍ରୀଯୁକ୍ତ ଗଣେଶ ଦାସ? ହଁ,
ସୃଷ୍ଟି ତତ୍ତ୍ୱ ହିଁ ବିଜ୍ଞାନ, ଏଇଟା ତ ସୃଷ୍ଟି ନା।
ନା, ମୁଖା କାହାର ଖୋଲିଯିବ?
ଜ୍ୟୋତିଷ ବି କାହାର ମୁଖା ଖୋଲିବାର ନାହିଁ, କିନ୍ତୁ ସେ କହିପାରିବେନି କିଏ ଖାଅ କି ନ ଖାଅ।
ହୁଁ
କିନ୍ତୁ ଆମେ କାହିଁକି କହୁଛେ ତୁମେ ଖାଅନି ବୋଲି? ଆମେ ବିଧି ବ୍ୟବସ୍ଥାର ନିୟମରେ ଅଛୁ ଏବଂ
ହୁଁ
ସିଏ
ନିୟମକୁ ମାନିବାକୁ ବାଧ୍ୟ। କିନ୍ତୁ ଯଦି ମାନିବନି ଆମେ ଜବରଦସ୍ତ କହିବନି ମାନନି ବୋଲି।
ହୁଁ
କଥା ହଉଛି ସେଇଆ, କଥା ହଉଛି ସେଇଆ।
ଆମେ ବି ଆଜ୍ଞା ମାନୁଛୁ, ବିଧି ବ୍ୟବସ୍ଥାର ନିୟମକୁ ମାନୁଛୁ, କିନ୍ତୁ ଅନ୍ଧବିଶ୍ୱାସ ପରମ୍ପରାକୁ ଘୃଣା ମଧ୍ୟ କରୁଛୁ।
ହୁଁ ହୁଁ
ନା, ଏ ଅନ୍ଧବିଶ୍ୱାସ ନୁହଁ।
ନାଇଁ, ପ୍ରଥମ ସୃଷ୍ଟିର ରହସ୍ୟ ଠାରୁ ଆପଣ ଆରମ୍ଭ କରନ୍ତୁ ସୃଷ୍ଟି ତତ୍ତ୍ୱର କଥା।
ହୁଁ ନା,
ଆଜ୍ଞା
ସୃଷ୍ଟି କେମିତି ହେଇଛି ସେ ବିଷୟରେ ତ
ଅନ୍ଧବିଶ୍ୱାସର କଥା ଆସିଲାଣି
ଆଜ୍ଞା,
ପ୍ରମାଣ ଦିଅନ୍ତୁ।
ଶ୍ରୀଯୁକ୍ତ ଦାସ।
ଆପଣଙ୍କ ଜେଜେବାପାଙ୍କ କଥା ଆପଣଙ୍କର
ସୃଷ୍ଟିର ହବାର କାରଣ
ଶ୍ରୀଯୁକ୍ତ
ମନେ ନଥିବ।
କଣ ତ ପ୍ରମାଣ ଦିଅନ୍ତୁ।
ନୀଳମାଧବ ଦାସ, ପୁଣି ଥରେ ସେଇ କଥା କି ଇଏ ଗୋଟେ ଅନ୍ଧବିଶ୍ୱାସ କି?
ଆପଣ କେମିତି ସୃଷ୍ଟି ହେଇଛନ୍ତି ସେ ବିଷୟରେ ତ କୁହନ୍ତୁ।
ଇଏ ବଡ଼ କଥା କି ଆପଣ ବିଶ୍ୱାସ କଥା କହୁଛନ୍ତି, କିନ୍ତୁ ସିଧା ଗଣେଶ ଦାସ କହିଲେଣି ଇଏ ଗୋଟେ ଅନ୍ଧବିଶ୍ୱାସ।
ଅନ୍ଧ ଶବ୍ଦ କୁଆଡ଼େ ଆସିଲା? ନା ନାଇଁ, ଅନ୍ଧ ଶବ୍ଦ ଲଗାନ୍ତୁନି।
ନିଶ୍ଚିତ ଭାବରେ ଆପଣଙ୍କ କଥାରେ ମୁଁ ଏକମତ। ଏଇ ଯୋଉ ଜିନିଷ ଏଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ।
ନାଇଁ,
ଅନ୍ଧବିଶ୍ୱାସକୁ ଲୋପ କରିବା ହିଁ ଏ ସମାଜର କର୍ତ୍ତବ୍ୟ। ଆମେ ସମାଜର କର୍ତ୍ତବ୍ୟ ପଥରେ ଅଛୁ, ଆମେ ଅନ୍ଧବିଶ୍ୱାସକୁ ଲୋପ କରିବୁ।
କୁହନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ରଥ, ଅନ୍ଧବିଶ୍ୱାସ କଥା କହିଲେଣି।
ଯେମିତି କାଲି ବାଲ୍ୟ ବିବାହକୁ ବିଚ୍ଛେଦ କରାଗଲା, ସେଭଳିଆ ମଧ୍ୟ ଏଇ ଜିନିଷକୁ ଆଗାମୀ ଦିନ ବିଚ୍ଛେଦ କରାଗଲା।
ଯୋଉଟା ଅନ୍ଧବିଶ୍ୱାସ ବୋଲି ଆପଣ ପ୍ରମାଣ କରିବାକୁ ଚାହୁଁଛନ୍ତି, ଆଗ ତାର କାରଣ ଗୁଡାକ କୁହନ୍ତୁ। ଆପଣ ଖାଲି ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ ଗୋଟେ ଯୋଡ଼େ ଶବ୍ଦକୁ ଖାଲି ବାରମ୍ବାର ରିପିଟ କରୁଛନ୍ତି, ଖାଇବା ଆଉ ଅନ୍ଧବିଶ୍ୱାସ ଏ ଶବ୍ଦକୁ ରିପିଟ କରୁଛନ୍ତି।
ସେ କହିପାରିବେ, ସେ କହିପାରିବେ। ଶୁଣନ୍ତୁ, ବାଲ୍ୟ ବିବାହ ନାଇଁ ନା, ବାଲ୍ୟ ବିବାହ ସତୀଦାହ କଥାକୁ ଆଣିକିରି ଏଠି ଚନ୍ଦ୍ରଗ୍ରହଣ ସହିତ ସେ କ'ଣ ପାଇଁ ରଖୁଛନ୍ତି ମୁଁ ବୁଝିପାରିବିନି।
ହୁଁ
ଏଇଥିପାଇଁ କହୁଛି ଗୋଟେ ଲେବଲ, ନାଇଁ ନାଇଁ, ଲେବଲ
ନା, ବାଲ୍ୟ ବିବାହ
ଚନ୍ଦ୍ରଗ୍ରହଣ
ପରିସର
ସତୀଦାହ ମଧ୍ୟ ଗୋଟେ
ସହିତ, ସୂର୍ଯ୍ୟ
ରଖିବା ଦରକାର।
ଅନ୍ଧବିଶ୍ୱାସ ଥିଲା।
ଶୁଣନ୍ତୁ,
ଗ୍ରହଣ ସହିତ, ସୂର୍ଯ୍ୟ ଉପରାଗ ସହିତ, ତା ସହିତ ତୁଳନା କରୁଛନ୍ତି।
ହଁ, ତର୍କ କରିବାକୁ ହେଲେ ଗୋଟେ ଲେବଲ ଦରକାର। କୋଉଠି କୋଉ ଜିନିଷ କହିବା କଥା ସେ କଥା ଜାଣିଛନ୍ତି।
କଣ ଶାସ୍ତ୍ର ସମ୍ମତ ବା ବିଜ୍ଞାନ ସମ୍ମତ ବାକ୍ୟ ତାକୁ ପ୍ରତିପାଦନ କରୁନାହାନ୍ତି।
ଅନ୍ଧ ଶବ୍ଦ ନାହିଁ, ବିଶ୍ୱାସ, ଏହା ଗୋଟେ ବିଶ୍ୱାସ, ଏହା ହିଁ ବିଶ୍ୱାସ।
କୋଉଠି କେମିତି ଗ୍ରହଣ ସମ୍ଭବ ହୁଏ ସେ ବିଷୟରେ କହୁନାହାନ୍ତି।
ବିଶ୍ୱାସକୁ ସେ ନ ମାନି ପାରନ୍ତି, ଏହା ହିଁ ବିଶ୍ୱାସ।
ହୁଁ ହୁଁ ନା, ଅନ୍ଧବିଶ୍ୱାସ ଇଏ କ'ଣ ଅନ୍ଧବିଶ୍ୱାସ କି?
ଚନ୍ଦ୍ରଗ୍ରହଣ ବିଶ୍ୱାସ, ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ଦେବତାଙ୍କୁ ନେଇ ବିଶ୍ୱାସ।
ଇଏ କ'ଣ ଅନ୍ଧବିଶ୍ୱାସ କି? ସେ ତ ପ୍ରଶ୍ନ ଉଠାଉଛନ୍ତି।
ଅନ୍ଧ ଶବ୍ଦକୁ ଉଚ୍ଚାରଣ କରନ୍ତୁନି ନା, ବିଶ୍ୱାସ ସେ ନ ମାନି ପାରନ୍ତି।
ଆରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ଆକାଶରେ ହଉଛି ନା ନାହିଁ? ବର୍ତ୍ତମାନ ବୈଜ୍ଞାନିକ ମାନେ ଚନ୍ଦ୍ରଗ୍ରହଣକୁ ପ୍ରତିପାଦନ କରୁଛନ୍ତି ନା ନାହିଁ?
ପୁରୁଣା ଫଟୋଟା ବାହାର
ହୁଁ
ଇସ୍ରୋ ହେଲା କି ନାସା ହେଲା, ସେମାନେ ସବୁ ରିପୋର୍ଟ ଦଉଛନ୍ତି ନା ନାହିଁ ଚନ୍ଦ୍ରଗ୍ରହଣର? ତାହେଲେ ବିଶ୍ୱାସ ଆସିଲା କୋଉଠି?
ହୁଁ
ପ୍ରତ୍ୟକ୍ଷ ଭାବରେ ଯୋଉ ପର୍ଯ୍ୟନ୍ତ ଶାସ୍ତ୍ରକୁ ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁନେ ସେ ପର୍ଯ୍ୟନ୍ତ ଏ ଶାସ୍ତ୍ରକୁ ମାନୁନେ।
ହୁଁ ନାଇଁ ନାଇଁ,
କାରଣ ଜ୍ୟୋତିଷ ଶାସ୍ତ୍ରକୁ ଅପ୍ରତ୍ୟକ୍ଷାଣି
ଗୋଟେ ମିନିଟ୍, ହାତ ଯୋଡ଼ି କହୁଛି
ସିଏ ପୁଣି
ଶାସ୍ତ୍ରାଣୀ
ଗୋଟେ ମିନିଟ୍।
ପୁଣି ପୁଣି ସେଇଠିକି
ବିବାଦସ୍ତସ୍ତୁ କେବଳମ
ଆଜ୍ଞା ଆଜ୍ଞା, ଗୋଟେ ହାତ ଯୋଡ଼ି କହୁଛି ଗୋଟେ
ଚାଲି ଆସୁଛି।
ପ୍ରତ୍ୟକ୍ଷମ ଜ୍ୟୋତିଷ ଶାସ୍ତ୍ରମ ଚନ୍ଦ୍ରାର୍କୌ ଯତ୍ର ସାକ୍ଷିଣୌ ବୋଲି କୁହାଯାଉଛି।
ମିନିଟ୍, ହାତ ଯୋଡ଼ି କହୁଛି ଆଜ୍ଞା ଗୋଟେ ମିନିଟ୍ ଶୁଣନ୍ତୁ।
ହୁଁ, କୁହନ୍ତୁ କୁହନ୍ତୁ।
ପ୍ରତ୍ୟକ୍ଷ ହେଉଛି ଜ୍ୟୋତିଷ ଶାସ୍ତ୍ର, ଆଉ ଜ୍ୟୋତିଷ ଶାସ୍ତ୍ର ହେଉଛି ଗୋଟେ ବିଜ୍ଞାନ।
ମୁଁ ଆପଣଙ୍କ ଆଙ୍କର, ଆଜ୍ଞା ଟିକେ ପ୍ଲିଜ୍ ଗୋଟେ ମିନିଟ୍, ଆଙ୍କର ବାବୁଙ୍କୁ କହୁଛି, ଆଜିର ଭିଡ଼ିଓ ଆପଣ ଉପସ୍ଥାପନ କରନ୍ତୁ, ଏ ପୁରୁଣା ଭିଡ଼ିଓ ଉପସ୍ଥାପନ କରିକି ଲୋକଙ୍କୁ ବିଭ୍ରାନ୍ତକର କରନ୍ତୁ ନାହିଁ।
ହୁଁ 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 ଓକେ, ଠିକ ଅଛି।
ଆପଣ
ଓକେ ଓକେ, ଇଏ ଦୃଶ୍ୟ ହୁଏତ ପୁରୁଣା ହେଇଥାଇପାରେ, କିନ୍ତୁ ଅବସର ତ ସମାନ ନା। ଯୋଉ କଥା ଆପଣ କହୁଛନ୍ତି, ଆପଣ ସେ ପୁରୁଣା ଦୃଶ୍ୟର ଯୋଉ କଥା କୁହାଯାଇଥିଲା ଆଜି ବି ସେଇ ଡିମାଣ୍ଡ ଆପଣ କରୁଛନ୍ତି।
ଅବଶ୍ୟ ଆପଣ ଯେମିତି ଆଜିର ଦୃଶ୍ୟକୁ ଲାଇଭ୍ ଦେଖେଇଲେ, ଆଜିର ଯେମିତି ଗୋଟେ ବାଲେଶ୍ୱର ଗୋଟେ ଗୃହିଣୀ ଘରକୁ ଦେଖେଇଲେ, ଭୁବନେଶ୍ୱରରେ ମଧ୍ୟ ଜଣଙ୍କୁ ଦେଖେଇଲେ, ସେଭଳିଆ ଆଜିର କ'ଣ ଦେଖାନ୍ତୁ।
ହୁଁ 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 ନାଇଁ ନାଇଁ, ଆପଣ ତାହେଲେ ଏ ଦୃଶ୍ୟକୁ, ଓକେ, ଠିକ ଅଛି, ଠିକ ଅଛି, ମୁଁ ତାକୁ ପରିବର୍ତ୍ତନ କରିଦେବି, ଠିକ ଅଛି।
ଆପଣ ପୁରୁଣା ଦୃଶ୍ୟ ଦେଖେଇକିରି ଲୋକଙ୍କୁ ବିଭ୍ରାନ୍ତ କରିବାଟା ଠିକ୍ ନୁହେଁ
କିନ୍ତୁ ଆପଣ କୁହନ୍ତୁ, ଆପଣ ଏ ଦୃଶ୍ୟକୁ ମାନୁନାହାନ୍ତି, ଆପଣ ଏ ଦୃଶ୍ୟକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯେମିତି ଆପଣ ବିଶ୍ୱାସକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି?
ଆଜ୍ଞା। ଯୋଉଟା ଲୋକଙ୍କ ପାଖରେ ସତ୍ୟ ସେଇଟା ଉପସ୍ଥାପନ କରିବା ଦରକାର।
ହଁ, ଇଏ କ'ଣ ସତ ନୁହଁ?
5 ବର୍ଷ ତଳର ଭିଡ଼ିଓ, 5 ବର୍ଷ ତଳର ଭିଡ଼ିଓକୁ ଆଜି ଆପଣ ଏ ଭିଡ଼ିଓ ଦେଖେଇବା ଏଇଟା ଠିକ୍ ନୁହେଁ।
ନା, ଭିଡ଼ିଓରେ ଦେଖା, ଠିକ ଅଛି, ସେଥିରେ ମୁଁ ମେନସନ ବି କରିଛୁ ଆମେ କି ଇଏ ହେଉଛି ଫାଇଲ ଭିଜୁଆଲ, ପୁରୁଣା ଭିଜୁଆଲ, କିନ୍ତୁ ଏ
ହଁ,
ପୁଣି କଥାକୁ
ଭିଜୁଆଲରେ ଥିବା ଚିତ୍ର ମିଛ କି?
ନା, ଯଦି ଫାଇଲ ଲେଖିଛନ୍ତି ତାହେଲେ ଠିକ୍ ଅଛି,
ପରିବର୍ତ୍ତନ କରୁଛନ୍ତି ଗଣେଶ।
ଲେଖା ଅଛି, କିନ୍ତୁ ଆପଣ କହୁଛନ୍ତି ଏ ଭିଜୁଆଲରେ ଥିବା ଜିନିଷ ମିଛ କି?
ଆପଣ ଦେଖାନ୍ତୁ
ଯାହା ହେଇଛି ସେ ମିଛ କି?
ଆଜ୍ଞା। ମିଛ କାହିଁକି? ମୁଁ ତ କହୁଛି, ମୁଁ ତ ସେଦିନ ବି ଖାଇଛି, ଆଜି ବି ଖାଇବି।
ହଁ ହଁ ହଁ,
ମୋତେ ଭୋକ ଲାଗିଲାଣି ଏ ବିରିୟାନୀ ଦେଖିକିରି, ବୁଝିପାରିଲେନି?
ଆଚ୍ଛା,
ଆପଣ ଜଲ୍ଦି ଡିବେଟ୍ ସାରନ୍ତୁ, ମୋତେ ଆକ୍ଚୁଆଲି ଭୋକ ଲାଗିଲାଣି।
ଖାଲି ଖାଇବା କଥାରେ ଅଛନ୍ତି ଆପଣ,
ହୁଁ, ଓକେ,
ହଁ, ନିଶ୍ଚିତ ଖାଇବା।
ଆମେ
ଖାଲି ଖାଇବା କଥାରେ ଆପଣ ଅଛନ୍ତି,
ଶୁଣନ୍ତୁ,
ଆମେ ମାନବ ପ୍ରେମୀ ଆଜ୍ଞା,
ଅନ୍ଧବିଶ୍ୱାସ କଥାରେ ଅଛନ୍ତି,
ହଁ,
ଆମେ ମାନବବାଦୀ, ଆମେ ମାନବବାଦୀ,
କାରଣ କିଛି କହୁନାହାନ୍ତି।
କିନ୍ତୁ
ଆମେ ବେଦବାଦୀ ନୁହେଁ
ମାନବ ଆଉ
ଯୋଉମାନେ ବିଶ୍ୱାସ କରୁଛନ୍ତି, ସେ ତ ଗଣେଶ ଦାସ, ଯୋଉମାନେ ବିଶ୍ୱାସ କରୁଛନ୍ତି ଆପଣ ସେମାନଙ୍କ ବିଶ୍ୱାସକୁ ଭାଙ୍ଗୁଛନ୍ତି ଏମିତି କଥା କହି।
ଯିଏ ବିଜ୍ଞାନ ପଢୁଛି ସିଏ ବୋଧେ ମାନବବାଦୀ ନୁହେଁ, ଯିଏ ଶାସ୍ତ୍ର ଅଧ୍ୟୟନ କରୁଛି ସିଏ ବୋଧେ ମାନବବାଦୀ ନୁହେଁ।
ନାଇଁ ନାଇଁ, ଭାଙ୍ଗିଲେ କୋଉଠି? ଶୁଣନ୍ତୁ ଶୁଣନ୍ତୁ ବାବୁ, ଏଠି ସେ କହିଲେ, ସେ ନିଜେ ମାନିଲେ ଆମେ ମାନବବାଦୀ। ଯୋଉଠି ମାନବବାଦୀର ପ୍ରଶ୍ନ ଉଠୁଛି, ବିଶ୍ୱାସର ପ୍ରଶ୍ନ ଉଠୁଛି।
ମୁଁ ସେଇ କଥା, ମୁଁ ସେଇଥିପାଇଁ ଆସିଲି କି ଯୋଉମାନେ ମାନୁଛନ୍ତି ସେମାନଙ୍କ ବିଶ୍ୱାସକୁ ଆପଣ ଭାଙ୍ଗି ଦଉଛନ୍ତି କି?
ଯୋଉଠି ମାନବବାଦୀ ସେଠି ବିଶ୍ୱାସର ପ୍ରଶ୍ନ ଉଠୁଛି। ହଁ, ଆଉ ବିଶ୍ୱାସ ହିଁ ସତ୍ୟ, ବିଶ୍ୱାସ ହିଁ ସତ୍ୟ।
ବିଲକୁଲ। ଆମେ ଆଜ୍ଞା ଲୋକଙ୍କୁ ସଚେତନ କରୁଛୁ,
ସମସ୍ତଙ୍କର ଆତ୍ମବିଶ୍ୱାସ ରହିବା ଦରକାର,
ହଁ,
ଆମେ ଲୋକଙ୍କୁ ଆଜ୍ଞା ଶୁଣନ୍ତୁ, ଲୋକଙ୍କୁ ସଚେତନ କରୁଛୁ ଯେ ଆମେ ଖାଉଛୁ, ଆମେ ସୁସ୍ଥ ରହିଛୁ, ଆପଣମାନେ ଖାଆନ୍ତୁ, ଆପଣମାନେ ମଧ୍ୟ ସୁସ୍ଥ ରହିବେ।
କାରଣ ଆତ୍ମା ସୂର୍ଯ୍ୟ ଆତ୍ମା ଜଗତସ୍ତସ୍ତୁ ଶସ୍ୟ, ସୂର୍ଯ୍ୟ ହେଉଛି ଆମର ସମସ୍ତଙ୍କର ଆତ୍ମା। ଆମେ ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ରୂପରେ ଦେବତା ରୂପରେ ଏଥିପାଇଁ ଗ୍ରହଣ କରୁଛୁ, ସେଥିପାଇଁ ସୂର୍ଯ୍ୟଙ୍କର କିରଣରେ ଆମେ ଆଲୋକିତ।
ଇଏ ଛାଇ ଆଲୁଅ ଖେଳରେ ଅଯଥା ଶରୀରକୁ କଷ୍ଟ ଦିଅନ୍ତୁନି। ରାତି ଦିନ 12ଟାରେ ଖାଦ୍ୟ, ଆଜ୍ଞା ଟିକେ ଶୁଣନ୍ତୁ, ଦିନ 12ଟାରେ ପାକ ତ୍ୟାଗ କରିବେ, ତା ପରଦିନ ଖାଇବେ।
ନା, ଆପଣ ସୁସ୍ଥ ରହିବା କ'ଣ ଡିପେଣ୍ଡ କରୁଛି କି ଆଉ ଜଣେ ଯାହା ବିଶ୍ୱାସ କରୁଛି ତାକୁ ବଦଳେଇ ଦେବେ ଆପଣ? ସିଏ କ'ଣ ଆସିକି ଆପଣଙ୍କର ମେଡିକାଲ ରିପୋର୍ଟ ଦେଖିବ କି ଆପଣ ସୁସ୍ଥ ଅଛନ୍ତି କି ନାହାନ୍ତି, ତାପରେ ସିଏ ଯାହା ବିଶ୍ୱାସ କରୁଛି ତାକୁ ପରିବର୍ତ୍ତନ କରିବ?
ଆଗ ନିଶ୍ଚିତ ସେ ଦେଖୁ, ଆମେ 5 ବର୍ଷ ତଳେ ଖାଇଥିଲୁ, ଆପଣ ଫାଇଲ ଦେଖେଇଲେ, 5 ବର୍ଷ ପରେ ଆମେ ସୁସ୍ଥ ଭାବରେ ଆସି ଏଇଠି ବସିଛୁ, ତାହା କ'ଣ ଲୋକ ବିଶ୍ୱାସ କରିବେନି?
ହଁ ହଁ ହଁ, ନା, ଯିଏ ପାଳନ କରୁଛି ସିଏ ବି କହୁଛନ୍ତି କି ଆମେ ସୁସ୍ଥ ଅଛୁ, ଦୀର୍ଘ ବର୍ଷ ଧରି ପାଳନ କରି ଆସୁଛୁ।
ବାସ୍ ଆମେ ପାଳନ କରୁନୁ।
ନାଇଁ, ପାଳନର ସଂଖ୍ୟା ଅଧିକ ପରା, ପାଳନର ସଂଖ୍ୟା ବହୁତ ଅଧିକ, ତେଣୁ ସାଢ଼େ କାହିଁ ଯାଉଛନ୍ତି?
ଆମେ ଆଜ୍ଞା ଯେତେବେଳେ ଆଜ୍ଞା ଅଧର୍ମ, ଯେତେବେଳେ ଅଧର୍ମ ଆଉ ଧର୍ମ ବିଷୟରେ କଥା ଆସେ, ସେତେବେଳେ ଅଧର୍ମର ସଂଖ୍ୟା ବହୁତ ଥାଏ, ଧର୍ମର ସଂଖ୍ୟା ନିମିତ୍ତ ମାତ୍ର ଥାଏ।
ସଂଖ୍ୟା ଯାହା ବି ହଉନା କାହିଁକି, ସଂଖ୍ୟା ଯାହା ବି ହଉନା କାହିଁକି ଶ୍ରୀଯୁକ୍ତ ରଥ। ହୁଁ ହୁଁ
ଏବଂ ଯେମିତି ଯୁଗ ପରିବର୍ତ୍ତନ ହୁଏ ସେମିତି
ତାମାନେ ଆପଣ କହୁଛନ୍ତି ଆପଣ ଯୋଉ ନିୟମରେ ଅଛନ୍ତି, ଆପଣ ଯୋଉ କଥା କହୁଛନ୍ତି ସେ ଧର୍ମର କଥା, ଆଉ ସବୁ ଅଧର୍ମ।
ବର୍ତ୍ତମାନ ତ କଳିଯୁଗ, ଆଉ କଳିଯୁଗରେ ଅଧର୍ମ ହଉଛି 3 ପାଦ, ଧର୍ମ ହଉଛି ଗୋଟେ ପାଦ, ତେଣୁ ତମମାନଙ୍କର ସଂଖ୍ୟା ବି ଅଧିକ ରହିବ।
ଆଜ୍ଞା ଆମେ ନିଶ୍ଚିତ ଭାବରେ କହୁଛୁ ଆପଣଙ୍କୁ ଯେ ଆଗାମୀ 10 ବର୍ଷ, 15 ବର୍ଷ, 20 ବର୍ଷ ପରେ ମଧ୍ୟ ଯେମିତି ସତୀ ପ୍ରଥାକୁ ଯାହାକୁ ଲୋକ ମିଥ୍ୟା ବୋଲି କହିଥିଲେ, ଏ ଚନ୍ଦ୍ରଗ୍ରହଣକୁ ମଧ୍ୟ ମିଥ୍ୟା କହିବେ।
ହୁଁ ହୁଁ ନାଇଁ ନାଇଁ ନାଇଁ, ଆପଣ କହିଲେ ନା ଧର୍ମର ସଂଖ୍ୟା କମ, ଅଧର୍ମର ସଂଖ୍ୟା ଅଧିକ, ତାମାନେ ଆପଣଙ୍କ ସଂଖ୍ୟା ଏବଂ ଆପଣଙ୍କ ପକ୍ଷକୁ ଆପଣ ଧର୍ମ ସାଇଡ୍ ରଖୁଛନ୍ତି, ଆଉ ସମସ୍ତ ଅଧର୍ମ।
ହଁ ହଁ, କିଏ କ'ଣ? ଆମେ ଆଜ୍ଞା ବର୍ତ୍ତମାନ ଆମେ ଯୋଉଟା କରୁଛୁ ଲୋକଙ୍କ ଉପକାର ପାଇଁ କରୁଛୁ।
ହଁ, ଓକେ ଓକେ, ଶୀତ,
ଯୋଉମାନେ ଏମାନେ ଯୋଉ ପଣ୍ଡିତ ମାନେ, ମହା ମହା ପଣ୍ଡିତ ମାନେ, ଜ୍ୟୋତିଷ ମାନେ ଯୋଉ କହୁଛନ୍ତି, ଏ ଲୋକଙ୍କୁ ଅଧର୍ମରେ
ହଁ
ନାଇଁ ନାଇଁ,
ଅନ୍ୟାୟ ରାସ୍ତାରେ ନେଉଛନ୍ତି।
କୁହନ୍ତୁ।
ଲୋକମାନଙ୍କର ଉପକାର ପାଇଁ ଯଦି କରୁଛନ୍ତି ତାହେଲେ ଶାସ୍ତ୍ରର କାରଣ ଗୁଡାକ, ଚନ୍ଦ୍ରଗ୍ରହଣ କାରଣ ଗୁଡାକ ଲୋକଙ୍କୁ ଜଣାନ୍ତୁ।
ଆଜ୍ଞା ଏ କାରଣ କ'ଣ
ଚନ୍ଦ୍ରଗ୍ରହଣ କାହିଁକି ହେଉଛି,
ନାଇଁ, କାରଣ ଜାଣିଛନ୍ତି ସେମାନେ, କାରଣ ଜାଣିଛନ୍ତି
ବିଷ୍ଣୁ ଓହ୍ଲିକି ଲେଖିଦେଇଥିଲେ? କାରଣ
ସବୁ କାରଣ,
ସେମାନେ।
କ'ଣ ବିଷ୍ଣୁ ଓହ୍ଲିକି ଲେଖିଦେଇଥିଲେ ନା ଆଜ୍ଞା ବ୍ରହ୍ମା ଲେଖିଦେଇଥିଲେ ନା ଗଣେଶ ଆସିକି ଲେଖିଦେଇଥିଲେ?
ସ୍ପର୍ଶ କେତେବେଳେ ହେଲା ତାର କାରଣ କ'ଣ, ସମ୍ମିଳନ ଯେତେବେଳେ ହେଲା ତାର କାରଣ କ'ଣ, ମଧ୍ୟଗ୍ରହଣ ଯେତେବେଳେ ହେଲା ତାର କାରଣ କ'ଣ, ଉନ୍ମିଳନ ଯେତେବେଳେ ହେଲେ ହଁ
ଆଜ୍ଞା କାରଣ କ'ଣ ଆଜ୍ଞା ବ୍ରହ୍ମା ଲେଖିଥିଲେ ନା ବିଷ୍ଣୁ ଓହ୍ଲିକି ଲେଖିଥିଲେ ନା ଆଜ୍ଞା ବେଦବ୍ୟାସ ଲେଖିଦେଇଥିଲେ?
କାରଣ ତ ବିଜ୍ଞାନ ସମ୍ମତ ନା ଆଉ ନାଇଁ, କାରଣ ତ ବିଜ୍ଞାନ ସମ୍ମତ, ଗଣିତ ସମ୍ମତ, ଗଣିତରେ ସିଦ୍ଧ କରିବାକୁ ହବ ନା କାରଣଟା।
ଆଜ୍ଞା ଏଇ ମଣିଷମାନେ, ଏଇ କାରଣ ହେଲା ଏଇ ମଣିଷମାନେ ନିଜର ସୁବିଧା ପାଇଁ, ଆଜ୍ଞା ଆପଣ ଏଇ ମଣିଷମାନେ ନିଜର ସୁବିଧା ପାଇଁ ଏ କାରଣ ଲେଖିଛନ୍ତି, ନିଜର ବ୍ୟବସାୟ ବେଉସା ଚଳେଇବା ପାଇଁ।
ଆମକୁ ପ୍ରତ୍ୟକ୍ଷ ରୂପରେ ଦେଖାଯାଉଛି, ସେଥିପାଇଁ ଆମେ ସ୍ୱୀକାର କରୁଛୁ।
ହୁଁ
କାହାର ସୁବିଧା ଅସୁବିଧା ଦରକାର ନାହିଁ। ଯଦି ଅପ୍ରତ୍ୟକ୍ଷ ହୁଅନ୍ତା ତାହେଲେ ତାର କାରଣ ଖୋଜା ଯାଆନ୍ତା। ଯଦି ପ୍ରତ୍ୟକ୍ଷ ହେଉଛି ତାହେଲେ ତାର ସଠିକ କାରଣ ଆମେ
ଓକେ, ହଁ, ଶ୍ରୀଯୁକ୍ତ
ନାଇଁ, କାରଣ
ଭଲ ଭାବରେ ନିଜେ ସମସ୍ତେ ଅଙ୍ଗାଙ୍ଗୀ ଭାବରେ ଜାଣିପାରୁଛେ, ଅନୁଭବ କରିପାରୁଛେ, ପ୍ରତ୍ୟକ୍ଷ ରୂପରେ ଦେଖିପାରୁଛେ, ତାକୁ ଆଉ କାରଣ ପୁଣି ଆଉ ତା ଦେହରେ କ'ଣ ଯୋଉଟା
ରଥ, ଇଏ ବିଶ୍ୱାସ ଅବିଶ୍ୱାସ କିଛି ନାହିଁ, ଇଏ ଗୋଟେ ବେପାର ପାଇଁ ହଉଛି, ବେଉସା ପାଇଁ ହଉଛି। ଇଏ ତ ଗୋଟେ ସଙ୍ଗୀନ ଅଭିଯୋଗ କି ଯଦି ଧର୍ମ ଅଧର୍ମର କଥା ଉଠୁଛି ସେଇଠି କ'ଣ ବେପାର ପାଇଁ ବେଉସା ପାଇଁ କଥା ହଉଛି?
ମୁଁ କହୁଛି ଦେଖନ୍ତୁ, କିଛି ପ୍ରଶ୍ନ ବି ନାହିଁ।
ହଁ
ଯୋଉ ଭିଜୁଆଲ ବି ଆପଣ ଦେଖୁଛନ୍ତି, ଯୋଉ ଭିଜୁଆଲକୁ ନେଇକରି ବି ସେ କହୁଛନ୍ତି ବିଶ୍ୱାସ, ଶୁଣନ୍ତୁ ଟିକେ, ନାଇଁ ଧର୍ମ ଅଧର୍ମ ଆପଣ ଦେଖନ୍ତୁ, ସେ ତ କାଲି ପରଦିନ କୋଉ ଦିନ ବି ଖାଇପାରିଥାନ୍ତେ।
ଆରେ ଧର
ହଁ
ଏଇ ଚନ୍ଦ୍ରଗ୍ରହଣ, ଏଇ ସୂର୍ଯ୍ୟପରାଗକୁ ସେ ଅପେକ୍ଷା କରିଛନ୍ତି, ତା ମାନେ ତାଙ୍କ ମସ୍ତିଷ୍କ ଭିତରେ ସେଇ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଅଛି, ସେ ମାନୁଛନ୍ତି, ସେ ମାନୁଛନ୍ତି ବୋଲି ସେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ
ହଁ,
ଆଜ୍ଞା ମୁଁ ସେୟା ଆଜ୍ଞା
ଦିନ ହିଁ ଏ ପ୍ରକାର ଦୃଶ୍ୟ
ନାଇଁ, ତାଙ୍କ
ବିଲକୁଲ ଏଇଟା ଭୁଲ
କରୁଛନ୍ତି।
ମସ୍ତିଷ୍କ ଭିତରେ
କଥା
ସେ
ଦେଖନ୍ତୁ, ସେ
ଥାଇପାରେ।
ଆଜ୍ଞା।
ମାନୁଛନ୍ତି,
ଗୋଟିଏ କଥା
କରୁଛନ୍ତି, ସେ
ସଠିକ କଥା କହୁଛନ୍ତି,
ଶୁଣନ୍ତୁ,
ମାନୁଛନ୍ତି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ବୋଲି ଆଜି
ସେମାନେ ମାନୁଛନ୍ତି।
ସୂର୍ଯ୍ୟଙ୍କ ବାର,
ଯୋଉମାନେ
ଏ ଜିନିଷ ସେ କରୁଛନ୍ତି, ଆଜି ସେଇ
ମୁଁ
ମାନୁଛନ୍ତି ସେମାନେ ବାରମ୍ବାର ବାରମ୍ବାର
ଜିନିଷ କରୁଛନ୍ତି। ଏଇ ତ
ରଥ
ତା ବିଷୟରେ
ଧର୍ମ, ଏଇ
ସାରଙ୍କ କଥାକୁ
ଚିନ୍ତନ କରୁଛନ୍ତି,
ତ ଧର୍ମ, ଏଇ ତ
ମୁଁ
ଭଗବାନ ତାଙ୍କୁ
ଧର୍ମ,
କ୍ଲାରିଫିକେସନ କରିଦଉଛି।
ସେମିତି ପ୍ରେରଣା ମଧ୍ୟ ଦଉଛନ୍ତି।
ଏହି ହିଁ ଧର୍ମ, ଏହି ବିଶ୍ୱାସ। ସେ ମାନୁଛନ୍ତି ବୋଲି ସେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦିନ ଏ କାଣ୍ଡ କରୁଛନ୍ତି, ଅନ୍ୟ ଦିନ କାହିଁ କରୁନାହାନ୍ତି?
ହଁ, ନା, ତାଙ୍କ ମନ
ନା ନା ଆଜ୍ଞା ଟିକେ
ଆପଣ କୁହନ୍ତୁ,
ଭିତରେ ଥାଇପାରେ,
ଶୁଣନ୍ତୁ,
ଆପଣ କୁହନ୍ତୁ, କାହିଁ କରୁନାହାନ୍ତି?
ମସ୍ତିଷ୍କରେ ଥାଇପାରେ, ସିଏ
ଆପଣ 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 ମାନୁଛନ୍ତି ତ?
ହଁ,
ସମ୍ପୂର୍ଣ୍ଣ ସୁସ୍ଥ ବୋଲି ତ କହୁଛନ୍ତି।
ଆଜ୍ଞା ଟିକେ ଶୁଣନ୍ତୁ, ଆପଣ ମାନୁଛନ୍ତି ତ?
ତାଙ୍କ ଜନ୍ମକୁଣ୍ଡଳୀରେ ସେଇଭଳିଆ ଗ୍ରହ ସ୍ଥିତି ମଧ୍ୟ ଅଛି, ସେଥିପାଇଁ ସେମାନେ ସେ ଏଭଳିଆ କାର୍ଯ୍ୟ
ତାହେଲେ ବର୍ତ୍ତମାନ କୁହନ୍ତୁ, ରବିବାର ତ ସୂର୍ଯ୍ୟଙ୍କ ବାର,
ସେ ଜଗିକିରି ବସିଛନ୍ତି, ଆଜି କାହିଁ ଏ କାମ
କରୁଛନ୍ତି।
ରବିବାର ଦିନ କ'ଣ ଆପଣ କେବେ ଆଇଁଷ ଭକ୍ଷଣ କରୁନାହାନ୍ତି?
କରୁଛନ୍ତି? ସେ ମାନୁଛନ୍ତି, ସେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ମାନୁଛନ୍ତି ବୋଲି ଆଜି ହିଁ କରୁଛନ୍ତି।
ରବିବାର ହେଉଛି
ଏଇ ହିଁ ବିଶ୍ୱାସ, ଆଉ କିଛି ବିଶ୍ୱାସ ନାହିଁ।
ରବିବାର ହେଲା ସୂର୍ଯ୍ୟଙ୍କ ବାର। ରବିବାର ଦିନ ସୂର୍ଯ୍ୟ ଯିଏକି ଚଳନ୍ତି ଠାକୁର,
ତାଙ୍କର ଟିକେ ଅନଭିଜ୍ଞ
ଆଚ୍ଛା, ରବିବାର
ତାହେଲେ ରବିବାର ଦିନ
କାରଣ
ସୂର୍ଯ୍ୟଙ୍କ
ଆଇଁଷ ଭକ୍ଷଣ କରୁନାହାନ୍ତି?
ଟିକେ ଅଳ୍ପ ଟିକେ ସିଦ୍ଧାନ୍ତ ଦର୍ପଣ ଓଡ଼ିଆରେ ଲେଖାଯାଇଛି, ସାମନ୍ତ ଚନ୍ଦ୍ରଶେଖର ନିଜର
ବାର ବୋଲି କିଏ କହିଲା ଆପଣଙ୍କୁ? ଶ୍ରୀଯୁକ୍ତ ଗଣେଶ ଦାସ, ରବିବାର ସୂର୍ଯ୍ୟଙ୍କ ବାର ବୋଲି ଆପଣଙ୍କୁ କିଏ କହିଲା?
ରବିବାର ସୂର୍ଯ୍ୟଙ୍କ ଅନ୍ୟ ନାମ ରବି
ତପସ୍ୟା ଦ୍ୱାରା ଲେଖିଛନ୍ତି। ମୁଁ ବାରମ୍ବାର ସେ କଥା
ହୁଁ
ଆଜ୍ଞା, ସୂର୍ଯ୍ୟଙ୍କ ଅନ୍ୟ ନାମ ରବି ତ
ରିପିଟ୍ କରୁଛି, ଗଣେଶ ସାର୍ ଦୟାକରି 24ଟା ପ୍ରକାଶରେ ଅଛି, ତାକୁ ପଢନ୍ତୁ।
ହଁ, ଆଚ୍ଛା, ସୂର୍ଯ୍ୟ ସ୍ୱୟଂ ରବି ଠାକୁର, ଇଏ ରବିବାର ସହିତ ତାଙ୍କର ସମ୍ପର୍କ କ'ଣ?
ଆଜ୍ଞା।
ଏ ବିଶ୍ୱାସ ଆପଣଙ୍କ ଭିତରେ କୋଉଠୁ ଆସିଲା?
ସେ ଜାଣିଛନ୍ତି, ସେ ଶାସ୍ତ୍ର ଜାଣିଛନ୍ତି ନା, ଶାସ୍ତ୍ର ସେ ବି ଶାସ୍ତ୍ର ପଢିଛନ୍ତି ନା, କହିଲେ ସେ ଶାସ୍ତ୍ର ପଢିଛନ୍ତି ବୋଲି ଶାସ୍ତ୍ରରୁ କହିଲେ କଥା।
ଆମେ ବିଶ୍ୱାସ ଆଜ୍ଞା ବର୍ତ୍ତମାନ ଶାସ୍ତ୍ର ନ ଆଜ୍ଞା ଯଦି ଆମେ ଶାସ୍ତ୍ର ନ ପଢ଼ିଥାନ୍ତୁ ତାହେଲେ ଏଇଠି ବସିକି ଆଲୋଚନା
ହଁ
ସେ ବି ଶାସ୍ତ୍ରବିଦ ମାନିଲେ, ଦେଖିଲେ ମାନିଲେ ଶାସ୍ତ୍ର।
କରିବା କାହିଁ ଆସିଥାନ୍ତୁ?
ଆପଣ ଖାଲି ଏପଟ ସେପଟ, ଆମେ ଏପଟ ସେପଟ କରୁଛେ, ସେ ଠିକ ଅଛନ୍ତି।
ବିଲକୁଲ ଶାସ୍ତ୍ରରେ ଯାହା ଲେଖା ହେଇଛି ତାହା ମିଛ ଲେଖା ହେଇଛି ବୋଲି ଆମେ ଜାଣିବାକୁ ପାଇଲୁ।
ହଁ,
ଶାସ୍ତ୍ରରେ ଯାହା ଲେଖା ହେଇଛି ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଆମେ ଜାଣିଲୁ।
ନାଇଁ, ସୋମବାର ମୋର କହିବା କଥା, ସପ୍ତାହର ଆଉ 6 ଦିନ କାହିଁକି ସୂର୍ଯ୍ୟଙ୍କ ବାର ହେଲାନି, କାହିଁକି ରବିବାର ସୂର୍ଯ୍ୟଙ୍କ ବାର ହେଲା?
ତାହେଲେ ରବିବାର ମିଛ ନୁହଁ,
ଆପଣ
ଆଜ୍ଞା
ଶାସ୍ତ୍ରରେ ଯୋଉ
କୁହନ୍ତୁ।
ରବି ପରା
ଗଣିତ ଗୁଡାକ
ରବିବାର ସତ ବୋଲି ସେ
ଆଜ୍ଞା,
ଲେଖା ହେଇଛି
ମାନିଲେ ନା,
ସୂର୍ଯ୍ୟଙ୍କ ଅନ୍ୟ ନାମ ରବି ତ?
ସେଗୁଡାକ ବି ମିଛ।
ହଁ, ନାଇଁ,
ଯୋଉଟା
ସୂର୍ଯ୍ୟଙ୍କର ଅନ୍ୟ ନାମ
ଆପଣଙ୍କୁ
ପ୍ରତ୍ୟକ୍ଷ ରୂପରେ ଘଟିତ ହେଇକିରି
କ'ଣ?
ସୂର୍ଯ୍ୟଙ୍କର,
ଦୃଶ୍ୟମାନ ହେଉଛି ସେଇଟା ବି
ସୂର୍ଯ୍ୟଙ୍କ ଅନ୍ୟ ନାମ କ'ଣ?
ହଁ ହଁ,
ମିଛ ଆପଣଙ୍କ ପାଇଁ।
ସୂର୍ଯ୍ୟଙ୍କ ଅନ୍ୟ ନାମ କ'ଣ
ଚନ୍ଦ୍ରଗ୍ରହଣ ଯାହା ଦୃଶ୍ୟମାନ ହବ ସେଇଟା ବି ମିଛ।
ଆଚ୍ଛା,
ସେ ମାନିଲେ ରବିବାର,
ଆଜ୍ଞା?
ଆପଣ ତ ମିଛ ଆଉ,
ରବିବାର ଶାସ୍ତ୍ର,
ଧନ୍ୟବାଦ, ଧନ୍ୟବାଦ, ଆପଣ
କାରଣ ମିଛ ମାୟା ସଂସାରରେ ଜନ୍ମ ଆଉ।
ଶାସ୍ତ୍ର ବୋଲି ମାନିଲେ।
ମିଛ ବୋଲି କହିଲେ, ଧନ୍ୟବାଦ, ଆପଣ ମିଛ ବୋଲି ପ୍ରମାଣିତ କଲେ
ହୁଁ, ନାଇଁ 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 ନାଇଁ, ମୋର ସେ କଥା କହିବାର ନାହିଁ। ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆପଣ ଯୋଉ ବିଜ୍ଞାନ କଥା କହୁଛନ୍ତି, ବିଜ୍ଞାନରେ ବାର ସହିତ ଗୋଟେ ଗ୍ରହର ସମ୍ପର୍କ କୋଉଠି ଅଛି କି?
ଆଜ୍ଞା।
ବିଜ୍ଞାନରେ ବାର ସହିତ ଗ୍ରହର ସମ୍ପର୍କ ତ ବିଲକୁଲ ନାହିଁ।
ଆଚ୍ଛା,
କିନ୍ତୁ ଯୋଉ ପୁରୁଣା ପରମ୍ପରା, ଆଜ୍ଞା ଶୁଣନ୍ତୁ, ଆଗ କଥା ଶୁଣନ୍ତୁ ଦୟାକରି।
ହଁ କହୁନାହାନ୍ତି, ଠିକ ଅଛି କୁହନ୍ତୁ।
ନା, କାହିଁକି ରବିବାର ପରେ ସୋମବାର ଆସୁଛି ତାର କାରଣ କହିପାରିବେ
ପୁରୁଣା ପରମ୍ପରା, ହଁ
ଆରେ ଯାହା ଶବ୍ଦ
କି?
ଠିକ ଅଛି, ଠିକ ଅଛି, ଆପଣ କୁହନ୍ତୁ।
ବାହାରିବ ତାଙ୍କ ପାଟିରୁ ସବୁ, ଯାହା ତାଙ୍କ ପାଟିରୁ ଶବ୍ଦ ବାହାରିବ ସବୁ
ସୋମବାର ପରେ ମଙ୍ଗଳବାର, ମଙ୍ଗଳବାର ପରେ
ଓକେ, ନାଇଁ ଶ୍ରୀଯୁକ୍ତ ଗଣେଶ ଦାସ
ଶାସ୍ତ୍ର।
ବୁଧବାର, ବୁଧବାର ପରେ ଗୁରୁବାର।
ଆପଣ କୁହନ୍ତୁ ପ୍ରଥମେ।
କାହିଁକି ଆପଣ ତାଙ୍କୁ ପଚାରୁଛନ୍ତି? ଯାହା ପାଟିରୁ ବାହାରିବ ସବୁ ହିଁ ଶାସ୍ତ୍ର
ଶ୍ରୀଯୁକ୍ତ ଗଣେଶ ଦାସ ଆପଣ କୁହନ୍ତୁ।
ଆଜ୍ଞା
ପୁରାଣ।
ଠିକ ଅଛି, ଶ୍ରୀଯୁକ୍ତ ରଥ ରୁହନ୍ତୁ, ଶ୍ରୀଯୁକ୍ତ ଗଣେଶ ଦାସ କୁହନ୍ତୁ ଆପଣ।
ଶୁଣନ୍ତୁ, ଯେତେବେଳେ ଆମେ ବିଜ୍ଞାନକୁ ବିଶ୍ୱାସ କଲୁ, କ'ଣ ପାଇଁ କଲୁ? ଆଗ ଶାସ୍ତ୍ରକୁ ଅଧ୍ୟୟନ କଲୁ, ଶାସ୍ତ୍ର କ'ଣ ତାହା ଜାଣିଲୁ ଏବଂ ଶାସ୍ତ୍ରରେ ଲେଖା ହେଇଥିବା ସବୁ କଥାକୁ ଅନୁଧ୍ୟାନ କଲା ପରେ ଜାଣିଲୁ ଯେ ସମାଜର ବଡ଼ ପଣ୍ଡାମାନେ ଲୋକମାନଙ୍କୁ କେବଳ ଛୋଟ ଜାତି, ପଛୁଆ ଜାତି ଲୋକଙ୍କୁ ଏମାନଙ୍କୁ କେମିତି ନିଜ ଚକ୍ରବ୍ୟୁହରେ ରଖିବେ, ସେଥିପାଇଁ ଏସବୁ ନିୟମ ଆସ୍ତେ ଆସ୍ତେ ମନୁ।
ସେ ସମ୍ବିଧାନ କରିଛି।
ଟିକେ ଆଜ୍ଞା, ଟିକେ ଶୁଣନ୍ତୁ।
ନାଇଁ ନାଇଁ, ଜାତି ଆଡ଼ିକି ଯାଆନ୍ତୁନି, ନାଇଁ ଜାତି ଆଡ଼ିକି ଯାଆନ୍ତୁନି, ନା ନେଭର।
ନା ଆଜ୍ଞା, ବିଲକୁଲ ନୁହେଁ, ବିଲକୁଲ ନୁହେଁ, ନା ବିଲକୁଲ ନୁହେଁ।
ଜାତିଟା ସମ୍ବିଧାନ, ସମ୍ବିଧାନ ଛାଡ଼ି ଯାଆନ୍ତୁନି।
ମନୁବାଦୀ, ମନୁ ମନୁ ମନୁ
ସେ ଆପଣ ଖାଲି ବଡ଼ ପଣ୍ଡା ବଡ଼ ପଣ୍ଡା କହି ନିଜେ ଟିକେ ମାନେ ନିଜକୁ ଛୋଟ କରିଦଉଛନ୍ତି।
ଜାତି ସମ୍ବିଧାନ। ହଁ, ନାଇଁ ନାଇଁ, ଜାତି ଫାତିକି
କିଏ
ଆପଣ ବି ଜଣେ ବଡ଼ ପଣ୍ଡା ସମାଜର।
ଯାଆନ୍ତୁନି, ସେ ସମ୍ବିଧାନ, ସେ ଆପଣ ଭୁଲ।
ଆଜ୍ଞା?
ସେ ଜାତି
ନିଜେ ଛୋଟ, ମୁଁ କାହିଁ ଛୋଟ
ଆପଣ ଟିକେ ଖାଲି
ସମ୍ବିଧାନ କରିଛି,
ହେବି ଆଜ୍ଞା?
ଦେଖିବେ ଯଦି ଶାସ୍ତ୍ର ଅଧ୍ୟୟନ କରିଛନ୍ତି।
ସମ୍ବିଧାନ କରିଛି, ଜାତିଟା ସମ୍ବିଧାନ କରିଛି, ଛାଡ଼ିକି ଯାଆନ୍ତୁନି, ସେ ସବୁ ଭୁଲ।
ହଁ, ନା ନା ଆଜ୍ଞା, ଜାତି ସମ୍ବିଧାନ କରିନି
ନାଇଁ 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 ନା।
ନାଇଁ, ଇଏ ଆମେ ତ ଚନ୍ଦ୍ରଗ୍ରହଣ କଥା କହୁଛନ୍ତି, ଆମେ ଜାତି କଥା କାହିଁକି ଆଲୋଚନା କରିବା?
ବିଲକୁଲ ଆଜ୍ଞା, ଜାତି ସମ୍ବିଧାନ କରିନି
ଆଉ ରବିବାର ମାନୁଛନ୍ତି, ରବିବାରଟା ବା ଶାସ୍ତ୍ର କହିଛି।
ଆଜ୍ଞା,
ଆପଣ ତାକୁ ଯାହା ପଚାରିବେ, ଆଙ୍କର ବାବୁ ଯାହା ପଚାରିବେ ସବୁ ସେ ହିଁ କହିବେ ସେଇ ଶାସ୍ତ୍ର କଥା, ଶାସ୍ତ୍ର ଠାରୁ କିଛି କଥା କହିବେନି। ତାଙ୍କ ପାଟିରେ ଯାହା ଶବ୍ଦ, ଶବ୍ଦ ହିଁ ଶାସ୍ତ୍ର, ଶବ୍ଦ ହିଁ ଆଧ୍ୟାତ୍ମିକ, ଶବ୍ଦ ହିଁ ବିଜ୍ଞାନ।
ନାଇଁ ଠିକ ଅଛି, ସେ ଜାତି ନିୟମ ବିଧି ବ୍ୟବସ୍ଥା।
ବିଲକୁଲ ଆଜ୍ଞା। ଶବ୍ଦ ହିଁ ଆଧ୍ୟାତ୍ମିକ କେବେ ନୁହେଁ।
ହଁ
ଆପଣ, ମୁଁ ପ୍ରଥମରୁ କହିଛି, ଯଦି ଆଜ୍ଞା ଆମେ ଯଦି ଶାସ୍ତ୍ର ନ ପଢ଼ିଥାନ୍ତୁ ତାହେଲେ ଆପଣଙ୍କର ଏଇଠି ବସିବାକୁ ସୁଯୋଗ ମିଳିନଥାନ୍ତା।
ଆଚ୍ଛା,
ଆମେ ପଢ଼ିକିରି ଜାଣିଲୁ ଯେ ସବୁ କଥା ସମ୍ପୂର୍ଣ୍ଣ ମିଥ୍ୟା, ମନଗଢ଼ା କାହାଣୀ ବୋଲି।
କିନ୍ତୁ ଆପଣ କେମିତି ପ୍ରମାଣିତ କରିପାରିବେ କି ଏଇ ବିଷୟରେ ଯେଉଁମାନେ କହିଛନ୍ତି ସେମାନେ କେବଳ ବେପାର ପାଇଁ କରିଛନ୍ତି, ସେମାନେ କେବଳ ଲୋକଙ୍କୁ ଏମିତି ଭ୍ରମିତ କରିବା ପାଇଁ କରୁଛନ୍ତି?
ଆଜ୍ଞା। ପ୍ରମାଣ ତାର ବହୁତ ପ୍ରମାଣ ଅଛି ଆଜ୍ଞା, ବହୁତ ପ୍ରମାଣ ଅଛି।
ହଁ
ଆପଣମାନେ ଗାଁ ଗହଳିରେ କୁହା କଥା ଆଜି ବି ଅଛି ଯେ ବ୍ରାହ୍ମଣମାନେ କୁହନ୍ତି ଯେ ଶୂଦ୍ର ଘରେ, ଶୂଦ୍ର ଯା ଘରେ ନଡ଼ିଆ ଗଛ ଲଗେଇଲେ ତା ବଡ଼ ପୁଅ ମରିଯିବ ଆଜ୍ଞା। ତାର କାରଣ କ'ଣ?
ହଁ
ନଡ଼ିଆଟା ଆଜ୍ଞା ଯେତେବେଳେ ପାଚିବ, ବ୍ରାହ୍ମଣ ଘରୁ ତୋଳା ହେବ, ମନ୍ଦିରରେ ଭଙ୍ଗା ହେବ, ବ୍ରାହ୍ମଣ ନେଇକି ଭାଙ୍ଗିବ, ବ୍ରାହ୍ମଣ ଭାଙ୍ଗିକି ଦକ୍ଷିଣା ନେବ।
ହଁ ନାଇଁ, ଇଏ ଯୋଉ ବ୍ରାହ୍ମଣ ହୁଅନ୍ତୁ, ଅଲଗା ଜାତି ହୁଅନ୍ତୁ, ଆପଣ ଯୋଉ ଜାତି କଥା ଉଠାଉଛନ୍ତି, ଇଏ ଚନ୍ଦ୍ରଗ୍ରହଣ ସହିତ ତାର କ'ଣ କିଛି ସମ୍ପର୍କ ଅଛି?
ଏଇଭଳିଆ ବେଉସା ପାଇଁ ଆଜ୍ଞା। ଜାତି କଥା କହୁଛି, ଯୋଉ ଚନ୍ଦ୍ରଗ୍ରହଣ ସହିତ ତାର ସମ୍ପର୍କ ହେଲା ସେଇଦିନ
ଆପଣ ସମ୍ପର୍କ ନାହିଁ, କିଛି ନାହିଁ, କିଛି ନାହିଁ, ଯାହାଟା କି ଜାଣି ଶୁଣିକିରି ଅଯଥା କଥାକୁ ସେ ଉଠଉଛନ୍ତି।
ଆରେ ତାଙ୍କ ପରିବାରରେ ବଡ଼ ଭାଇ ଅଛନ୍ତି, ତାଙ୍କ ପାଖରେ ବାପ ଅଛନ୍ତି, ଗୋଟେ ବାପ ଭାଇ ରହିବନି, ପାଞ୍ଚ ନ ରହିଲେ ହବ କେମିତି?
ଜାତି ଭେଦ କଥା ଉଠେଇଲେଣି।
ଆରେ ପାଞ୍ଚ ନ ରହିଲେ ଆମେ ଚଳିବା କେମିତି? ପାଞ୍ଚ ଏଇଟା ତ ଗୋଟେ ପାଞ୍ଚ ନା, ଆଉ ଜାତି କ'ଣ? ସବୁ ଗୋଟେ ପାଞ୍ଚ, ତଳ ପାଞ୍ଚ, ଉପର ପାଞ୍ଚ, ତା ପାଞ୍ଚ, ବଡ଼ ଭାଇ ସାନ ଭାଇ, ପରିବାର।
ସିଏ ଆଜ୍ଞା ସେ ବିଲକୁଲ ବଡ଼ ଭାଇ ସାନ ଭାଇ କଥା ପଡ଼ିନି, କଥା ପଡ଼ିଛି ଆପଣ କଥା ପଡ଼ିଛି ଆପଣମାନେ ଯେଉଁଭଳି ଭାବରେ ସମାଜକୁ
ଆଉ ବ୍ରାହ୍ମଣ କ'ଣ, କ୍ଷତ୍ରିୟ କ'ଣ, ଶୂଦ୍ର କ'ଣ, ତା ସହିତ ତାର ସମ୍ପର୍କ କ'ଣ?
ଠିକ ଅଛି।
ଯେ ଧର୍ମ ନାଁରେ ନେଇକିରି ଧର୍ମାନ୍ତର।
ନାଇଁ, ଗଣେଶ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ସାର୍,
ହଁ, welcome
ଚନ୍ଦ୍ରଗ୍ରହଣରେ ଜାତି ଧର୍ମ କଥା, ବହୁତ ଜାତି କଥା ଆପଣ କହୁଛନ୍ତି, ମତେ କେବଳ ଆପଣ ଗୋଟିଏ କଥା କୁହନ୍ତୁ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଗଣେଶ ଦାସ, କି ଜାତି ଚନ୍ଦ୍ରଗ୍ରହଣ ସହିତ ସମ୍ପର୍କ କଥା ଆପଣ ଛାଡ଼ି ଦିଅନ୍ତୁ, ଯୋଉ ବିଶ୍ୱାସ କଥା ଆପଣ କହୁଛନ୍ତି ଏବଂ ଯୋଉ ପଣ୍ଡିତମାନେ, ଯୋଉ ଶାସ୍ତ୍ରକାର ମାନେ ଏ କଥା ଲେଖିଛନ୍ତି, ସେମାନେ କ'ଣ ସବୁ ଭୁଲ ଲେଖିଛନ୍ତି ଏବଂ ଆପଣଙ୍କ ଅଧ୍ୟୟନ ସେମାନଙ୍କ ସବୁ ଅଧ୍ୟୟନକୁ, ସେମାନଙ୍କ ସବୁ ରିସର୍ଚ୍ଚକୁ କ'ଣ ଭୁଲ ପ୍ରମାଣିତ କରୁଛି?
ଆମେ ଧର୍ମ ନାଁ ନେବା ନାହିଁ, ଶାସ୍ତ୍ର ନାଁ ନେବା ନାହିଁ, ଖାଲି ବିଜ୍ଞାନ ନାଁ ନେବା।
ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଆପଣଙ୍କୁ ଆ ପୂର୍ବରୁ କିଛି ସମୟ ପୂର୍ବରୁ ବୁଝିବାକୁ ଚେଷ୍ଟା କରୁଥିଲି, ଆପଣ କଥା ଇଏରେ କାଟିଦେଲେ।
ଠିକ ଅଛି, କୁହନ୍ତୁ।
ଯଦି ଜଗନ୍ନାଥଙ୍କ ସଂସ୍କୃତି ଉପରେ ଯିବା, ଜଗନ୍ନାଥଙ୍କର ଭୋଗ କେତେ ପ୍ରକାର,
ହୁଁ ହୁଁ
କେତେ ପଉଟି ଭୋଗ ଖାଆନ୍ତି? ଯଦି ବାସ୍ତବରେ ଜଗନ୍ନାଥ ସେତିକି ପଉଟି ଭୋଗ ଖାଇଥାନ୍ତେ, ତାହେଲେ ଆମେ ସାରା ଓଡ଼ିଶାବାସୀ ଆଜି ଓଡ଼ିଶା ମାନେ ଓଡ଼ିଶା ହଉ ସାରା ଭାରତର ମାନେ ଆତ୍ମା କହିଲେ ଜଗନ୍ନାଥ, ଯେଉଁ ଜଗନ୍ନାଥଙ୍କୁ ଆଜି ଆମେ ସେତିକି ଭୋଗ ଦେଇଥାନ୍ତେ ନା ଗଣେଶ ପୂଜା ସରସ୍ୱତୀ ପୂଜା ଭଳିଆ 8 ଦିନ ଘରେ ରଖିକି ବିସର୍ଜନ କରିଥାନ୍ତେ?
ହୁଁ ହୁଁ ତାମାନେ ଶ୍ରୀମନ୍ଦିର ଭିତରେ ଯାହା ସବୁ ନୀତିକାନ୍ତି ହେଉଛି, ଯାହା ସବୁ ପରମ୍ପରା ରହିଛି, ସେ କ'ଣ ଭୁଲ?
ଆରେ ଭୋଗଟା ପରା ବିଶ୍ୱାସ, ସେ ପରା ବିଶ୍ୱାସ ନେଇ ବଞ୍ଚିଛନ୍ତି, ସେ ଆସିଛନ୍ତି ଏଠି, ସେ ଯୋଉ କଥା କହୁଛନ୍ତି ବିଶ୍ୱାସ, ସବୁ ବିଶ୍ୱାସ ସେ ଜାଣନ୍ତି।
ଆଜ୍ଞା ଇଏ କଥା ଆଜ୍ଞା, ବିଲକୁଲ ବିଲକୁଲ।
ଆଉ ବିଶ୍ୱାସକୁ କାଟିଦେଲେ ତ ଆଉ କ'ଣ ମଣିଷ ସେ?
ଶୁଣନ୍ତୁ ସାର୍, ଆପଣ କଥା କହିବା ଛଳରେ ବିଲକୁଲ ଓଲଟା କୁହନ୍ତୁନି।
ଛଳ ନାହିଁ, ଆପଣ ବିଶ୍ୱାସ ନେଇ ବଞ୍ଚନ୍ତି।
କିଛି ବିଶ୍ୱାସ ନାହିଁ, ଲୋକଙ୍କୁ କେବଳ ଭକୁଆ ବନାଯାଉଛି।
ଆପଣଙ୍କ ସମ୍ବିଧାନ ବା କହିଲା ବିଶ୍ୱାସ, ଆତ୍ମବିଶ୍ୱାସ, ଆତ୍ମାକୁ ଚିହ୍ନନ୍ତୁ ତାପରେ ବିଶ୍ୱାସ।
ହଁ,
ଭୋଗଟା ବି ବିଶ୍ୱାସ,
ଆମେ ଆଜ୍ଞା ଆତ୍ମାକୁ ଚିହ୍ନିଛୁ ବୋଲି ଆଜି ଯୁକ୍ତି କରୁଛୁ
ନାଇଁ ନାଇଁ ନାଇଁ, 60 ପଉଟି କଥା ହଉ, ଜଗନ୍ନାଥଙ୍କର ପରମ୍ପରା ହଉ, ସିଏ କ'ଣ ସବୁ ଭୁଲ?
ବିଜ୍ଞାନ ବି ବିଶ୍ୱାସ, ଭୋଗ ବି ବିଶ୍ୱାସ, ସଂସ୍କୃତି ବିଶ୍ୱାସ, ସବୁ ବିଶ୍ୱାସ।
ଏବଂ ଆପଣଙ୍କର ରିସର୍ଚ୍ଚ, ଆପଣଙ୍କ ଗବେଷଣା ସେ ସବୁ କ'ଣ ଭୁଲ ପ୍ରମାଣିତ
ଆଜ୍ଞା।
ଆମେ ସେ ଗବେଷଣାକୁ
କରିବ?
ଲୋକ ବାପା ମାଆକୁ ମୁଠାଏ ଖାଇବାକୁ ଦଉନାହାନ୍ତି, ବୃଦ୍ଧାଶ୍ରମ ଛାଡୁଛନ୍ତି।
ଯାଇପାରିବାନି, ଆମେ କିଏ?
ହୁଁ
ଲୋକ ବାପା ମାଆଙ୍କୁ ଖାଇବାକୁ ଦଉନାହାନ୍ତି, ଛାଡୁଛନ୍ତି, ସିଏ ଆସିକି କହିବେ 60 ପଉଟି କଥା।
ନା, ଆପଣ ମୋର କଥାଟାର ଉତ୍ତର ଦେଲେନି। ମୁଁ ଠିକ ଅଛି, ମୁଁ ଆପଣଙ୍କୁ କହିଲି, ଆପଣ ଏଇ କଥାଟି କୁହନ୍ତୁ।
ହଁ, କୁହ
ଜଗନ୍ନାଥଙ୍କ ପ୍ରସଙ୍ଗ ଆପଣ ଉଠେଇଲେ, 60 ପଉଟି ଭୋଗ କଥା ଉଠେଇଲେ, ଆପଣ କ'ଣ କହୁଛନ୍ତି ଆପଣଙ୍କ ରିସର୍ଚ୍ଚ, ଆପଣଙ୍କର ତଥ୍ୟ ଏସବୁକୁ ଭୁଲ ପ୍ରମାଣିତ କରୁଛି, ସେସବୁ କିଛି ନୁହଁ?
ଆଜ୍ଞା। ଭୁଲ ପ୍ରମାଣିତ କରୁଛି ମାନେ ମୁଁ ବା ଜାଣିପାରୁଛି, ମୁଁ ନିଜେ ଆଜ୍ଞା ପଢ଼ିକିରି ମୁଁ ନିଜେ ଜାଣିଲି ଯେ ଏଇସବୁ ଜିନିଷ କେବଳର, ଶୁଣନ୍ତୁ, ଏସବୁ ଜିନିଷ କେବଳର ସମାଜରେ ବଡ଼ ମୁଖିଆ ମାନେ କେବଳ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଏଇଭଳି ଭାବରେ ମିଥ୍ୟା ନିୟମ ମାନେ ପରମ୍ପରା ନାଁରେ ଲଦି ଦେଇଛନ୍ତି
ନାଇଁ
ହଁ, ତାମାନେ
ସମାଜକୁ।
ତାହେଲେ
ଯୋଉଟା ବିଜ୍ଞାନ କହୁଛି, ଯୋଉଟା ଆଜ୍ଞା
ସିଧା ଚନ୍ଦ୍ରଗ୍ରହଣ ପାଇଁ ଆରମ୍ଭ ହୋଇଥିବା ଆମର ଆଜିର ଏ ତର୍କ, ଆମର ଆଜିର ଏ ଆଲୋଚନାକୁ ଆପଣ ଜାତି ସହିତ, ଜଗନ୍ନାଥଙ୍କର ଭୋଗ ସହିତ, ପରମ୍ପରା ସହିତ ଯୋଡୁଛନ୍ତି। ମତେ ଖାଲି ଏତିକି କହିଦିଅନ୍ତୁ, ସ୍ପଷ୍ଟ କରିଦିଅନ୍ତୁ।
ବିଲକୁଲ ନୁହେଁ। ମୁଁ ଆଜ୍ଞା ଟିକେ ଶୁଣନ୍ତୁ, ବିଲକୁଲ ନୁହେଁ।
ଯଦି ସବୁ ଭୁଲ, ସମାଜ ପରମ୍ପରା, ତାଙ୍କର ସେ ସମାଜ ଭିତରେ ରହିବାର ଅଧିକାର ନାହିଁ।
ନା ନା, ଆପଣ ଏ କଥା କହିବାର ଆପଣଙ୍କ ଅଧିକାର ନାହିଁ।
ତାଙ୍କର ସେ ସମାଜ ଭିତରେ ରହିବାର ଅଧିକାର ନାହିଁ। ସେ ଆଉ ଗୋଟେ ସମାଜ କରନ୍ତୁ, ପଳେଇ ଯାଆନ୍ତୁ ଉପରକୁ, ସେ ଆଉ ଗୋଟେ ପାଖକୁ ପଳାନ୍ତୁ।
ଆପଣ ଏ କଥା କହିବାର ଅଧିକାର ଆପଣଙ୍କର ନାହିଁ।
ଅଛି,
ଆପଣଙ୍କର
ଗଣେଶ ସାର୍ଙ୍କୁ ମୋର
ଆପଣ ଏଇଠି
ଏ କଥା କହିବାର
ଗୋଟେ ପ୍ରଶ୍ନ ଅଛି।
ବଞ୍ଚିଛନ୍ତି, ଏଇଠି ମରିଛନ୍ତି।
ଅଧିକାର ନାହିଁ।
ମରିବା ଯଦି ସମାଜ ପାଇଁ, ବଞ୍ଚିବା ମଧ୍ୟ ସମାଜ ପାଇଁ।
ଆପଣ ବିଲକୁଲ ଆପଣ ଆଜ୍ଞା ତା ମାନେ କ'ଣ ଆପଣ କହୁଛନ୍ତି ମତେ ମାରିଦେବେ?
ବଞ୍ଚିବା ଯଦି ସମାଜ ପାଇଁ, ମରିବା ମଧ୍ୟ ସମାଜ ପାଇଁ। ଆପଣ କାଟି ପାରିବେନି ବିଶ୍ୱାସକୁ, ଆପଣ କାଟି ପାରିବେନି।
ତା ମାନେ କହୁଛନ୍ତି ଆପଣ ମତେ ମାରିଦେବା କଥା କହୁଛନ୍ତି ଆଜ୍ଞା?
ଆପଣ କଣ ଉର୍ଦ୍ଧ୍ୱକୁ ନେଇଗଲେ କଣ ଜାତି ଫାତି ସେ ସବୁ କିଛି ନାହିଁ।
ଆପଣ ତା ମାନେ ମତେ କହୁଛନ୍ତି ଆପଣ ମାନେ ମୁଁ ମରିଯିବା ପାଇଁ, ତା ମାନେ ମୁଁ ମରିଯିବା ପାଇଁ ଆପଣ କହୁଛନ୍ତି?
ତାହେଲେ ଆମେ ମଣିଷ ନୁହଁ, ତାହେଲେ ଆମେ ମଣିଷ ନୁହଁ, ତାହେଲେ ଆମେ ହଁ, ଆପଣ ତାହେଲେ ଆଉ ଗୋଟେ
ଇଏ ବିତର୍କ ଲମ୍ବା
ଆପଣ ତା ମାନେ ତା
ସମାଜରୁ ଆମେ ଅଲଗା କଥା
ହେଇପାରେ, କିନ୍ତୁ ଯୋଉ
ମାନେ ମତେ ମାରିବା
କହୁଛନ୍ତି,
ବିଷୟ ଉପରେ ଆମେ
ପାଇଁ,
ସମାଜରୁ ଆପଣ
ଆଲୋଚନା କରୁଛେ କି
ମତେ ମାରିବା ପାଇଁ
ଅଲଗା କଥା
ଚନ୍ଦ୍ରଗ୍ରହଣ
ଆପଣ
କହୁଛନ୍ତି,
କେମିତି ସମସ୍ତେ ପାଳନ କରିବା ଦରକାର, ଏ ନିୟମ କାହିଁକି ହେଇଛି, ଲୋକମାନେ ୟାକୁ କେତେ ଦୂର
ମତେ ମାରିବା ପାଇଁ ଆପଣ ତା ମାନେ ଲୋକଙ୍କୁ ଉସ୍କଉଛନ୍ତି।
ଅସାମାଜିକ କଥା କହୁଛନ୍ତି, ଅସାମାଜିକ କଥା
ପାଳନ କରୁଛନ୍ତି,
ବିଲକୁଲ
କହୁଛନ୍ତି।
ବିଶ୍ୱାସ କ'ଣ ରହିଛି, ବିଜ୍ଞାନ କ'ଣ କହୁଛି, ଇଏ ତର୍କ ବିତର୍କ ଆଗକୁ ଆହୁରି ମଧ୍ୟ ଲମ୍ବିବ, କିନ୍ତୁ ୟାକୁ ନେଇ ଲୋକମାନଙ୍କ ଭିତରେ ଥିବା ଚିନ୍ତାଧାରାକୁ ନେଇ ସବୁବେଳେ ଆଲୋଚନା ହୁଏ ଏବଂ ହେଉଥିବ ମଧ୍ୟ।
ଅସାମାଜିକ କଥା। କେବଳ ଆପଣଙ୍କ କେଉଁ ମଧ୍ୟ ଯିବ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣ ଆମକୁ ସମୟ ଦେଇଥିଲେ, ଆଲୋଚନାରେ ଭାଗ ନେଇଥିଲେ ଶ୍ରୀଯୁକ୍ତ ଗଣେଶ ଦାସ, ଶ୍ରୀଯୁକ୍ତ ଡକ୍ଟର ନୀଳମାଧବ ଦାସ ଏବଂ ଡକ୍ଟର ପ୍ରଶାନ୍ତ ରଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇ ସାମିଲ ହୋଇଥିବାରୁ, ବିଷୟରେ ଆଲୋଚନା କରିଥିବାରୁ। ସମୟ ସରିଛି ଆମର ଉପସ୍ଥାପନ।